ଆଉ ମୁଁ ଭାବୁଛି ଆଗରେ ଯେଉଁ ସ୍ଥାନ ଗୁଡ଼ିକ ରିକ୍ତ ଅଛି ତାକୁ ପୂର୍ଣ୍ଣ କରିବା ପାଇଁ ଭାବୁଛି। ଯେଉଁମାନେ ବସିଛନ୍ତି ଟିକେ ଆଗରେ ବସିଗଲେ ଭଲ ଲାଗିବ, କାରଣ ଶ୍ରୋତା ବକ୍ତା ଭିତରେ ଟିକେ ଦୂରତ୍ୱ ଅଧିକ ଅଛି। ତେଣୁ ଆହୁରି ନିକଟ ହେଇଥିଲେ ଭଲ ହେଇଥାନ୍ତା। ଠିକ୍ ଅଛି, ଆଜି ଏବେ ଆଉ ଘୁଞ୍ଚାଘୁଞ୍ଚି କରିବାନି, ବର୍ତ୍ତମାନ ଯାହା ଅଛି ଠିକ୍ ଅଛି। ଓମ୍ ଭାଇମାନେ ବସିଲେ ଭଲ ଲାଗିବ, ଆପଣମାନେ ଠିଆ ହେଲେ ଆମକୁ ଭଲ ଲାଗିବନି। ତେଣୁ ଆପଣ ବସିଯାଆନ୍ତୁ, ଆଗରେ ବହୁତ ସିଟ୍ ଅଛି, ଆପଣମାନେ ବି ବସିଯାଆନ୍ତୁ। ଆଉ ଠିଆ ହେଲେ ବେଶୀ ସମୟ ଆପଣ ଠିଆ ହେବେନି, ଅଳ୍ପ ସମୟ ପରେ ପଳେଇବେ। ହଁ, ଦେଖନ୍ତୁ ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଛି। ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ ଟିକେ ମାଇକ୍ ଆଡ଼ଜଷ୍ଟ କରିବା ଦରକାର, ସେଥିପାଇଁ ଏପଟ ସେପଟ ହେଉଛି। ମୋ ମଞ୍ଚ ପଛରେ ମଧ୍ୟ କିଛି ଯେଉଁମାନେ ବସିଛନ୍ତି ଓ ଆଗରେ ଯେଉଁମାନେ ବସିଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି ସିଧା ହେଇ ବସିବା, ଓମ୍ ଉଚ୍ଚାରଣ କରିବା ଏବଂ ଗାୟତ୍ରୀ ମନ୍ତ୍ର ଜାଣିଥିଲେ ମୋ ସହିତ ପଢ଼ିବାକୁ କଷ୍ଟ କରିବେ। ଓ ଆଜ୍ଞା ସେପଟେ ନ ପକେଇ ଏପଟେ ପକେଇଲେ ବି ଚଳିବ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ବନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯಂ ସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ମୁଁ ଆପଣମାନଙ୍କ ଆଗରେ ମୋର ବିଚାର ଉପସ୍ଥାପନ କରିବା ପୂର୍ବରୁ ସମଗ୍ର ବିଶ୍ୱର ନିୟନ୍ତା, ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ଅଜର ଅମର, ନିତ୍ୟ ଶାଶ୍ୱତ, ସର୍ବବ୍ୟାପକ ଶକ୍ତି ରୂପରେ ଯେ ଦୁର୍ଗା, କାଳୀ, ଲକ୍ଷ୍ମୀ ଭାବରେ ସମ୍ପୂର୍ଣ୍ଣ ଜଗତକୁ ପାଳନ ପୋଷଣ ଏବଂ ସଂରକ୍ଷଣ କରୁଛନ୍ତି, ସେଇ ଶକ୍ତି, ସେଇ ପରମ ପାଳକଙ୍କ ପାଖରେ ମୋର ଶ୍ରଦ୍ଧା ଭକ୍ତି ନମନ ଅର୍ପଣ କରୁଛି। ଯେଉଁ ପ୍ରଭୁଙ୍କର ଅସୀମ କରୁଣାରୁ ମାନବ ଶ୍ରେଣୀରେ ଜନ୍ମଗ୍ରହଣ କରି ବିଚାରପୂର୍ବକ କର୍ମରେ ପ୍ରବେଶ କରିବାର ଅଧିକାର ଲାଭ କରିଛି, ସେଇ ପରମ ପ୍ରିୟ ପରମ ପ୍ରଭୁଙ୍କୁ ମୋର ଶ୍ରଦ୍ଧା ଭକ୍ତି ଓ ନମନ ଜଣାଉଛି। ଆର୍ଯ୍ୟାବର୍ତ୍ତର ସମସ୍ତ ଋଷିବୃନ୍ଦଙ୍କୁ, ମୁନିବୃନ୍ଦଙ୍କୁ, ସାଧୁ ସନ୍ଥ ମହାତ୍ମା, ଦେଶସେବକ, ରାଷ୍ଟ୍ରରକ୍ଷକ, ପରିବ୍ରାଜକ ଓ ସାଧୁ ସନ୍ଥମାନଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜଣାଉଛି, ଯେଉଁମାନେ ନିଜର ଜୀବନକୁ ଅନ୍ତତଃ ପକ୍ଷେ ପରିବାରରୁ ମୁକ୍ତ କରି ସମାଜର ପରିବାର ନିର୍ମାଣ କ୍ଷେତ୍ରରେ ନିଜକୁ ନିୟୋଗ କରିଛନ୍ତି, ସେହି ସାଧୁମାନଙ୍କ କ୍ଷେତ୍ରରେ ମୋର ଶ୍ରଦ୍ଧା ଏବଂ ସମ୍ମାନ। ବେଦୋଦ୍ଧାରକ ମହର୍ଷି ଦୟାନନ୍ଦଙ୍କୁ ପୂଜ୍ୟଗୁରୁ ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀଙ୍କ ଚରଣ କମଳରେ ଶ୍ରଦ୍ଧା ଭକ୍ତି ନମନ ଅର୍ପଣ ପୂର୍ବକ ନୟାଗଡ଼ ଭଳି ଏକ ଐତିହାସିକ ନଗରରେ ବଣିକ ସଂଘ ପକ୍ଷରୁ ଆଜି ଗଜଲକ୍ଷ୍ମୀ ପୂଜା ଅବସରରେ ତ୍ରିଦିବସୀୟ କାର୍ଯ୍ୟକ୍ରମର ଆଜି ବୋଧେ ପ୍ରଥମ ଦିବସର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଯେଉଁମାନେ ସଂଯୋଜନା କରୁଥିଲେ ସମସ୍ତଙ୍କର ନାମ ମୁଁ ଜାଣିନି, କିନ୍ତୁ କଣ୍ଠରୁ କିଛି ଶବ୍ଦ ଶୁଣିଛି। ସେ ସୁନ୍ଦର ଶବ୍ଦ ପରିବେଷଣ କରୁଥିବା ସେ ମହାନୁଭବମାନଙ୍କୁ ଏବଂ ନନ୍ଦ ମହୋଦୟ, ଅନ୍ୟମାନେ ଯିଏ ବସିଛନ୍ତି ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ। ଏବଂ ଆମ ଗହଣରେ ଆପଣଙ୍କର ଚେୟାରମ୍ୟାନ୍ ମହୋଦୟା ନିରୁପମା ଖଟି ମହୋଦୟା ଅଛନ୍ତି ଏବଂ ତାଙ୍କର ପତି କହିଲେ ଠିକ୍ ହେବ, ବୁଝିପାରିବେ ଆପଣମାନେ, ମୋର କ'ଣ ଦରକାର ଅଛି। ଶ୍ରୀକାନ୍ତ ବାବୁ ଅଛନ୍ତି, ଅନ୍ୟମାନେ ସମସ୍ତେ ଅଛନ୍ତି। ଚେୟାରମ୍ୟାନ୍ ମହୋଦୟ ଥିଲେ ବୋଧେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ, ଗଲେଣି କାର୍ଯ୍ୟକ୍ରମରେ। ଆଉ ଯେଉଁ ଅଧିକାରୀ ବୃନ୍ଦମାନେ ବସିଛନ୍ତି, ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ। ଏବଂ ନିମନ୍ତ୍ରଣ ଓ ସୂଚନାକୁ ଲକ୍ଷ୍ୟ କରି ଯେଉଁ ମାଆମାନେ, ଯେଉଁ ଭଉଣୀମାନେ, ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ। ସବୁଠାରୁ ବଡ଼ କଥା, ଆମର ପ୍ରିୟ ମୋର ଆର୍ଯ୍ୟ ସମାଜର ବନ୍ଧୁମାନେ, ଯେଉଁମାନେ ଗୋଡ଼ିପଡ଼ା, କୁରୁଡଙ୍ଗା ଆଜି ବିଭିନ୍ନ ଆଡ଼ୁ ଆସିଛନ୍ତି, ସେ ବନ୍ଧୁମାନଙ୍କୁ ପୁନଃ ମୁଁ ନମସ୍ତେ କରୁଛି। ଅନ୍ତତଃପକ୍ଷେ ବହୁତ ଦିନ ପରେ ସାକ୍ଷାତ କରିବାର ଏକ ସୁଯୋଗ ଆପଣମାନେ ଦେଲେ, ଆପଣମାନଙ୍କୁ ପୁନଃ ଧନ୍ୟବାଦ। ବନ୍ଧୁଗଣ, ମୁଁ ବେଳେବେଳେ ଭାବୁଥିଲି କ'ଣ କହିବି, ଭାବିଲା ବେଳେ ଆମ ପଛରେ କହିବା ଲୋକ ଅଛନ୍ତି, ସେ ଆମକୁ ସୂଚନା ଦେଇଦେଲେ। କାରଣ ମୁଁ ଦେଖିଲି ଶ୍ରଦ୍ଧେୟା ନୀଳିମାନନ୍ଦ ମହୋଦୟ ପ୍ରଥମେ ଯେତେବେଳେ ଆପଣମାନଙ୍କୁ ସୂଚନା ଦେଉଥିଲେ, ତାପରେ ଆଜ୍ଞା ଯେତେବେଳେ ସେ କୁଆଡ଼େ ତାଙ୍କ ଆଜ୍ଞା ଭାଇ ଯେତେବେଳେ ଆମର ସୂଚନା ଦେଉଥିଲେ, କବି ଲୋକ ସୁନ୍ଦର ଭାବରେ କହିବାର ଢଙ୍ଗ ଅଛି। ତେଣୁ ସେ କହିବା ବେଳେ ଗୋଟେ କଥା କହୁଥିଲେ, ବୁଝାଉଥିଲେ ଯେ ସମାଜରେ କିଛି ଜିନିଷ ଭାରି ଦୁର୍ଲଭ, କିନ୍ତୁ ଆମେ ଦୁର୍ଲଭ ଯାହା କହୁଛୁ ସେ ଦୁର୍ଲଭ ଜିନିଷକୁ ପାଇବାର ପ୍ରଯତ୍ନ କରୁଛୁ କି ନାହିଁ ଚିନ୍ତନ କରିବା। ଆଚାର୍ଯ୍ୟ ଶଙ୍କରଙ୍କୁ ପ୍ରଶ୍ନ କରାଗଲା, ସଂସାରରେ କେଉଁ ଜିନିଷ ଦୁର୍ଲଭ? ସେ କହିଲେ ଦୁର୍ଲଭମ ତ୍ରୟମେବେତତ୍, ତିନିଟା ଜିନିଷ ସଂସାରରେ ଅତ୍ୟନ୍ତ ଦୁର୍ଲଭ। ଦୈବାନୁଗ୍ରହ ହେତୁକମ, ଈଶ୍ୱରଙ୍କର କୃପା ହେଲେ, ଦୈବଙ୍କର ଅନୁକୂଳ ହେଲେ ତେବେ ଯାଇକି ଆପଣ ପାଇବେ। ସେ କହିଲେ ମନୁଷ୍ୟତ୍ୱ ମୁମୁକ୍ଷତ୍ୱ ମହାପୁରୁଷ ସଂଶ୍ରୟ, ମନୁଷ୍ୟ ଜନ୍ମ ପାଇବା, ମୁକ୍ତିର ଇଚ୍ଛା ରହିବା ଏବଂ ମହାତ୍ମା ସାଧୁ ସଙ୍ଗ ସଙ୍ଗତି ସତ୍ସଙ୍ଗର ଅବକାଶରେ ନିଜକୁ ସମ୍ପୃକ୍ତ କରିବା। ଆଉ ଟିକେ ଅନୁରୋଧ କରିବି, ଆପଣମାନଙ୍କ ପାଖରେ ସେ ଯେଉଁ ବ୍ୟସ୍ତ ଯନ୍ତ୍ର ଖଣ୍ଡକ ଅଛି, ଟିକେ ତାକୁ ସାଇଲେନ୍ସ ମୋଡ଼ କରିବେ, ଆପଣମାନେ ନିଜେ ବସିପାରିବେନି। କାରଣ ଇଏ ଏତେ ବ୍ୟସ୍ତ ଯନ୍ତ୍ର ଯେ ପତି ପତ୍ନୀ ସମ୍ବନ୍ଧକୁ ମଧ୍ୟ ବେଳେବେଳେ ଅଡ଼ୁଆ ମଡ଼ୁଆ କରେ। ଯଦି ସ୍ତ୍ରୀ ବି ଫୋନ୍ କରୁଥ ତାକୁ କହିବ, ସେ କହିବ ରୁହ ହେ, ପଛର କଥା ବୁଝିବା କଥା ବୁଝୁଛନ୍ତି। ତେଣୁ ଅତି ପ୍ରିୟ ଜିନିଷଟାକୁ ଟିକେ କିଛି ସମୟ ବନ୍ଦ କରିଦିଅନ୍ତୁ, ତାପରେ ଆପଣମାନେ ଶୁଣିବେ। ମନୁଷ୍ୟ ଜନ୍ମ ସଂସାରରେ ଅତ୍ୟନ୍ତ ଦୁର୍ଲଭ ବୋଲି ଶାସ୍ତ୍ରକାରମାନେ କହିଛନ୍ତି। ସେଥିପାଇଁ ବେଦର ମନ୍ତ୍ର କହିଲେ ମନୋର୍ଭବ ଜନୟା ଦୈବ୍ୟମ ଜନ୍ମ, ଆସ ଆମେ ମଣିଷ ହେବା, ସମାଜକୁ ଦିବ୍ୟ ସନ୍ତାନ ଦେବା। ଆମେ ନିଜେ ମଣିଷ ହେଲେ ତ ଅନ୍ୟମାନଙ୍କୁ ଦେବା। ଇଏ ବଡ଼ ବିଚିତ୍ର ସମାଜ ବର୍ତ୍ତମାନ ହେଇଛି। ଗାଈଠାରୁ ଗାଈ ଜନ୍ମ ହୁଏ, ଆଉ ହାତୀଠାରୁ ହାତୀ ଜନ୍ମ ହୁଏ, ସିଂହଠାରୁ ସିଂହ ଜନ୍ମ ହୁଏ। ଆଜିକାଲି ମଣିଷଠାରୁ ଆଉ ମଣିଷ ଜନ୍ମ ହେଉନାହାନ୍ତି, ମଣିଷଠାରୁ ତେଲିଗୁଡ଼ିଆ ବ୍ରାହ୍ମଣ ତନ୍ତ୍ରୀ ଜନ୍ମ ହେଉଛନ୍ତି। ଏ ଦେଶ ବିଭାଜନ ହେବାର ମୂଳ କାରଣ ସେଇଆ। ଆମେ ତ ମଣିଷ ହେଇପାରିଲୁନି, ଆଉ ସବୁ ହେଇଗଲୁ। ଆମ ଦେଶରେ ବଡ଼ ବଡ଼ ପଦପଦବୀରେ ଲୋକ ରହିଲେ, ମା ହେଇଗଲେ, ବାପା ହେଇଗଲେ, ସମାଜର ଅଧ୍ୟାପକ, ପ୍ରାଧ୍ୟାପକ, ପ୍ରବଚକ, ବିଭିନ୍ନ ପ୍ରକାର ବଡ଼ ବଡ଼ ପଦବୀରେ ରହିଲେ, ହେଲେ ମଣିଷ ହେଇପାରିଲେ। କ୍ଷମା କରିବେ ଆପଣମାନେ, ମଣିଷ ଆକାରରେ ମୁଁ କହୁନି, ବେଦର ଶାସ୍ତ୍ରରେ କହିଲେ ମନୋରଭବ, ଆସ ମଣିଷ ହେବା। କେବେ କହିନାହାନ୍ତି ବ୍ରାହ୍ମଣ ହେବା, କ୍ଷତ୍ରିୟ ହେବା, ବୈଶ୍ୟ ହେବା, ଶୂଦ୍ର ହେବା, ତନ୍ତ୍ରୀ ହେବା, ତାହେଲେ ଏକଥା କହିନାହାନ୍ତି। ମୁଁ ଏକଥା କହୁନି, ଭାଗବତକାର ମଧ୍ୟ କହିଲେ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର। ବଡ଼ ମାନୁଷ୍ୟ ମଣିଷ ଜନ୍ମ ପାଇବା ବଡ଼ ଦୁର୍ଲଭ ମା। ସେଥିପାଇଁ ସନ୍ଥ ତୁଳସୀ ଦାସ କହିଲେ ବଡ଼େ ଭାଗ ମନୁଷ୍ୟ ତନ ପାବା ସୁର ଦୁର୍ଲଭ ଗ୍ରନ୍ଥ ନ ଗାବା। ଏମିତି ଅନେକ ଶାସ୍ତ୍ରରେ ସବୁଠି କୁହାହେଇଛି ନରଜନ୍ମ ସୁଦୁର୍ଲଭ, ମହାଭାରତରେ କୁହାଗଲା ମଣିଷ ଜନ୍ମ ପାଇବା ଅତ୍ୟନ୍ତ ଦୁର୍ଲଭ, ବହୁ ଜନ୍ମର କଷ୍ଟ ଫଳରେ, ବହୁ ଜନ୍ମର ତପସ୍ୟା ଫଳରେ। ତପସ୍ୟା ଶବ୍ଦର ଅର୍ଥକୁ ଠିକରେ ବୁଝିନାହାନ୍ତି ଆଜିକାଲି। ଆଜିକାଲି ଶବ୍ଦର ବହୁତ ବିକୃତ ଅର୍ଥ ହେଇଛି। ମହର୍ଷି ପତଞ୍ଜଳି କହିଲେ ତାଙ୍କର ବ୍ୟାସ ଭାଷ୍ୟରେ, ସେ କହିଲା ପରେ ତାଙ୍କ ସୂତ୍ରକୁ କହିଲେ ତପ ଶବ୍ଦ କାହାକୁ କୁହନ୍ତି? ଦ୍ୱନ୍ଦ୍ୱ ସହନମ ତପ। ଜୀବନ ନିର୍ବାହ କରୁଥିଲା ବେଳେ ପୁଣ୍ୟ ଆସିବ, ପାପର କର୍ମ ବେଳେବେଳେ ଆସିବ, ଜୟ ଆସିବ, ପରାଜୟ ଆସିବ, ନିନ୍ଦା ଆସିବ, ପ୍ରଶଂସା ଆସିବ, ସବୁକୁ ଜୀବନରେ ଏକ ଆଶୀର୍ବାଦ ଭଳି ଗ୍ରହଣ କରିବା, ଏ ତପସ୍ୟାକୁ, ଏଇ କଷ୍ଟକୁ ସ୍ୱୀକାର କରିବାକୁ ତପସ୍ୟା କୁହାଯାଏ। ଆମେ କେତେ ପଶୁ ପକ୍ଷୀ କୀଟ ଜନ୍ମକୁ ପାର ହେଇ ଏଇ ମଣିଷ ଜନ୍ମ ପାଇଛୁ, ସେଥିପାଇଁ କହିଲେ ବଡ଼ ଦୁର୍ଲଭ ଜନ୍ମ ଇଏ। କହିଲେ ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର, ନର୍କରୁ ନିସ୍ତାର ହେବାର ଦ୍ୱାର ମିଳିଛି। ଏ ସଂସାରରେ ଏଭଳି ଜନ୍ମ କାହାକୁ ମିଳିନି ଆଜ୍ଞା। ପୃଥିବୀରେ ଯେଉଁମାନେ ଅଛନ୍ତି, ପଶୁମାନେ ଅଛନ୍ତି ଦୁଇ ପ୍ରକାର, ଗୋଟେ ପଶୁ ଆଉ ମଣିଷ। ଆମେ ବେଳେବେଳେ ଆପଣମାନେ ଜାଣିଥିବେ ଆଜ୍ଞା, ବିଦ୍ୱାନ ଲୋକମାନେ ବନ୍ଧୁମାନେ ଆଗରେ ବସିଛନ୍ତି, ମୁଁ ଟିକେ ପାଖରେ ବସିବା ଲୋକକୁ ହଁ ନା ପଚାରେ, କିନ୍ତୁ ଏତେ ଦୂରରେ ବସିଛନ୍ତି ଯେ ହଁ ନା ଶୁଭିବନି ବୋଧେ, ଆଉ ମାଇକ୍ରେ କ'ଣ ଦେବେ। ତେବେ ଯାଅ, ଆପଣମାନେ ପାଖରେ କିଛି ବନ୍ଧୁ ବସିଛନ୍ତି, ପଚାରିଲେ କହିବେ।
ମୁଁ ପଚାରୁଛି ଆଜ୍ଞା, ଗାଈର କେବେ ବିପରୀତ ଶବ୍ଦ ଶୁଣିଛନ୍ତି? ଅଗାଈ ଶୁଣିଛନ୍ତି? କ'ଣ ଟିକେ ହଁ ନା କହୁନାହାନ୍ତି ଆଜ୍ଞା? ମାଙ୍କଡ଼ର ବିପରୀତ ଶୁଣିଛନ୍ତି? ହାତୀର ବିପରୀତ ଶୁଣିଛନ୍ତି? କିନ୍ତୁ ମଣିଷର ବିପରୀତ ଅଛନ୍ତି ନା? ଶବ୍ଦ କମେଇ ଦିଅନ୍ତୁ। ହାତୀର ବିପରୀତ ଆପଣ ଶୁଣି ନାହାନ୍ତି, ଗାଈର ବିପରୀତ ଶୁଣି ନାହାନ୍ତି। ପଶୁର ବିପରୀତ କେବେ ନଥାଏ, କିନ୍ତୁ ମଣିଷର ବିପରୀତ ଅଛି। ଏ ଦେଶରେ ଅମଣିଷ ସୃଷ୍ଟି ହୁଅନ୍ତି, କିନ୍ତୁ ଅଗାଈ, ଅହାତୀ, ଅମାଙ୍କଡ଼ କେବେ ସୃଷ୍ଟି ହୁଅନ୍ତି। ତାର ମୂଳ କାରଣ ହେଇଛି କ'ଣ? ମଣିଷ ନିଜର ବିଚାରକୁ, ନିଜର ଦୁର୍ଲଭ ଜନ୍ମକୁ ବିନାଶ କରିଛି। ବିଚାର କରିବା, ବହୁ କଷ୍ଟରେ ଏ ଜନ୍ମ ମିଳିଛି ଆଜ୍ଞା, ତାକୁ କି ପ୍ରକାର ପ୍ରୟୋଗ କରୁଛୁ? ପରମାତ୍ମା କେଡ଼େ ଦୟାଳୁ ବୁଝନ୍ତୁ। ମୁଁ ମୋ ମା ଗର୍ଭରେ ଥିଲାବେଳେ ମୋର ମାର ଛାତିରେ ଖାଦ୍ୟ ଦେଇନଥିଲେ। ମୁଁ ଯେମିତି ଜନ୍ମ ହେଲି, ସେମିତି ମୋର ମାର ଛାତିରେ ଖାଦ୍ୟ ଦେଲେ। ଆଗରୁ ଦେଇନଥିଲେ। ସେ ଜାଣିଛନ୍ତି କ'ଣ ଆବଶ୍ୟକ କେତେବେଳେ। ମୋତେ ଆଖି ଦେବା ପୂର୍ବରୁ ସମାଜରେ ରୂପ ଦେଇଥିଲେ। ସଂସାରରେ ପାହାଡ଼, ପର୍ବତ, ନଦୀ, ଝରଣା। ପୁଣି ସବୁଠାରୁ ମହତ୍ କଥା ବୁଝୁଛନ୍ତି ଆଜ୍ଞା, ଦିନରେ ସୂର୍ଯ୍ୟ ଦେଇଛନ୍ତି ଆଲୋକ ଦ୍ୱାରା ଦେଖିବା ପାଇଁ, ରାତିରେ ଚନ୍ଦ୍ର ଏବଂ ନକ୍ଷତ୍ର ବ୍ୟବସ୍ଥା କରିଛନ୍ତି। ଯେ ଇଏ ପ୍ରଭୁଙ୍କୁ ଯଦି ଆମେ ଜାଣନ୍ତେ, ଈଶ୍ୱରଙ୍କୁ ଜାଣନ୍ତେ, ଆମେ ଜୀବନରେ ଏଭଳି କେବେ ଭୁଲ କରନ୍ତେନି। ବଡ଼ ଭାଗ୍ୟରେ ଯେଉଁ ମନୁଷ୍ୟ ଜନ୍ମ ମିଳିଛି, ତାକୁ ଆମେ କିପରି ପ୍ରୟୋଗ କରୁଛୁ? ଆଜି ଯେକୌଣସି ଲୋକ ଆପଣ ପଚାରିବା, ଆପଣଙ୍କର ସଂସାର ଆବଶ୍ୟକ ନା ଈଶ୍ୱର ଆବଶ୍ୟକ? କ'ଣ ସାର୍, ଏଠି ହଁ ନା କହୁନାହାନ୍ତି? ଆପଣ ଏଠି କହିଲେ ଘରେ କମ୍ ପାଟି କରିବେ, ଏଠି ନ କହିଲେ ଘରେ ସବୁଦିନ ଲାଗିବେ ପାଟି। କୋଉଟା ଆପଣଙ୍କର ଇଚ୍ଛା କରିବେ? ମୋ କଥାଟା ବୁଝୁଛନ୍ତି ଆଜ୍ଞା? ମୁଁ ଆପଣଙ୍କୁ ପଚାରୁଛି ଆଜ୍ଞା, ସଂସାର ଦରକାର ନା ଈଶ୍ୱର ଦରକାର ଆଜ୍ଞା? ଈଶ୍ୱର ଦରକାର। କେବେ ଆପଣ କହିଛନ୍ତି, ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର? ଏବେ ମା ଲକ୍ଷ୍ମୀଙ୍କର ପୂଜା ହଉଛି, ନଡ଼ିଆ କଦଳୀ ଭୋଗ ନେଇ କେବେ କହିଛନ୍ତି, ମା ମୋର କିଛି ଦରକାର ନାହିଁ, ଆପଣ ଦରକାର? ପିଲାଟିଏ ବେଳୁ ବୁଢ଼ା ପର୍ଯ୍ୟନ୍ତ ଖାଲି ମାଗି ଚାଲିଛନ୍ତି, ପୁଅ ଦେ, ଝିଅ ଦେ, ପରୀକ୍ଷାରେ ପାସ୍ କରା, କେସରେ ଜିତା, ଜୀବନରେ ଯେତେ ମାଗିବା ଅଛି ମାଗିଛନ୍ତି। କିନ୍ତୁ କେବେ କହିନାହାନ୍ତି, ମା ମୋର କିଛି ଦରକାର ନାହିଁ, ଆପଣ ଦରକାର। ବୁଝିପାରୁଛନ୍ତି ତ? ଆମର ଈଶ୍ୱର ଦରକାର ନାହିଁ। ଆମ ଜୀବନକୁ ଆହୁରି ମଜବୁତ କରିବା ପାଇଁ, ଭୋଗ ବିଳାସ କରିବା ପାଇଁ, ସଂସାରରେ ଅଧିକ ସୁଖ ପାଇବା ପାଇଁ ଆମେ ବହୁତ ବସ୍ତୁ ମାଗିଛୁ। ପରମାତ୍ମା ଦୟାଳୁରୁ ଆପଣଙ୍କୁ ବହୁ ଜିନିଷ ଦେଇଛନ୍ତି, କିଛି ଅଭାବ କରିନାହାନ୍ତି। ଭଲରେ ବୁଝନ୍ତୁ, ଈଶ୍ୱର କେବେ କୌଣସି ଜିନିଷର ଆପଣଙ୍କ ପାଖରେ କେବେ ଅଭାବ ସୃଷ୍ଟି କରିନାହାନ୍ତି। ମନୁଷ୍ୟ ନିଜର ବୁଦ୍ଧି ନାହିଁ ବୋଲି ପୁଣି ମାଗିବା ଆରମ୍ଭ କରେ। ଏପରି ଗୋଟାଏ ଜିନିଷ, ଆପଣମାନେ ଗୋଟାଏ ଜିନିଷ କହନ୍ତୁ ଯାହା ଈଶ୍ୱର ଦେଇନାହାନ୍ତି, ଆପଣ ତାକୁ ମାଗିଲେ ଦେବେ। ଆପଣମାନେ ଖାଇବା ପୂର୍ବରୁ କେମିତି ଖାଇବେ, ଭୂମିର ବ୍ୟବସ୍ଥା କିଏ କରିଛନ୍ତି? ପ୍ରଭୁ କରିଥିଲେ ନା ଆପଣ କରିଛନ୍ତି? ସୂର୍ଯ୍ୟର ବ୍ୟବସ୍ଥା କିଏ କରିଛନ୍ତି? ବର୍ଷାର ବ୍ୟବସ୍ଥା କିଏ କରିଛନ୍ତି? ଲଙ୍ଗଳ କରିବା ପାଇଁ ବୃକ୍ଷର ବ୍ୟବସ୍ଥା କିଏ କରିଛନ୍ତି? ଲୁହା କିଏ ଦେଇଛନ୍ତି? ପୁଣି କୃଷି କରିବାର ଜ୍ଞାନ ମଧ୍ୟ ବେଦରେ ଶାସ୍ତ୍ରରେ ପରମାତ୍ମା ଦେଇଛନ୍ତି। ଆଉ କ'ଣଟା ଦେଇଥାନ୍ତେ? ପ୍ରଭୁ ଆପଣଙ୍କୁ ଆଖି ଦେବା ପୂର୍ବରୁ ସମାଜରେ ରୂପ ଦେଇଛନ୍ତି। ସବୁଠାରୁ ବଡ଼ କଥା ମା ବୁଝିଛନ୍ତି, ମଣିଷ ଖାଦ୍ୟ ନ ଖାଇଲେ 3 ଦିନ ବଞ୍ଚିଯିବ, ଜଳ ନ ପିଇଲେ ଗୋଟେ ଦିନ ବଞ୍ଚିଯିବ, କିନ୍ତୁ ପବନ ନ ନେଲେ ଗୋଟାଏ ମିନିଟ୍ ବଞ୍ଚିବା କଷ୍ଟକର। ଈଶ୍ୱରଙ୍କର ଦୟାକୁ ଅନୁଭବ କରନ୍ତୁ। ଖାଦ୍ୟ ପାଇଁ ଆପଣ ଭୂମି କର୍ଷଣ କରିବାକୁ ପଡ଼ିବ, ଜଳ ପାଇଁ ଭୂମି ଖୋଦନ କରିବାକୁ ପଡ଼ିବ, କିନ୍ତୁ ପବନ ପାଇଁ କିଛି ବ୍ୟବସ୍ଥା ଅଛି? କେଡ଼େ ଦୟାଳୁ ପ୍ରଭୁ ଦେଖନ୍ତୁ। ଆପଣ ବିଦେଶ ଗଲେ ଟିଫିନ ବକ୍ସ ନେଉଛନ୍ତି, ପାଣି ବୋଟଲ ନେଉଛନ୍ତି, କେବେ ପବନ ନେଇଛନ୍ତି? ପରମାତ୍ମା ନାସା ପାଖରେ ଦେଇଛନ୍ତି, ସର୍ବତ୍ର ଦେଇଛନ୍ତି, ସର୍ବଦା ଦେଇଛନ୍ତି। କେବଳ ସର୍ବତ୍ର ଦେଇନାହାନ୍ତି, ସର୍ବଦା ଦେଇଛନ୍ତି। 24 ଘଣ୍ଟା କାଳ ଆମକୁ ଦେଇଛନ୍ତି। ଯେଉଁ ପ୍ରଭୁ ସବୁ ଜିନିଷ ଆମକୁ ଦେଇଛନ୍ତି, ବିନା ପ୍ରାର୍ଥନାରେ ଦେଇଛନ୍ତି, ଆମେ ବର୍ତ୍ତମାନ ପ୍ରଭୁଙ୍କୁ ଯାଚୁଛୁ ନଡ଼ିଆ କଦଳୀ ଦେଇ, ପ୍ରଭୁ ଆମକୁ ଏହା ଦିଅ। କ'ଣ ମତେ ଆଜ୍ଞା ବୁଝନ୍ତୁ, ଭଲ ଟିକେ ବୁଝୁଛନ୍ତି ତ କଥାକୁ? ସବୁ ଜିନିଷ ପାଇସାରିଲା ପରେ କୋଉ ଜିନିଷ ବାକି ରହିଲା ମାଗିବା? ମନୁଷ୍ୟର ଏଇ ବୁଦ୍ଧି ପାଇଁ ସେ ଈଶ୍ୱରଙ୍କୁ ପାଇପାରୁନାହିଁ। ପରମାତ୍ମା ବଡ଼ ଦୟାଳୁ ଆଜ୍ଞା। ଆପଣମାନେ ଯେଉଁ ଜିନିଷ ନ ମାଗୁଛନ୍ତି ସେଇ ଜିନିଷ ପ୍ରଭୁ ଦେଇଛନ୍ତି, ପୁଣି ମାଗୁଛନ୍ତି। ଥରେ ମାଗିବା ଶିଖି ନିଅନ୍ତୁ। ଜୀବନରେ ଥରେ ମାଗିବା ଶିଖିଗଲେ ଜୀବନରେ କେବେ ଦ୍ୱିତୀୟ ଥର ମାଗିବେ ନାହିଁ। ଏପରି କିଛି ମାଗିବା ଥରେ ମାଗି ନିଅନ୍ତୁ, ଆଉ ଦ୍ୱିତୀୟ ମାଗିବାର ଆବଶ୍ୟକତା ପଡ଼ିବ ନାହିଁ, କାରଣ ତାକୁ ପ୍ରୟୋଗ କରୁ କରୁ ଜୀବନ ଚାଲିଯିବ। ଆପଣ ଥରେ ଜାଣିଛନ୍ତି, ନନ୍ଦବଂଶକୁ ଧ୍ୱଂସ କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ପ୍ରତିଷ୍ଠା କରିଥିବା ଚାଣକ୍ୟଙ୍କୁ ଲୋକେ ଦେଖିଲେ, ଚାଣକ୍ୟଙ୍କର ବେଶଭୂଷା ସେମିତି କିଛି ଆଧୁନିକ ବେଶଭୂଷା ନୁହେଁ।
ଗୋଟିଏ ସାମାନ୍ୟ ଧୋତିଟିଏ ପିନ୍ଧିଛନ୍ତି, କାନ୍ଧରେ ଚଦର ପକେଇଛନ୍ତି, ଶିଖା ଅଛି। ଶିଖା ଖୋଲିଥିଲେ ସେ ନନ୍ଦବଂଶକୁ ଧ୍ୱଂସ କରି, ଆପଣମାନେ ଜାଣିଛନ୍ତି, ମୁଁ ବୁଝିବା ଦରକାର ନାହିଁ। ଦେଖିଲେ ନନ୍ଦ ରାଜା ଦେଖିଲା, ତାର ଜଣେ ରାକ୍ଷସ ବୋଲି ମନ୍ତ୍ରୀ ଥିଲା, ସେ ଦେଖିଲେ, କହିଲେ ଗୋଟେ ବ୍ରାହ୍ମଣ ଗୋଡ଼ରେ ବାଜିଲା କୁଶ ବୋଲି, ଗୋଡ଼ରେ ଚାଲୁ ଚାଲୁ ରାସ୍ତାରେ ପଡ଼ିଆରେ ଗଲାବେଳେ କୁଶ ବାଜିଲା, କୁଶଟା ଟିକେ ତା ସେ ଥାଏ ବୋଲି ଗୋଡ଼ରୁ ରକ୍ତ ବାହାରିଲା। କ୍ରୋଧରେ କୁଶ ଗଛକୁ ଉପାଡ଼ି ତା ମୂଳରେ ମହୁ ଦଉଛି। ତାକୁ ମନ୍ତ୍ରୀ ପଚାରିଲେ, କହିଲେ ମହାରାଜ ଆପଣ କୁଶ ଗଛକୁ ଉପାଡୁଛନ୍ତି କାହିଁକି? ସେ କହିଲେ କୁଶ ବାଜି ମୋ ଦେହରୁ ରକ୍ତ ବାହାରିଲା। କହିଲେ ଠିକ ଅଛି, ରକ୍ତ ବାହାରିଲା, ଆପଣ କୁଶ ଉପାଡ଼ିଥାନ୍ତେ, ତା ମୂଳରେ ପୁଣି ମହୁ ଦଉଛନ୍ତି କାହିଁକି? କହିଲା କୁଶ ଗଛର କୌଣସି ଚେର ଥିଲେ ବର୍ଷା ଦିନରେ ପୁଣି କଅଁଳିବ, ତେଣୁ ମହୁ ଦଉଛି, ପିମ୍ପୁଡ଼ି ମାନେ ସେ ଚେର ସହ ମହୁ ସହ ଚେରକୁ ଖାଇଦେଲେ ଆଉ ଦିନେ ଥିବ ନା ଆଉ ଦିନେ ଗଛ ଉଠିବ। କହିଲା ଏଇ ଲୋକଟା ନନ୍ଦବଂଶକୁ ଧ୍ୱଂସ କରିବା ପାଇଁ ଉପଯୁକ୍ତ। ଆରମ୍ଭ କଲା। ତାପରେ ଅପମାନ ତାକୁ ଦିଆଗଲା ଶ୍ରାଦ୍ଧରେ। ଅପମାନ ଦେଲା ପରେ ରହିଲେ, ଚିନ୍ତା କଲେ, ସେ ପ୍ରତିଜ୍ଞା କଲେ ଏ ବଂଶକୁ ଧ୍ୱଂସ କରିବା ପାଇଁ। ତାଙ୍କର ପ୍ରତିଷ୍ଠାରେ ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରତିଷ୍ଠା ହେଇଗଲେ, ଅନେକ ବିଦେଶୀ ଭକ୍ତମାନେ ଆସିଲେ। ହୁଏନସାଂ, ମେଗାସ୍ଥିନିସ୍, ଆପଣମାନେ ଇତିହାସରେ ପଢ଼ିଛନ୍ତି। ସମସ୍ତେ କହିଲେ ଏଭଳି ଗୋଟିଏ ରାଜ୍ୟକୁ ପ୍ରତିଷ୍ଠା କରିବା, ସ୍ୱର୍ଣ୍ଣ ଯୁଗ ସୃଷ୍ଟି କରିବାର ମୂଳଧାର କିଏ? ନା ଚାଣକ୍ୟ ଭଳି ଜଣେ ବ୍ରାହ୍ମଣ। ସେ କହିଲେ ଚାଣକ୍ୟ କ'ଣ କରନ୍ତି, କେମିତି ଜ୍ଞାନ ପାଇଲେ? ସେ କହିଲେ ସନ୍ଧ୍ୟା ସମୟରେ ଯେତେବେଳେ ସନ୍ଧ୍ୟା ପ୍ରାର୍ଥନା କରନ୍ତି, ସେ ଈଶ୍ୱରଙ୍କୁ କ'ଣ ଗୋଟେ ମାଗନ୍ତି। କହିଲେ ସେ କେମିତି ସନ୍ଧ୍ୟା କରନ୍ତି, ଧୀରରେ ସନ୍ଧ୍ୟା କରନ୍ତି ନା ଶବ୍ଦକୁ ଅତି ଉତ୍ତମ ଉଚ୍ଚ ସ୍ୱରରେ ପଢ଼ନ୍ତି? କହିଲେ ଉଚ୍ଚ ସ୍ୱରରେ ନୁହେଁ, ସାମାନ୍ୟ ସ୍ୱରରେ ପଢ଼ନ୍ତି, ଅନ୍ୟମାନେ ଶୁଣିପାରିବେ। ଲୋକ ଲଗାଗଲା, କ'ଣ ପ୍ରାର୍ଥନା ବେଳେ ସେ ମାଗୁଛନ୍ତି, କ'ଣ ପ୍ରାର୍ଥନା ବେଳେ ମାଗୁଛନ୍ତି ଯାହାଦ୍ୱାରା କି ସେ ଏତେ ବୁଦ୍ଧିମାନ ହେଉଛନ୍ତି। ସେ ପ୍ରାର୍ଥନାଟା ଯାହା ମାଗୁଛନ୍ତି ଆମେ ମାଗିଦେଲେ ହେଇଯିବ, କ'ଣ ବୁଝୁଛନ୍ତି ତ? କିନ୍ତୁ ସବୁଠାରୁ ମୂଳ କଥା ହେଉଛି ଆମେ ଏଠି ଯେତେ ଲୋକ ବସିଛେ, ମୁଁ ହାତ ଟେକିବା କଥା କହୁନି, ଟିକେ ମନେ ମନେ ଭାବିବେ, ଆପଣ ଦିନରେ ଥରେ ପ୍ରାର୍ଥନା କରୁଛନ୍ତି ତ ଆଜ୍ଞା? ଦିନରେ ଥରେ ପ୍ରାର୍ଥନା କରୁଛନ୍ତି ତ? ଯଦି କରୁଛନ୍ତି ତ ଭଲ କଥା ନା। ବଡ଼ ବଡ଼ ବିଚିତ୍ର କଥା ଆଜ୍ଞା, ସକାଳୁ ଉଠି ପଡ଼ିକି କେମିତି କୌଣସି ତରତରକି ଠାକୁରଙ୍କୁ ଗୋଟେ ପ୍ରଣାମ କରି କେମିତି ଗଲେ ମୁଁ ଯାଇ ବ୍ୟବସାୟରେ ଲାଗିବି, କାହିଁକିନା ମୋର ଧନ ଦରକାର ନା ଜ୍ଞାନ ଦରକାର? କ'ଣ ବୁଝୁଛନ୍ତି ତ? ସନ୍ଧ୍ୟାବେଳେ ପ୍ରାର୍ଥନା କରିବାକୁ ବସିଛନ୍ତି, ଏଇସବୁରେ ବନ୍ଧୁଟିଏ ଆସିଲେ, ବନ୍ଧୁ ଘୁଞ୍ଚିବେ ନା ଈଶ୍ୱର ଘୁଞ୍ଚିବେ? ବୁଝିପାରିନାହାନ୍ତି? 6ଟା ବେଳେ ଆସନ ପକେଇଛନ୍ତି ପ୍ରାର୍ଥନା କରିବାକୁ, ଏଇ ସମୟରେ ବନ୍ଧୁ ଜଣେ ଆଇଲା, ବନ୍ଧୁ ସାଙ୍ଗରେ କଥା ହେବେ ନା ପ୍ରାର୍ଥନା କରିବେ? ସତ କହିବେ ଆଜ୍ଞା, ଠାକୁର ମନ୍ଦିର ପାଖରେ ବସିଛନ୍ତି, ଆଉ ବୁଝିପାରୁଥିବେ ତ ଆମର କୋଉଟା ଦରକାର ଆଉ କ'ଣ। ଆଉ ମଣିଷ ପାଇଁ ୟା ବୁଝିଛି, ବନ୍ଧୁ ପଳେଇଗଲେ ଅର୍ଥ ପଳେଇବ, ଈଶ୍ୱର ପଳେଇଲେ ପଳେଇ ଯାଉଛନ୍ତି ନା, ଫେର ବା ମିଳିବେ। ତେଣୁ କୋଉଟା ବୁଝୁଛନ୍ତି ତ ଆମର ଗୁରୁତ୍ୱ କୋଉଟା? ପ୍ରାର୍ଥନା କେବେ କରିଛନ୍ତି କି ପ୍ରଭୁ ଜୀବନରେ ବିନା ମାଗିବାରେ ଯାହା ଆପଣ ଦେଇଛନ୍ତି, ଆପଣଙ୍କୁ ମୁଁ ଗୋଟେ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି। ଆଜିକାଲି ଭାଷାରେ ଆପଣମାନଙ୍କୁ thank you କହୁଛି। କେବେ ଚିନ୍ତା କରିନାହାନ୍ତି? ରାତିରେ ମୁଁ ଶୋଇଲା ବେଳେ, ଆପଣମାନେ ଶୋଇଛନ୍ତି, ତିନି ପ୍ରକାର ଶୁଅନ୍ତି। କିଛି ସମୟରେ ବିଛଣାରେ ଶୋଇଥିଲା ବେଳେ ଜଣେ ଫୋନ କଲେ କ'ଣ କୁହନ୍ତି? ଭାଇ ମୁଁ ବିଛଣାରେ ଶୋଇଛି। ଯେ ଶୋଇବା ଲୋକ କହିପାରିବ? ସେତେବେଳେ ବିଛଣାରେ ଗଡ଼ୁଛନ୍ତି। କିଛି ସମୟ ପରେ ଆପଣ ସୁଷୁପ୍ତି ଅବସ୍ଥାରେ ନୁହେଁ, ସ୍ୱପ୍ନାବସ୍ଥାରେ ରହନ୍ତି, ଶୋଇଯାଆନ୍ତି, କିନ୍ତୁ ମନ ଜାଗ୍ରତ ଥାଏ ବୋଲି ଆପଣମାନେ ସ୍ୱପ୍ନ ଦେଖନ୍ତି। ତା ପରଦିନ ମନେ ଥାଏ ବୋଲି ସ୍ୱପ୍ନ କହନ୍ତି। ଶେଷରେ ଗୋଟିଏ ପରିସ୍ଥିତି ଆସେ ଯାହା କୁହନ୍ତି ଆପଣ ସୁଷୁପ୍ତି ଅବସ୍ଥା ବୋଲି। ସୁଷୁପ୍ତି ଅବସ୍ଥା ଅର୍ଥ ହେଉଛି ମୁଁ ଶୋଇଛି ବୋଲି ମୁଁ ଜାଣିବି ନାହିଁ, ମୋର ବସ୍ତ୍ର କେମିତି ପଡ଼ିଛି, ମୋ ହାତ କୋଉଠି ପଡ଼ିଛି, ମୁଁ କିପରି ପ୍ରକାର ଶୋଇଛି ଜାଣି ମୁଁ ନ ଜାଣିବା ଅର୍ଥ ହେଉଛି ଶୋଇବା, ଜାଣିବା ଅର୍ଥଟା ହେଉଛି ବିଛଣାରେ ଗଡ଼ିବା। ମୁଁ ତ ଜାଣିନାହିଁ ମୁଁ କେମିତି ଶୋଇଛି, ମୋର ହାତ ଖୋଲା ଅଛି କି ନାହିଁ, ମୋର ମୁଖ ଖୋଲା ଅଛି କି ନାହିଁ, ମୁଁ ସେ କଥା ଜାଣିନାହିଁ। କିଏ ସେ କର୍ତ୍ତା, କିଏ ସେ ଶକ୍ତି, କିଏ ସେ ଦାତା, କିଏ ସେ ପିତା, କିଏ ସେ ମା, ମୋତେ ସୁସ୍ଥ ସବଳ ସମର୍ଥ ସଶକ୍ତ କରି ରାତି ପାହିଲା ବେଳକୁ ପୁଣି ମୋତେ କ୍ଳାନ୍ତି ବିହୀନ ଶରୀରଟେ ଦେଲା। ମୁଁ ତାକୁ ଗୋଟେ ଧନ୍ୟବାଦ ଦେବିନି ଆଜ୍ଞା? ମୁଁ ଗୋଟେ ଧନ୍ୟବାଦ ଦେବିନି? ଇଏ ଅକୃତଜ୍ଞ ମଣିଷକୁ ଆପଣ କ'ଣ କହିବେ? ଆପଣଙ୍କର ସକାଳୁ ଫୋନଟା ଧନ ପାଇଁ ନା ସକାଳୁ ଫୋନଟା ଜ୍ଞାନ ପାଇଁ? ଦିନେ ଫୋନର ଆପଣ ଦେଖିବେ, ଆଉ ଥରେ ପରୀକ୍ଷା କରି ଦେଖନ୍ତୁ ଆଜି ସକାଳୁ ଫୋନଟା କାହା ପାଖକୁ ଯାଇଛି। ଗୋଟେ ବନ୍ଧୁ କେବେ ପ୍ରାର୍ଥନା କରି କହିଛି, ଭାଇ ସକାଳୁ ପ୍ରାର୍ଥନା କଲୁଣି ତ, ଈଶ୍ୱର ଉପାସନା କଲୁଣି ତ? କିନ୍ତୁ ସକାଳୁ ପଚାରିଛି ଦୋକାନ ଖୋଲିଲଣି ତ, କାହିଁକିନା ମୁଁ ମାନେ ଚା ଟିକେ ପିଇବି। ତାମାନେ ମୋର ସକାଳୁ ଧନ ଦରକାର ନା ଜ୍ଞାନ ଦରକାର?
ଆଉ ପ୍ରଭୁ ବଡ଼ ଦୟାଳୁ ବୋଲି ତମେ ନ ମାନିଲେ ବି ତମକୁ ସେ ପବନ ଦେଇଛନ୍ତି। ମୁଁ ଭାବୁଛି କୌଣସି ପିତା ତାର ପୁତ୍ରକୁ ଏଇଭଳି ଅବଜ୍ଞା କରୁଥିଲା ବେଳେ ତା ପ୍ରତି କେବେ ଧନ ସମ୍ପତ୍ତି ଦେବ ନାହିଁ। ଧନ୍ୟ ସେ ପ୍ରଭୁ, ମୁଁ ତାଙ୍କୁ ମାଗିଲେ ନ ମାଗିଲେ, କହିଲେ ନ କହିଲେ, ମାନିଲେ ନ ମାନିଲେ ବି କେବେ ମୋତେ ସେ ତାର ଦୟାରୁ ବଞ୍ଚିତ କରିନାହାନ୍ତି। ଏଭଳି ପ୍ରଭୁଙ୍କୁ ପ୍ରାର୍ଥନା କରିବା, ସେ କଥା ମୁଁ କହୁଥିଲି। ଚାଣକ୍ୟ ସନ୍ଧ୍ୟାବେଳେ ପ୍ରାର୍ଥନା କରନ୍ତି। ପ୍ରାର୍ଥନା କରିସାରିଲା ପରେ, ମନ୍ତ୍ର ପାଠ ସରିଲା ପରେ ଗୋଟେ ସୁନ୍ଦର ଶ୍ଲୋକ ମାଧ୍ୟମରେ ସେ କହନ୍ତି, କହିଲେ, ହେ ପ୍ରଭୁ, ପ୍ରତ୍ୟେକ ମଣିଷ ପାଖରେ ତ୍ରୁଟି ଅଛି, ବିଚ୍ୟୁତି ଅଛି, ଭୁଲ ଅଛି, ଭଲ ଅଛି, ତାର ଫଳ ବି ଅଛି। ଯଦି ମୋ ଜୀବନରେ ମୁଁ କିଛି କର୍ମଫଳର ତ୍ରୁଟି କରିଛି, ତାର କର୍ମଫଳର ପ୍ରତିରୋଧ ପାଇଁ ବା ତାର ବିନାଶନ ପାଇଁ ଆପଣ ମୋତେ ଦଣ୍ଡ ଦିଅନ୍ତୁ, ମୁଁ ସ୍ୱୀକାର କରିବାକୁ ପ୍ରସ୍ତୁତ ଅଛି। ସେ ଦଣ୍ଡ କ'ଣ ନା, ମୋତେ ଯଦି ଆପଣ ଦଣ୍ଡ ଦେବାକୁ ଚାହୁଁଛନ୍ତି, ମୋର ଆଖି ନେଇଯାଆନ୍ତୁ, ବିନା ଦୃଷ୍ଟିଭଙ୍ଗୀରେ ମୁଁ ଚଳିବି, ଅନ୍ଧ ହେଇ ଚଳିବି। ଯଦି ସେଥିରେ ମୋର କର୍ମଫଳ ମୁକ୍ତି ହେଉନାହିଁ, ତାହେଲେ ମୋର କର୍ଣ୍ଣ ନେଇଯାଆନ୍ତୁ, କର୍ଣ୍ଣର ଶ୍ରବଣ ଶକ୍ତି ନେଇଯାଆନ୍ତୁ, ମୁଁ ବଧିର ହେଇଯିବି। ଆଉ ଯଦି ନ ହେଉଛି, ମୋର ହାତ ନେଇଯାଆନ୍ତୁ, ଗୋଡ଼ ନେଇଯାଆନ୍ତୁ, ଖାଲି ନେଇଯାଆନ୍ତୁ ନେଇଯାଆନ୍ତୁ କହୁଛି। ଏଇ ଯେଉଁ ଦି ଜଣ ଦୂତ ଗୁପ୍ତଚର ଜାଗୁଥିଲେ, କ'ଣ କହୁଛନ୍ତି ପ୍ରାର୍ଥନା, ଶେଷରେ କ'ଣ କଲେ ଜାଣିଛନ୍ତି ଆଜ୍ଞା? କହିଲେ, ସବୁ ନେଇଗଲା ପରେ ବି ବୁଦ୍ଧିସ୍ତୁ ମାଗାନ ମମ, ମୋ ବୁଦ୍ଧିକୁ ମୋ ଠାରୁ ନିଅନ୍ତୁ ନାହିଁ। ମୋ ବୁଦ୍ଧିକୁ ଯଦି ମୋ ଠାରୁ ଆପଣ ନେଇଯିବେ, ତାହେଲେ ମୁଁ ପାଗଳ ହେବି। ବୁଦ୍ଧି ଥିଲେ ପୁଣି ଏଗୁଡ଼ିକ ପୁଣି ମୁଁ ଯୋଜନା କରିପାରିବି, ପୁଣି ମୁଁ ସଂଯୋଗ କରିପାରିବି। ଆଜି ମଣିଷ ସେ କଥା ମାଗୁନି। ଗାୟତ୍ରୀ ମନ୍ତ୍ରରେ ପରମାତ୍ମାଙ୍କୁ ପ୍ରାର୍ଥନା କରାହେଇଛି, ପ୍ରଭୁ ଧିୟୋ ୟୋ ନଃ ପ୍ରଚୋଦୟାତ୍। ଦୁନିଆର ସବୁ ଜିନିଷ ତ ତମେ ମୋତେ ଦେଇଛ, କେବଳ ପ୍ରୟୋଗ ଜାଣିନାହିଁ ବୋଲି, ତାର ଠିକ ରକ୍ଷଣାବେକ୍ଷଣ ଜାଣିନାହିଁ ବୋଲି ମୁଁ ବର୍ତ୍ତମାନ ସେଇ ଧନ ପଛରେ ପଡ଼ିଛି, କିନ୍ତୁ ଜ୍ଞାନ ପଛରେ ପଡ଼ିନି। ଦୁନିଆରେ ଯେତେ ଲୋକ ଆପଣମାନେ ଆଗରେ ବସିଛନ୍ତି, ଏ ଭାଇମାନେ ବସିଛନ୍ତି, ଏ ଭାଇମାନେ ପାଖରେ ବସି ଭାବିବେ ବୋଧେ ସାର୍ ଆମକୁ ଡାକିଛନ୍ତି କେବଳ ପଚାରିବା ପାଇଁ। ଏମିତି ଭାବିବେନି ଆଜ୍ଞା, ମୁଁ ଭଲ କଥା ପଚାରୁଛି ଆପଣଙ୍କୁ। ଆଚ୍ଛା, ସତ କହିବେ ଆଜ୍ଞା, ଆପଣଙ୍କର ଛାଡ଼ିବା ସମ୍ପତ୍ତି ବେଶୀ ନା ନେବା ସମ୍ପତ୍ତି ବେଶୀ? ମୁଁ ଲିଷ୍ଟ କହିଦେଉଛି। ଛାଡ଼ିବା ସମ୍ପତ୍ତି ଜାଣିପାରୁଛନ୍ତି ତ? ନେବା ସମ୍ପତ୍ତି କହିଦେଉଛି। ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ସହନଶୀଳତା, ତ୍ୟାଗ, ଏକୁ ଆପଣ ନେଇକି ସାଙ୍ଗରେ ଯିବେ ମଲା ପରେ। ଟଙ୍କା ପଇସା, ଘର ଦ୍ୱାର, ଧନ ସମ୍ପତ୍ତି, ଗାଡ଼ି ମଟର, ଖଟ ପଲଙ୍କ ଯାହା ଅଛି ଛାଡ଼ିକି ଯିବେ। ଆପଣଙ୍କର ଛାଡ଼ିବା ସମ୍ପତ୍ତି ବେଶୀ ନା ନେବା ସମ୍ପତ୍ତି ମା ଆଜ୍ଞା? ଛାଡ଼ିବା ସମ୍ପତ୍ତି ବେଶୀ। ଏବେ ମଲା ପର୍ଯ୍ୟନ୍ତ ଛାଡ଼ିବା ସମ୍ପତ୍ତିରେ ଲାଗିଛନ୍ତି ନା ନେବା ସମ୍ପତ୍ତିରେ ଲାଗିଛନ୍ତି? ଆଉ ପ୍ରଭୁ ତ ଆପଣଙ୍କ କାଳେ ଉଦ୍ଧାର କରିବାକୁ ବସିଛନ୍ତି, ଆଉ କ'ଣ? ଆରେ ଭାଇ, ଆମ ଭାରତ ସଂସ୍କାରରେ କୁହାହେଇଥିଲା 50 ବର୍ଷ ସଂସାର ସହିତ ରୁହ, 50 ବର୍ଷ ସଂସାର ଛାଡ଼ିବା ପାଇଁ ଅଭ୍ୟାସ କର। ବ୍ରହ୍ମଚର୍ଯ୍ୟ ଆଶ୍ରମରେ 25 ବର୍ଷ ଜ୍ଞାନ ଆହରଣ କର, ସଂସାରରେ ଚଳିବା କେମିତି, ସଂସାର ଚଳିବା ଉପାୟ ଈଶୋପନିଷଦର ମନ୍ତ୍ରରେ କହିଲେ ମୁଁ ଆପଣ ଆଜି ମୁଁ କହୁଛି, ୟା ପରେ କହୁଛି ଆପଣ ଆର 25 ବର୍ଷ ଯୋଉଟା ପଢିଥିଲ ତାକୁ ଗୃହସ୍ଥ ଜୀବନରେ ପ୍ରୟୋଗ କର। 25 ବର୍ଷ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଗୁରୁକୁଳରେ ପଢ, ଶସ୍ତ୍ର ବିଦ୍ୟା, ଶାସ୍ତ୍ର ବିଦ୍ୟା, ବିମାନ ବିଦ୍ୟା, କୃଷି ବିଦ୍ୟା, ସବୁ ବିଦ୍ୟାକୁ ଜାଣ, ସେଇ ବିଦ୍ୟାର ପ୍ରୟୋଗ କର ଗୃହସ୍ଥ ଆଶ୍ରମରେ। ଉଭୟ ଥିଓରି ଓ ପ୍ରାକ୍ଟିକାଲ, ପଢିଥିବା ଏବଂ ଅନୁଭବ କରିଥିବା ବିଦ୍ୟାକୁ ନେଇ କ'ଣ କର, 50 ବର୍ଷ ହେଇଗଲା, ଏବେ ସମାଜର କଲ୍ୟାଣ କରିବାକୁ ଯାଅ। ଆପଣମାନଙ୍କ ଭିତରେ ବହୁ ଲୋକ ଥିବେ ଦୈନିକ ଭାଗବତ ପଢୁଥିବେ। ଭାଗବତରେ ଲେଖା ହେଇଛି, ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ। ବୟସ ତୃତୀୟ ବୁଝୁଛନ୍ତି ନା କେତେ ଆଜ୍ଞା? ବୁଝୁଛନ୍ତି ତ? 50 ପର ସଂଖ୍ୟାଟା କେତେ? ଏକା। ମୁଁ ଟିକେ ବନ ପାଖରେ ଆପଣଙ୍କୁ ଛାଡ଼ିଦେଲି ପା ଏଇଥିପାଇଁ। ଏକା ବନ ନା ଏକା ଘର? ଆମେ ସବୁ ଏକା ବନିଆ କୋଉଠି ଅଛନ୍ତି ଆଜ୍ଞା? ମୁଁ ବୁଝିପାରିଲିନି ଆଜ୍ଞା। ମୋ ପାଖରେ ଥିଓରି ପ୍ରାକ୍ଟିକାଲ ଉଭୟ ବିଦ୍ୟା ଅଛି, କିନ୍ତୁ ମୁଁ ଅଛି କୋଉଠି? କଣ ସାର୍ କୋଉଠି ଅଛି? 6ଟା ଲୋକ ପାଇଁ ବଞ୍ଚିଛି ଆଉ କଣ? ମୁଁ, ମୋ ସ୍ତ୍ରୀ, ନ ସ୍ତ୍ରୀ ହେଇଥିଲେ ସ୍ୱାମୀ, ପୁତ୍ର କନ୍ୟା, ପୁତ୍ର ପୁତ୍ରବଧୂ, ନାତି ନାତୁଣୀ, 6ଟା ଭିତରେ ମୋର ବିଦ୍ୟା, ବୁଦ୍ଧି, ଜ୍ଞାନ, ସଙ୍ଗ, ଅନୁଭବ ସବୁ ଗଲା ଆଉ କଣ? ତାହେଲେ ଜାଣିଥିବା ଲୋକ ଘରେ ବସିଲା, ନ ଜାଣିବା ଲୋକ ବୁଲି ବୁଲି ପ୍ରଚାର କଲା, ଏ ଦେଶରେ ଧର୍ମ ପ୍ରଚାର ହବ ନା ଅଧର୍ମ ପ୍ରଚାର ହବ? ଏ ସମାଜ ନଷ୍ଟ ହେଇନାହିଁ ଜାଣନ୍ତି ଆଜ୍ଞା? ମହାଭାରତ ଯୁଦ୍ଧ ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ, ଦୁଃଶାସନ ପାଇଁ ହେଇନାହିଁ। ମହାଭାରତ ଯୁଦ୍ଧ ନୀରବ ରହିଥିବା ଭୀଷ୍ମଙ୍କ ପାଇଁ, ଦ୍ରୋଣଙ୍କ ପାଇଁ ହେଇଛି। ଯଦି ଭୀଷ୍ମ ଦ୍ରୋଣ ପାଟି କରିଥାନ୍ତେ, କା ତାକତ ନାହିଁ ଦ୍ରୌପଦୀ ଦେହରେ ହାତ ମାରିଥାନ୍ତେ, ଆଙ୍ଗୁଳି ଲଗେଇଥାନ୍ତା। ଆପଣ ବୁଝୁଛନ୍ତି? ଏ ଦେଶର ଶିକ୍ଷିତ ଲୋକମାନେ ଆଜିକାଲି 50 ଛାଡ଼ି ଦିଅନ୍ତୁ, 60 ବୁଝନ୍ତୁ। 60 ପରେ ବି ଲୋକେ ବର୍ତ୍ତମାନ ଚିନ୍ତା କରୁନାହାନ୍ତି।
ମୋ ପାଖରେ ଦୁଇ ପ୍ରକାର ବିଦ୍ୟା ଅଛି, ଅଧିଗତ ବିଦ୍ୟା ଓ ଅଧ୍ୟୟନ ଅଧ୍ୟାପନ କରିଥିବା ବିଦ୍ୟା, ଦୁଇ ପ୍ରକାର ବିଦ୍ୟା। ଏକୁ ଅନୁଭବ କରିଥିବା ଜ୍ଞାନକୁ ଯଦି ସମାଜକୁ ମୁଁ ଦେବିନି, ସମାଜ ବଦଳିବ କେମିତି? କେବଳ ପିଣ୍ଡାରେ ବସି କହିବି ସମାଜ ବିଗିଡ଼ିଗଲା, ପିଲା ବିଗିଡ଼ିଗଲେ, ଝିଅମାନେ ବିଗିଡ଼ିଗଲେ, କଲେଜ ପିଲା ବିଗିଡ଼ିଗଲେ, ପୁଅମାନେ ବିଗିଡ଼ିଗଲେ, ଏଇ କଥା କହିବି କେତେ ଦିନ? କରିଛି କ'ଣ? ମୋର ପାଠକୁ, ମୋର ବିଦ୍ୟାକୁ, ମୋ ପାଖରେ ଥିବା ଜ୍ଞାନକୁ କେତେ ଲୋକଙ୍କୁ ବିତରଣ କରିଛି? ସଂସାରରେ ଦେଲେ ଧନ କମେ, ସଂସାରରେ ଦେଲେ ଜ୍ଞାନ ବଢେ। ଏକଥା କିଏ ଜାଣିନି? ଆଜି ବିଦ୍ୱାନ ଲୋକମାନେ, ଜାଣିଥିବା ଲୋକମାନେ ନୀରବ। ଏ ଦେଶକୁ କ'ଣ ହବ ଆଜ୍ଞା? ଆପଣ ସମାଜ ନଷ୍ଟ ହେବାର ମୂଳ କାରଣ ଗଲେ ଖାତାରେ ଲେଖି ରଖିବେ ଆଜ୍ଞା, ନିଷ୍କ୍ରିୟ ସଜ୍ଜନ, ସକ୍ରିୟ ଦୁର୍ଜନ। ଆପଣ ସଜ୍ଜନ କିନ୍ତୁ ନିଷ୍କ୍ରିୟ, ଘରେ ବସିଛନ୍ତି, କୋଉଠି ଦେଶ ବଳିବ? ଆଉ ଆଜି ପ୍ରବଚନ ଚାଲିଛି, ଆଜି ଧର୍ମ ଯେତେ କଥା ବୁଝି କ୍ଷମା କରିବେ, ଏଠି ବହୁତ ବିଦ୍ୱାନ ବନ୍ଧୁମାନେ ଅଛନ୍ତି। ମୁଁ ଗଲା ପରେ ନିଶ୍ଚିତ ଆପଣମାନେ ଆଲୋଚନା କରିବେ। ମୁଁ ପଚାରୁଛି, ମୁଁ ଯିବା ପରେ ଯଦି ଆପଣଙ୍କର ମୋର ପ୍ରବଚନ ପରେ ଯଦି ଆପଣଙ୍କ ମନରେ କୌଣସି ଶଙ୍କା ଥାଏ, ମୋତେ ନିର୍ଦ୍ୱନ୍ଦ୍ୱରେ ପଚାରିବେ। ମୁଁ ଗଲା ପରେ ଆପଣଙ୍କ ଶଙ୍କାର ସମାଧାନ କିଏ କରିପାରିବେନି। ଯେଉଁମାନେ କରିବେ ସେ ବିଭିନ୍ନ ଦୃଷ୍ଟିରୁ କରିବେ, ମୋତେ ଆପଣ ପଚାରି ପାରିବେ। ମୁଁ ପଚାରୁଛି ଆଜ୍ଞା, କେବେ ଦେଖିଛନ୍ତି ଆମର ଆଦର୍ଶ ପୁରୁଷକୁ ଆମେ କେଉଁ ସ୍ତରରେ ରଖିଛୁ? କେବେ ଦେଖିଛନ୍ତି ଜଣେ ମୁସଲମାନ ଭାଇ ତାର ଆରାଧ୍ୟ ଦେବତା ମହମ୍ମଦଙ୍କୁ କେବେ ନଚେଇଛି? କେବେ କୋଉଠି ଜଣେ ଖ୍ରୀଷ୍ଟିଆନ ବନ୍ଧୁ ତାର ଆରାଧ୍ୟ ଦେବତା ଯୀଶୁଙ୍କୁ କେବେ ନଚେଇଛି? କିନ୍ତୁ ଭାରତର ଅଧପତନ ଦେଖନ୍ତୁ, ଆମ ଦେଶର ଆମେ ଠାକୁରଙ୍କୁ ଆମେ ନଚଉଛୁ, ଗାଉଛୁ, ବଜଉଛୁ, କାହିଁକି ନା ଆମ ଠାକୁରଙ୍କର ଶ୍ରଦ୍ଧା ଆମେ ଏହା କରୁଛୁ। ଆଜି ଜଣେ ପ୍ରବଚକ ଚିନ୍ତନ କରୁଛି, କରୁନି, କୃଷ୍ଣଙ୍କର କେଉଁ ଆଦର୍ଶ ମୁଁ କହିବି, ରାମଙ୍କର କେଉଁ ଆଦର୍ଶ କହିବି, ଯେଉଁ ଆଦର୍ଶ କହିବା ଦ୍ୱାରା ମୁଁ ଲୀଳା କହିଲେ ସିନା ଲୋକ ଲୀଳା ହାତ ମାରିବେ, କ'ଣ ତାକୁ କହିବେ ଆଜ୍ଞା, ତାଳି ମାରିବେ, ଜୟ ଜୟକାର କରିବେ, କିନ୍ତୁ କେଉଁ ଜିନିଷ କହିବି? ଗୋଟାଏ ଜିନିଷ ଆପଣଙ୍କୁ କହୁଛି, ବୁଦ୍ଧିସ୍ତ ମାଗାନ ମୁଁ କହିଥିଲି, ବୁଦ୍ଧି ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। ଆଜି ଆମେ ବହୁ ଲୋକ ଅଛନ୍ତି, ଆଜି ବହୁ ମା ମାନେ, ମୁଁ ଯେଉଁମାନଙ୍କ ପରିବାର ସହିତ ସମ୍ପୃକ୍ତ, ସେମାନେ ପଚାରନ୍ତି, ସାର୍ ପିଲାଟି ବର୍ତ୍ତମାନ ଏତେ ମସ୍ତିଷ୍କ ତାର ବିକୃତ ଯେ ବେଳେବେଳେ କହୁଛି ଆତ୍ମହତ୍ୟା କରିବ, ପରୀକ୍ଷାରେ ପାଇଲାନି, ନେଟ୍ ପରୀକ୍ଷାରେ ପାଇଲା ନାହିଁ ବୋଲି ଆତ୍ମହତ୍ୟା କରିବ, କାଲି ସକାଳେ କହୁଛି କୁଆଡ଼େ ପଳେଇବି, କାଲି ସକାଳେ କହୁଛି ମୁଁ ବିଷ ଖାଇଦେବି, ସାର୍ ପିଲାଟାକୁ କେମିତି ବୁଝେଇବି? ମୁଁ କହିଲି ମା କ୍ଷମା କରିବେ, ମୁଁ କହିଦେଲେ ଯେ ଥରେ ବୁଝିଯିବ ତା ନୁହେଁ, ମୁଁ ତ ବୁଝେଇବି, କିନ୍ତୁ ଆପଣ ଆପଣଙ୍କ ଘରକୁ ନଷ୍ଟ କରିଛନ୍ତି। ଆପଣଙ୍କ ଘରେ କେବେ ରାମାୟଣ, ମହାଭାରତ, ଭାଗବତର ଆଲୋଚନା ହେଇଛି? କେବେ ପିଲାର ଜନ୍ମଦିନରେ ଆପଣ କୌଣସି ବିଦ୍ୱାନ ସାଧୁ ସନ୍ଥ ମହାତ୍ମାଙ୍କୁ ଡାକି ଆପଣଙ୍କ ଘରେ କୌଣସି ଶାସ୍ତ୍ରର ଆଲୋଚନା କରିଛନ୍ତି? ତାହେଲେ ପିଲାଟା କ'ଣ ଶୁଣିବ? ଶୁଣିଲେ ତ ଜାଣିବ। ଆଜ୍ଞା ପଚାରୁଛି ଆପଣଙ୍କୁ, ନିଟ୍ ପରୀକ୍ଷାରେ ଅକୃତ କାର୍ଯ୍ୟ ହେବା କିମ୍ବା କୌଣସି ଚାକିରି ଇଣ୍ଟରଭ୍ୟୁରେ ଫେଲ୍ ହେଇଯିବା, ଅକୃତ କାର୍ଯ୍ୟ ହେବା ପରେ ଆଜିର ପିଲାମାନେ ସାଙ୍ଗେ ସାଙ୍ଗେ କହୁଛନ୍ତି ମୁଁ ଆତ୍ମହତ୍ୟା କରିବି। ଏ ଯେଉଁ ଆତ୍ମହତ୍ୟା ପ୍ରବଣ କାହିଁକି ହେଇଛି ଜାଣିଛନ୍ତି? ପିଲାମାନଙ୍କୁ ଆମ ଦେଶରେ ଶାସ୍ତ୍ର କଥା ଆମେ ଜଣେଇନୁ। ଗୋଟିଏ ଉଦାହରଣ ଦଉଛି। ରାଜା ରାମଚନ୍ଦ୍ର ଯେତେବେଳେ ରାଜା ହେଇନଥିଲେ, ଯୁବରାଜ ଥିଲେ, ଆପଣ ଜାଣିଛନ୍ତି ଦିନେ ଦଶରଥଙ୍କର ବୟସ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ରାମଚନ୍ଦ୍ରଙ୍କୁ ଯୋଗ୍ୟ ହେଇନାହାନ୍ତି ବୋଲି ସେ ରାଜକାର୍ଯ୍ୟ ଚଳାଉଥିଲେ। ଦିନେ ମୁଣ୍ଡ କୁଣ୍ଡଉଛନ୍ତି, ନିଜର ଧଳା କେଶ ଗୋଟେ ଦେଖିଲେ, ସଙ୍ଗେ ସଙ୍ଗେ ଗୁରୁ ବଶିଷ୍ଠଙ୍କ ନିକଟକୁ ଗଲେ, କହିଲେ ଗୁରୁଦେବ ମୋର ବର୍ତ୍ତମାନ ରାଜ୍ୟ ଛାଡ଼ିବାର ବୟସ ହେଇଗଲାଣି, ରାମ ମଧ୍ୟ ଯୋଗ୍ୟ ହେଇଗଲାଣି, ତାକୁ ରାଜା କରିବାର ବୟସ ହେଲାଣି, ଆମେ ତାକୁ ଯୁବରାଜ କରେଇବା। ଗୁରୁ ବଶିଷ୍ଠ କହିଲେ ଆପଣ ଏମିତି କହିଦେଲେ ହବନି, ଆପଣ କହିଲେ ତା ପାଇଁ ପ୍ରସ୍ତୁତି ଅଛି, ତା ପାଇଁ ପ୍ରଚାର ଅଛି, ତା ପାଇଁ ସମୟ ଲାଗିବ। ମୁଁ ଆପଣ ମୋତେ କହିଲେ ମୁଁ ଯଥା ସମୟରେ ରାମଙ୍କର ରୁଦ୍ର ଆମେ ଯେଉଁ ଅଭିଷେକ କରିବା। ସମୟ ଆସିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ରାମନବମୀ ଯେଉଁ ଅବସ୍ଥାରେ ଆସିଲା, ଜନ୍ମଦିନ ଯେମିତି ତାଙ୍କର ମଧ୍ୟ ଅଭିଷେକ, ରାଜ୍ୟାଭିଷେକ ହେଲା। ରାଜ୍ୟାଭିଷେକ ସମୟରେ ଯେଉଁଦିନ ରାଜ୍ୟାଭିଷେକ ହେବ ବୋଲି ପ୍ରସ୍ତୁତି ହେଇଗଲା, ପୂର୍ବଦିନ କେଉଁ ପୁରୋହିତ ଆସିବେ, କିଏ ବ୍ରହ୍ମା ହେବେ, କିଏ ଯଜ୍ଞ କରିବେ, କିଏ ମନ୍ତ୍ରପାଠ କରିବେ, କିଏ ଯେଉଁ ପଗଡ଼ିକି ରସମ ଯାହା କୁହନ୍ତି ମୁକୁଟ ପିନ୍ଧେଇବେ, ଏ ସବୁ କଥାର ବ୍ୟବସ୍ଥା ହେଇସାରିଲା। ଆପଣମାନେ ସମସ୍ତେ ଜାଣନ୍ତି, ଖାଲି ସ୍ମରଣ କରୁଛି। ରାତିରେ ଦୁଇଟି ଜିନିଷ, ଗୋଟିଏ ମନ୍ଥରା ଆଉ ଗୋଟିଏ କୈକେୟୀଙ୍କ ପାଖରେ ବୁଦ୍ଧି ଦେଲା ଯେ ତମ ସ୍ୱାମୀ ତାଙ୍କର ବଡ଼ ପୁଅକୁ ରାଜା ଦେବେ, ତମର ପୁଅକୁ ଏଇ ତାଙ୍କର ଦାସ କରେଇବେ। ତେଣୁ ତମେ ପୂର୍ବରୁ ଦିଟା ବର ମାଗିଥିଲ, ସେଇଟାକୁ ମାଗିନିଅ। ଆପଣ ଜାଣିଛନ୍ତି ଆଜ୍ଞା, ଆଜିକାଲି ଆଜ୍ଞା ମାନେ ବିନା ଯୌତୁକରେ ବାହା ହଉନାହାନ୍ତି। କ'ଣ ବୁଝୁଛନ୍ତି ନା? ସଂସାରରେ ଦିଟା ଯୌତୁକର ଆସିଥିଲା, ତାକୁ ବୁଝିନେବେ ସେ ଯୌତୁକ ଜିନିଷ କ'ଣ କରେ।
ଗୋଟେ ମନ୍ଥରା ଯୌତୁକରେ ଆସିଥିଲା ନା କ'ଣ ଆସିଥିଲା? କ'ଣ କଲା ସେ ପରିବାରଟାକୁ? ଆଉ ଗୋଟେ ଯୌତୁକରେ ଆସିଥିଲା, କିଏ କହୁନି, ଶକୁନି, ସେ ପରିବାରଟାକୁ କ'ଣ କଲା? ଯେତିକି ଯୌତୁକ ଆଣିଛନ୍ତି ତମ ପରିବାରକୁ ଭଲ ହବ। କାହାକୁ ବୁଝେଇବେ ଏଇ ଦେଶରେ ଆଜ୍ଞା? କି ରାମାୟଣ ପଢୁଛନ୍ତି, କୋଉ ରାମାୟଣ ଏମାନେ ବୁଝାନ୍ତି? କ୍ଷମା କରିବ, ମୁଁ ଇଆଡ଼େ ହାତ ବଢୁଛି ବୋଲି ଭାବନ୍ତୁନି। କି ରାମାୟଣ ବୁଝାଉଛନ୍ତି ଆଜ୍ଞା? ପଚାରୁଛି ଆଜ୍ଞା, ଏ ସମାଜରେ ଯଦି ସେଇଭଳି ପ୍ରଚାର ହୁଅନ୍ତା, କାହିଁକି ସମାଜରେ ନଷ୍ଟ ହୁଅନ୍ତା? ଆପଣ ଜାଣିଛନ୍ତି, ଗୋଟେ ଝିଅଟି ବିବାହ କଲାବେଳେ ମାନେ ଝିଅର ବାପା ଯେମିତି ଗୋଟେ ବଳି ଯାଉଥିବା ଛେଳି ଭଳିଆ ହଉ, ହାତ 10 ଥର ଯୋଡ଼ୁଥିବ, କାହିଁକିନା ଗୋଟେ ବଡ଼ ଅପରାଧ କରୁଛି। 25-30 ବର୍ଷର ଝିଅଟାକୁ ଆଉ ଜଣଙ୍କୁ ଦଉଛି ତ ଆଜ୍ଞା 10 ଥର ଜୁହାର ହଉଥିବ। ଆଜ୍ଞା, କ'ଣ ଭୁଲ ହେଇଗଲା କି? ଆଉ କିଛି ଦେବି କି? ସତେ ଗୋଟେ ପାପ କରୁଛି। କ'ଣ ବୁଝୁଛନ୍ତି ତ? ରାମାୟଣ ପଢିଲେ ଏ କାମ କେବେ ହୁଅନ୍ତାନି। ଶିବଧନୁ ଭାଙ୍ଗିଲା ପରେ, ମୁଁ ଖାଲି କଥା ରଖିକି ଆପଣ କହିଲି, ଶିବଧନୁ ଭାଙ୍ଗିଲା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଶିବଧନୁ ଭାଙ୍ଗିଲେ। ମା ସୀତା ସେତେବେଳକୁ ବିବାହ କରିନାହାନ୍ତି, ବରଣମାଳା ଧରିଛନ୍ତି। ଯିଏ ଶିବଧନୁ ଭାଙ୍ଗିବ ତାଙ୍କୁ ହିଁ ବରଣମାଳା ଦେବେ। ବିଶ୍ୱାମିତ୍ର କହିଲେ, ରାମ, ତମେ ତ ବର୍ତ୍ତମାନ ଶିବଧନୁ ଭାଙ୍ଗିଲ, ସୀତାକୁ ବିବାହ କରିନିଅ। ରାମ କହିଲେ, ଗୁରୁଦେବ, ମୁଁ ବିବାହ କରିପାରିବି ନାହିଁ। କହିଲେ, ମାନେ ସର୍ତ୍ତ ଅଛି, ଯିଏ ଶିବଧନୁ ଭାଙ୍ଗିବ ସେ ସୀତାକୁ ବିବାହ କରିବ। ତମେ ଶିବଧନୁ ଭାଙ୍ଗିଲ, ପୁଣି କହୁଛ ସୀତାକୁ ବିବାହ କରିବନି। କହିଲେ, ନାଇଁ ନାଇଁ, ମୁଁ ବିବାହକୁ ମନା କରୁନି, କିନ୍ତୁ ବାପାଙ୍କୁ ନ ପଚାରି ବିବାହ କରିପାରିବି। ଆଜିକାଲି ଆମ ଝିଅମାନେ କହୁଛନ୍ତି, ବାପା ମା କ'ଣ କରିବେ ବାହାଘରରେ? ଆମେ ସବୁ ଗୋଟେ ଭଲ ପାଇକି ବାହା ହଉଛୁ। ଆମ ବାପା ମା ଯୋଉ ବାହା ହେଇଥିଲେ, ସେଗୁଡ଼ା ସବୁ ଭଲ ପାଉନଥିଲେ, ଏଗୁଡ଼ା ଭଲ ପାଇବା ବେଶୀ ଶିଖିଛନ୍ତି। ଆରେ, ତମ ଚେହେରାକୁ ଯିଏ ତିଆରି କଲା, ଯାହାକୁ ଦେଖି ଭଲ ପାଉଛ, ସେ ଚେହେରା କିଏ ତିଆରି କରିଛି? ତମ ମା ଯଦି ରାତି ପିଲାଟି ବେଳେ ରାତି ଉଜାଗର ହେଇନଥାନ୍ତା, ତମକୁ ରୋଗ ହେଲା ବେଳେ ମା ଯଦି ଚାହିଁ ତମକୁ ଶୁଆଇ ନଥାନ୍ତା, ବାପା ଔଷଧ ପାଇଁ ଯଦି 10ଟା ଡାକ୍ତରଙ୍କ ପିଣ୍ଡାରେ ବେଞ୍ଚ ଲଙ୍ଗ ବେଞ୍ଚରେ ବସି ନଥାନ୍ତା, ତମକୁ ଯଦି ବସ୍ତ୍ର ଆବରଣ ପାଇଁ ବସ୍ତ୍ର ଦେଇନଥାନ୍ତେ, ତାହେଲେ ତମେ ଆଜି ଏଇଭଳି ରୂପ ଧରିଥାନ୍ତ? କହିବାକୁ ବୁଝ ବୁଝିଲ? ଏକଥା ହେଇଥାନ୍ତା କେବେ? ଯଦି ତମକୁ ପାଠ ନ ପଢେଇଥାନ୍ତେ, ତମର ଏଇଭଳିଆ ସୌନ୍ଦର୍ଯ୍ୟ ଥାନ୍ତା? ବେଳେ ବେଳେ ଲାଗେ ଆମକୁ, ବଡ଼ ଅଦ୍ଭୁତ ଲାଗେ ପିଲାଙ୍କୁ। ମୁଁ ବର୍ଷରେ ପ୍ରାୟ 50 କଲେଜ ଯାଏ। ମୁଁ କଲେଜରେ ପଚାରେ, ଭଲ ପାଇବାର ଯୋଉ ତିନିଟି ଜିନିଷ, ଗୋଟିଏ ହେଲା ରୂପ, ଗୋଟିଏ ହେଲା ବସ୍ତ୍ରର ଆବୃତ ବା ଶରୀର, ଆଉ ଗୋଟେ ହେଲା ଜ୍ଞାନ। ଏ ତିନିଟା ଜିନିଷ ତମର ନୁହେଁ। ଏଇ ଯୋଉ ଶରୀରର ଚେହେରା ପାଇଛ, ଇଏ ପିତାମାତାଙ୍କର ଦାନ। ଯୋଉ ଜ୍ଞାନ ପାଇଛ, ତାହା ଅଧ୍ୟାପକ ଅଧ୍ୟାପିକା ମାଷ୍ଟରମାନଙ୍କର ଦାନ। ତମର କଣ ଗୋଟେ ଶକ୍ତି ଗଡ଼େଇଲା ଭଲ ପାଇବ? ତମେ ଭଲ ପାଉଛ, ଆମ ଭାବିଲା ପରେ କଣ ଅବସ୍ଥା ହେଇ ଜାଣିଛନ୍ତି ଆଜ୍ଞା? ଏମାନେ ବିବାହ ପୂର୍ବରୁ ଅଧିକ ଭଲ ପାଇଯାଇଛନ୍ତି, ତେଣୁ ବାହାଘର 5 ବର୍ଷ ପରେ ଡିଭୋର୍ସ ହେଇଯାଉଛି। କାରଣ ଭଲ ପାଇବା କୁଟାଟା ଆଗରୁ ସରିଯାଇଛି, ଆଉ କରିବ କଣ? ଆଉ ଥିଲେ ସିନା ଯିବ ବେଶୀ ସମୟ। ଆମ ବାପା ମୋ ମାଆକୁ ବାହା ହେଇଥିଲା, ମଲା ପର୍ଯ୍ୟନ୍ତ ବୁଢ଼ା ବୁଢ଼ୀ ସକାଳୁ ମୁଣ୍ଡ ଫଟାଫଟି ହେଲେ ବି ସନ୍ଧ୍ୟାରେ ବୁଢ଼ୀ ଚାହା ଦେଲେ ବୁଢ଼ା ପିଇବ। ଆପଣ ବୁଝନ୍ତୁ ଏମାନଙ୍କ ଭଲ ପାଇବାର ଶକ୍ତି। କାହିଁକି କଥା ହଉଛି? ମୂଳ କଥା, ଆମେ ପିଲାମାନଙ୍କୁ ଠିକ ଭାବରେ ବୁଝଉନୁ। ଆମ ପିଲାକୁ ଆମେ ବଡ଼ ଲୋକ କରିବାର ପ୍ରବୃତ୍ତିରେ ରହିଲୁ। କାନେ କାନେ କହିଲୁ, ବାବୁରେ 85 ରଖିବୁ, 90 ରଖିବୁ, ମାର୍କ ରଖିବୁ। ସେ ପିଲା ଲାଗିଲା କେମିତି ମୁଁ ମାର୍କ ରଖିବି, କିନ୍ତୁ ସେ ଗଲାବେଳେ ତା ପଛରେ କେତେ ଲୋକ ରିମାର୍କ ଦଉଛନ୍ତି, ଏଗୁଡ଼ା କିଏ ବୁଝିଲେ? ପିଲାଟା ଚଗଲା, ଚୋରି କରୁଛି, ଗୁରୁଜନମାନଙ୍କୁ ଜବାବ ଦଉଛି, ଏକଥା କେହି ବୁଝିଲେନି। କେତେ ମାର୍କ ରଖୁଛି। ଗୋଟାଏ ତଥ୍ୟ ଜାଣିଲୁ, ପରୀକ୍ଷାରେ ଲେଖିଲୁ, ଫାର୍ଷ୍ଟ କ୍ଲାସ ପାଇଲୁ, ଓଏସ୍ ପାଇଲୁ, ଆଇଏସ୍ ପାଇଲୁ। ଲୋକ ଭାବିଲେ କଣ ନା ତା ପୁଅ ଓଏସ୍ ପାଇଲା। 10 ଦିନ ତଳେ, 15 ଦିନ ତଳେ ଖବରକାଗଜରେ ପଢିଛନ୍ତି ତ, ଓଏସ୍ ଟପ୍ପର ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଲା। ଏଇ ପୁଅ ତିଆରି କରୁଛନ୍ତି, ଏଇ ଝିଅ ତିଆରି କରୁଛନ୍ତି ଆପଣ। ଆରେ ଭାଇ, ତା କ୍ୟାରିୟର ନୁହେଁ, ତା କ୍ୟାରେକ୍ଟର ତିଆରି କର। କଣ ମିଳିବ ସେ କ୍ୟାରିୟରରେ? ଆଜି ଜଣେ ସାମାନ୍ୟ ଲୋକ ଚୋରି କଲେ ବୋଇତାଳୁଟେ ବାଇଗଣଟେ ଚୋରି କରିବ। ଆଜି ବଡ଼ ଲୋକମାନେ ପାଠ ପଢିଛନ୍ତି, ସେମାନେ କିଡନୀ ଚୋରି କରୁଛନ୍ତି। କୋଉମାନେ ବେଶୀ ଦେଶ ଲୋକ ନଷ୍ଟ କରୁଛନ୍ତି। ଆପଣମାନେ ଧର୍ମ କରିବେ? ମଣିଷ ତିଆରି କରିବାର ଯୋଜନାରେ ମଣିଷ ନାହାନ୍ତି ବର୍ତ୍ତମାନ। ବର୍ତ୍ତମାନ ବଡ଼ ଲୋକର ଯୋଜନା ଚାଲିଛି। ଆଉ ବଡ଼ ଲୋକମାନେ କେବେ ବାପା ମାଙ୍କୁ ପୋଷନ୍ତିନି, ଭଲରେ ବୁଝନ୍ତୁ। ବଡ଼ ଲୋକମାନେ ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ନ୍ତି। ସାଧାରଣ ଲୋକମାନଙ୍କର ବରିକା କେବେ କୌଣସି ବୃଦ୍ଧାଶ୍ରମରେ ଦେଖିନଥିବେ ଗରିବ ଲୋକର ବାପା ମା ଅଛି। ବୃଦ୍ଧାଶ୍ରମରେ ବୟସ୍କ ଲୋକ, ଧନୀ ଲୋକମାନଙ୍କର ବାପା ମା ଅଛି। କାହିଁକି ନା ତାଙ୍କୁ ଶିଖାଯାଏ। ମୁଁ ଆପଣଙ୍କୁ ସେ କଥା ବୁଝାଉଥିଲି। ଯେତେବେଳେ ସୀତା ବରଣମାଳା ଧରିଛନ୍ତି, ବିଶ୍ୱାମିତ୍ର କହିଲେ, ତାହେଲେ ବିବାହ କରିଦିଅ। କହିଲେ, ମୁଁ ବିବାହ କରିପାରିବିନି ବାପାଙ୍କୁ ନ ପଚାରେ। କହିଲେ, ବାପାଙ୍କୁ ପଚାରେ କ'ଣ ଦରକାର? ହଁ, ଯଦି ବାପାଙ୍କୁ ପଚାରେ କଥା କହୁଛ, ତମ ବାପା ତ ତିନିଟା ବାହା ହେଇଥିଲେ, ତମେ ଆଉ ଦିଟା ପଛରେ ବାହା ପଡେ, ଏଠି ଗୋଟେ ବାହା ପଡୁନ।
ହାତ ଯୋଡ଼ି ଅତ୍ୟନ୍ତ ନମ୍ର ଭାବରେ ଯାହା ରାମଚନ୍ଦ୍ର କହିଲେ ପଚାରୁଛି ଆଜ୍ଞା, ପଢ଼ନ୍ତୁ ବାଲ୍ମୀକି ରାମାୟଣ। ବାଲ୍ମୀକି ରାମାୟଣରେ ରାମଚନ୍ଦ୍ର କହିଲେ, ଗୁରୁଦେବ, ବାପାଙ୍କ ସମ୍ବନ୍ଧରେ କହିବାର ଅଧିକାର ମୋର ନାହିଁ। ବାପା କେଉଁ ପରିସ୍ଥିତିରେ କିପରି ଭାବରେ କାହିଁକି ଗ୍ରହଣ କଲେ ସେ ତାଙ୍କର ବିଷୟ। ମୁଁ କେବେ ବାପାଙ୍କ ସମ୍ବନ୍ଧରେ ସମୀକ୍ଷା କରିବାର ଅଧିକାରୀ ନୁହେଁ। ବୁଝିପାରୁଛନ୍ତି ତ କେଡ଼େ ବଡ଼ କଥା ଚିନ୍ତା କରୁଛନ୍ତି? ଆଜିକାଲି ପୁଅମାନେ ବାପାଙ୍କୁ ପଚାରୁଛନ୍ତି, ତମେ କିଛି ଜାଣିନା। ଠିକ ନା ଭୁଲ ଆଜ୍ଞା? ଆଚ୍ଛା, ଜାଣିବା କଥାଟା କିଏ କଲା? ଛୁଆଙ୍କୁ ପାଠ ପଢ଼େଇଲା କିଏ ଆଜ୍ଞା? ପଢ଼ିକି ଆସିଥିଲା ନା ପଢ଼େଇଲେ ଆପଣ? ବାପା ପଢ଼େଇଲା। ମା ନିଜେ ଶାଢ଼ୀକୁ ତିନିଥର ସିଲେଇ କରି ପୁଅ ପାଇଁ ଭଲ ବହି କିଣି ଦେଇଛି ନା କ'ଣ? ବୁଝୁଛନ୍ତି ନା? ମା ନିଜର ଚିରା ଶାଢ଼ୀଟାକୁ ତିନିଥର ସିଲେଇ କରି ପିନ୍ଧିଛି, ମୋ ଝିଅ ଯେମିତି କେବେ କୌଣସି ଅଧା ଲଙ୍ଗଳା ବସ୍ତ୍ର ନ ପିନ୍ଧୁ। ବାପା ସହିତ 10 ଥର ଝଗଡ଼ା କରିଛି, ମୋ ଛୁଆକୁ ପୁରା ଆବୃତ ଝିଅକୁ ଦବ। ବୁଝୁଛ ନା? କିନ୍ତୁ ସେଇ ଝିଅ ବର୍ତ୍ତମାନ ଅଧା ବୁଲି ବୁଲୁଛି। କାହାକୁ ବୁଝେଇବେ ଆଜ୍ଞା ଏ ଦେଶରେ? ଆରେ ଏ ଦେଶରେ ଯେଉଁମାନଙ୍କୁ ବର୍ତ୍ତମାନ ଜଣାପଡ଼ୁନି କୋଉଟା ମୋର ପ୍ରଦର୍ଶନ, ଜ୍ଞାନ ପ୍ରଦର୍ଶନ କରିବି ନା କୋଉଟା ପ୍ରଦର୍ଶନ କରିବି। ସେ କହିଲେ, ବାପାଙ୍କ ସମ୍ବନ୍ଧରେ ମୁଁ ତୁଳନା କରିପାରିବିନି। ବାପା କେଉଁ ପରିସ୍ଥିତିରେ କ'ଣ କଲେ ମୁଁ ଜାଣିନି। ବାପାଙ୍କ ସମ୍ବନ୍ଧରେ ମୋତେ କୁହନ୍ତୁନି ଗୁରୁଦେବ, ଆପଣ ମୋର ବାପା ପରି। ବାପା କେଉଁ ପରିସ୍ଥିତିରେ କିପରି କଲେ ସିଏ ଜାଣନ୍ତି, ମୁଁ ସେ ବିଷୟରେ ଆଲୋଚନା କରିବି ନାହିଁ। କହିଲେ, ତମେ କ'ଣ ପାଇଁ କହୁଛ? ନା, ମୁଁ ଏକ ସଂକଳ୍ପ ନେଇଛି, ମୋ ଠାରୁ କେବେ ଅଧିକ ପତ୍ନୀ ଗ୍ରହଣ ହେବ ନାହିଁ, ଏକ ପତ୍ନୀ ବ୍ରତ ଜୀବନରେ ଗ୍ରହଣ କରିବି। ଆଜିଠାରୁ ମୁଁ ସଂକଳ୍ପ କରିଛି ଗୋଟିଏ ପତ୍ନୀ ବ୍ରତ କରିବି, ଅର୍ଥ କେବଳ ସେ ତାଙ୍କୁ ବିବାହ କରିବି। ମୁଁ ଆପଣଙ୍କ ଆଦେଶ କାଟୁନାହିଁ, କିନ୍ତୁ ବାପାଙ୍କ ଅନୁମତି କ୍ରମେ ଓ ସମୟ କ୍ରମେ ସେ ତାଙ୍କୁ ବିବାହ କରିବେ। ଠିକ ଅଛି, ଜନକ ବୁଝିଗଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏକା ଦିନେ ଚାରି ପୁଅଙ୍କର ବିବାହ ହେଇଛି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତେ ବର ହେଇକି ଆସିଲେ, ମାନେ ସଜ୍ଜିତ ହେଇକି ଆସୁଛନ୍ତି। ବାପା ମଧ୍ୟ ଆଗରେ ଚାଲୁଛି। ଆମର ପରମ୍ପରା ଅଛି, ପୁରୁଷ ଅର୍ଥ ବରର ବାପା ବନ୍ଧୁବାନ୍ଧବଙ୍କ ସହ କନ୍ୟା ଘରକୁ ଯିବ, କନ୍ୟାକୁ ସ୍ୱାଗତ କରି ଆଣିବ। କନ୍ୟା ବର ଘରେ ବଧୂ ପହଞ୍ଚିଲା ପରେ ରାଣୀ ଭଳିଆ ତାକୁ ସ୍ୱାଗତ କରାଯାଏ, ଦୀପ ଜଳାଯାଏ, ମାନେ ଆପଣଙ୍କର ଯେମିତି ବନ୍ଦାପନା ହୁଏ ସେମିତି ବନ୍ଦାପନା ହୁଏ ନା ନାଇଁ ଆଜ୍ଞା? ମା, କାହାକୁ ବନ୍ଦାପନା କରାଯାଏ? କାହାକୁ ବନ୍ଦାପନା କରାଯାଏ? ଦେଶରେ ରାଣୀମାନଙ୍କୁ, ସାମ୍ରାଜ୍ଞୀଙ୍କୁ କେବଳ କରାଯାଏ ବନ୍ଦାପନା। ବଧୂଟିକୁ ସାମ୍ରାଜ୍ଞୀ ଭଳିଆ ଘରକୁ ଆସେ। ବେଦର ମନ୍ତ୍ର କହିଲେ, ସାମ୍ରାଜ୍ଞୀ ଶ୍ୱଶୁରେ ଭବ ସାମ୍ରାଜ୍ଞୀ ଉତଦେ ବୃଷୁ। ଏ ଘରରେ ତମେ ରାଣୀ ଭଳିଆ ଆସ, ଏ ଘରକୁ ସ୍ୱର୍ଗରେ ପରିଣତ କର ଏବଂ ସମସ୍ତ ମୋର ସ୍ୱାମୀକୁ ରାଜା କରାଅ, ନିଜେ ରାଣୀ ହୁଅ। କଣ ବୁଝୁଛନ୍ତି ନା? ଆମ ଭିତରେ ଅନେକ ମା ମାନେ ଅଛନ୍ତି, ନିଜର ସ୍ୱାମୀକୁ ବଡ଼ ଚାକର କରିକି ରଖିଛନ୍ତି। ଆଚ୍ଛା, ଚାକର ସ୍ତ୍ରୀ କ'ଣ ହବ ଆଜ୍ଞା? କେଡ଼େ ବୁଦ୍ଧିଆ ଝିଅ, ଆଉ କାହିଁ କହୁଛନ୍ତି? କିରେ, ତମ ସ୍ୱାମୀକୁ ଯଦି ତୁମେ ରାଜା କରନ୍ତ, ରାଣୀ ହୁଅନ୍ତ। ତମେ ସ୍ୱାମୀଟାକୁ ଚାକର କରି ରଖୁଛ, ଚାକରାଣୀ କାହିଁକି ହଉଛ? ଟିକେ ବୁଦ୍ଧି ବଢ଼ାଅରେ। କରିବେନି କ'ଣ? କରିବାନି ଅଛି ନା? ସବୁ କହିନା ମୁଁ ଆୟତ୍ତ କରି ରଖିଛି ନା ଗୋଟେ କମ୍ କି? ଆଉ ଆମ ମା ମାନେ କହିବେ, ଏମିତି ଘରକୁ ମୁଁ ଝିଅ ଦେମି ଯୋଉ ଘରେ ବାହା ହେବାର 2 ଦିନ ପରେ ମୋ ଝିଅକୁ ନେଇକି ବାଙ୍ଗାଲୋର ପଳେଇବ, ଶାଶୁ ନାହିଁ ଶ୍ୱଶୁର ନାହିଁ, କାହାରି ସେବା କରିବ। ଆଉ ଯଦି ବି ଶାଶୁ ଶ୍ୱଶୁରଙ୍କ ପାଖରେ ରହିଲା, ଅନେକ ମା ମାନେ ଅଛନ୍ତି ଟିଭି ପଠେଇ ଦିଅନ୍ତି, ରିମୋଟ ହାତରେ ଦିଅନ୍ତି, ସବୁଦିନ ଫୋନ କରିବେ, ଖାଇଲାରେ ବସିଲାରେ ଅମକରେ, ତା ଘର ଭାଙ୍ଗିବା ପର୍ଯ୍ୟନ୍ତ ନାଗିଥିବେ। କ'ଣ ବୁଝୁଛନ୍ତି ତ? ଆରେ ଝିଅକୁ ଶିକ୍ଷା ଦୀକ୍ଷା ଦେଇ ପଠେଇଦବ, ତାକୁ ଯେତେବେଳେ କହିବ ମା ଏମିତି ଅସୁବିଧା ହେଲା, ତତେ ପାଠ ପଢ଼ିନି କି ବୁଝେଇନି କି, ତୋ ଘରକୁ ତୁ ସମ୍ଭାଳିବୁ, ବିପଦ ହେଲେ ବି ସେଇଠି, ସମ୍ପଦ ହେଲେ ବି ସେଇଠି। ଏବେ ମୁଁ ତୋର ବନ୍ଧୁ, କେବଳ ପରାମର୍ଶ ଦେବି, ଅଧିକ କହିପାରିବି ନାହିଁ। ଘରଟାକୁ ସ୍ୱର୍ଗ କରିବାକୁ ଚେଷ୍ଟା କରିବ। କାହିଁ ସେ ଯାଉନି, କାହିଁ ସେ ମା ବର୍ତ୍ତମାନ କିଏ କରିବ ଏ ଧନ୍ଦା? ବୁଝୁଛନ୍ତି ତ? ଆସିଲେ ରାମଚନ୍ଦ୍ର ଝିଅମାନଙ୍କୁ ନେଇକି, ମାନେ ନିଜର ପିଲାମାନଙ୍କୁ ନେଇ, ବନ୍ଧୁମାନଙ୍କୁ ନେଇ ଦଶରଥ ଯାଉଛନ୍ତି। ଆମର ତ ଦେଶର ନିୟମ ଅଛି, ସ୍ୱାଗତ ବରଣ ଗୋଟେ ହୁଏ, ବାଟ ବରଣ ଯାହାକୁ ଆପଣମାନେ କହୁଛନ୍ତି, ସ୍ୱାଗତ ବିଧି। କନ୍ୟା, କନ୍ୟା ପିତା, କନ୍ୟା ପଛରେ ଆସିବ, ଆଗେ ବର କନ୍ୟାର ପିତା ସିଏ ବନ୍ଧୁବାନ୍ଧବକୁ ନେଇ ଆଗେ ଦୁଇ ସମ୍ବନ୍ଧୀ ମିଳନ ହେବ ବା ଦୁଇ ବନ୍ଧୁମାନେ ଆଗେ ଦେଖା ହେବେ। ଜନକ ସେପଟରୁ ନିଜର ସାଙ୍ଗ ବନ୍ଧୁମାନଙ୍କୁ ଧରିକି ଆସୁଛନ୍ତି, ଦଶରଥ ନିଜର ବନ୍ଧୁମାନଙ୍କୁ ଧରିକି ଯାଉଛନ୍ତି, ପୁଅମାନେ ପଛରେ ଅଛନ୍ତି। ଜନକ ଝିଅ ବାପା ନା ହାତ ଯୋଡ଼ିକି ତଳକୁ ନଇଁ ନଇଁ ଯାଉଛନ୍ତି, କାହିଁକିନା ଦଶରଥଙ୍କୁ ଦେଖିଲେ ଜୁହାର ହେବେ। ନଇଁ ନଇଁ ଯାଉଥିଲା ବେଳେ ସଙ୍ଗେ ସଙ୍ଗେ ଦଶରଥ ଦି ହାତ ଧରିନେଲେ। ଧରିନେ କହିଲେ, ରାଜର୍ଷି, କାହିଁକିନା ଜାଣିଛନ୍ତି ଆପଣ ଜନକ ରାଜା ବି ଋଷି ବି, ଯାଜ୍ଞବଳ୍କଙ୍କର ଶିଷ୍ୟ। କହିଲେ, ରାଜର୍ଷି, ଆପଣଙ୍କ ଠାରୁ ମୁଁ ଏଭଳି ବ୍ୟବହାର ଆଶା କରୁନଥିଲି। ମାନେ କ୍ରୋଧ ବି ନୁହେଁ, ପରିହାସ ବି ନୁହେଁ, ଏକ ବ୍ୟଙ୍ଗାତ୍ମକ ସ୍ୱରରେ କହିଲେ, ଆପଣଙ୍କଠାରୁ ଏଭଳି ବ୍ୟବହାର ମୁଁ ଆଶା କରୁନଥିଲି। ଝିଅ ବାପା ନା ଆହୁରି ଡରିଗଲେ, କହିଲେ କାଳେ କିଛି ଭୁଲ ହେଇଗଲେ। କହିଲେ ଆଜ୍ଞା କ'ଣ ମୋର ଭୁଲ ହେଇଗଲା? କହିଲେ ଯାଜ୍ଞବଳ୍କ୍ୟଙ୍କର ଶିଷ୍ୟ ଏକଥା କେବେ କରିବେ ନାହିଁ। ଆହୁରି ଭୟ ହେଇଗଲେ। କହିଲେ କାଳେ ଝିଅ ବାପ ପୁଣି ଚାରି ଚାରିଟା ଝିଅକୁ ଏକା ଦିନକେ ବାହାଘର କରୁଛି, କମ୍ ବଡ଼ କଥା ନୁହେଁ। କହିଲେ ବୋଧେ କୋଉଠି ଭୁଲ ଭାଲ ହେଇଗଲା। କହିଲେ କ'ଣ ମୋର ତ୍ରୁଟି ରହିଲା? ଆପଣ ଜାଣିଛନ୍ତି ଦଶରଥ କ'ଣ କହିଲେ? କହିଲେ ଆପଣ କ'ଣ ନଈ ନେଇ ଆସୁଛନ୍ତି ମୋତେ ନମସ୍କାର କରିବାକୁ? କହିଲେ ମାନେ ମୁଁ ଝିଅ ଆପଣଙ୍କୁ ଦେବି ଆଉ ମୁଁ ଆପଣଙ୍କୁ ନମସ୍କାର କରିବିନି, ମୁଁ କନ୍ୟା ଦାନ କରିବି। କହିଲେ ପୁଣି ଆପଣ ସେ କଥା କହିଲେ? କହିଲେ ଆପଣ ପାଖରେ ଜଣେ ରାଜା ଓ ଋଷି ଯାଜ୍ଞବଳ୍କ୍ୟଙ୍କର ଶିଷ୍ୟ, ମୁଁ ପଚାରୁଛି ଦାତା ବଡ଼ ନା ଗ୍ରହୀତା ବଡ଼? ଦବା ଲୋକ ବଡ଼ ନା ନବା ଲୋକ ବଡ଼? ଆଜ୍ଞା ତମେ ଦବ ମୁଁ ନେବି, କିଏ କାହାକୁ ପ୍ରଣାମ କରିବ? ଦଶରଥ ସଙ୍ଗେ ସଙ୍ଗେ ଜନକଙ୍କୁ ପ୍ରଣାମ କଲେ, ମୋତେ ତୁମେ ଭାଗ୍ୟବାନ କରିଦେଲ, ଚାରି ଚାରିଟି ଝିଅକୁ ଅର୍ପଣ କରି ମୋର ଉତ୍ତରାଧିକାରୀ ତିଆରି କରିବା ପାଇଁ, ମୋର ବଂଶ ରକ୍ଷା କରିବା ପାଇଁ, ମୋର ବଂଶକୁ ସମୁନ୍ନତ କରିବା ପାଇଁ ଚାରି ଚାରିଟା ଝିଅ ଅର୍ପଣ କଲ, ତମକୁ ପ୍ରଣାମ କରୁଛି। ଏ ରାମାୟଣ ପଢିଥିଲେ, ରାମାୟଣ କଥା ଆଲୋଚନା ହଉଥିଲା, ଆଜି ଝିଅ ବାପା କହି ପୁଅମାନେ ହଇରାଣ କରନ୍ତେ? ଆଜ୍ଞା ମୁଁ ଭାବୁଛି ଦୁନିଆରେ ଏମିତି କି ନାହିଁ, ୟା ଖାଇନେ ଦବୁ ସତେ ଯେମିତି ଖାଇବା ଦିନ ମାନେ ମିଳିଲେ ସେଇ ଦିନ ଖାଇବେ। ଏ ବଡ଼ ବିଚିତ୍ର କଥା। ମୁଁ ଜଣଙ୍କ ଘରକୁ ଗଲି, ମୁଁ ଏ ମାଆଙ୍କ ଘରକୁ ଯିବି, ମୁଁ କହିବି ମା ଏମିତି ଫେମିତି ତରକାରୀ କଲେ ମୋତେ ଦେବୁ। ସେ କ'ଣ କହିବ? କହିବ ଏଇଟା ବିଦ୍ୱାନ ନା ଭିକାରୀ? କିରେ ମୁଁ କାହିଁ କହିବି? ଅତିଥି ସତ୍କାର ଯିଏ ଦେବ ସିଏ କହିବ ନା ଇଏ ଦେବ? ଆଜିକାଲି କ'ଣ ହେଉଛି ଆଜ୍ଞା? ହଁ ଟିକେ ଦୟାକରି କହିବେ କୌଣସି ମଞ୍ଚରେ କହିଲା ବେଳେ, ମୁଁ ଖାଲି ମନେ ପକେଇ ଦେଉଛି ଆପଣଙ୍କୁ, କାରଣ ଆମେ ତ ସବୁବେଳେ ଥିବୁନି ନା। ଇଏ ଅଭ୍ୟାସ ବଦଳାନ୍ତୁ, କୋଉଠୁ ଭଲ ମଣିଷ ତିଆରି ହବ? ଆଚ୍ଛା ସେ ବୋହୂଟା, ସେ ଝିଅଟା ଯୋଉ କଷ୍ଟରେ ତମ ଘରକୁ ଆସିଥିବ, ସବୁଦିନ ଭାବୁଥିବ ମୋ ବାପାଙ୍କୁ କଷ୍ଟ ଦେଇ ଘରକୁ ମୁଁ ଆସିଛି, ସବୁବେଳେ ଦୁଃଖରେ ରହୁଥିବା ଝିଅଟା ତମ ଘରେ କି ପୁତ୍ର ଦେବ? ମହର୍ଷି ମନୁ କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବା ତତ୍ର ଫଳାକ୍ରିୟା। ଯେଉଁ ଘରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ମା ମାନଙ୍କୁ ଉଚିତ ସମ୍ମାନ ଦୃଷ୍ଟିରୁ ରଖାଯାଏ, ସେ ଘରେ ଦେବତାମାନେ ଜନ୍ମ ହୁଅନ୍ତି। ଯେଉଁଠି ମା ମାନଙ୍କୁ ଅତ୍ୟାଚାର କରାଯାଏ, ସର୍ବା ତତ୍ର ଫଳାକ୍ରିୟା, ସବୁ କ୍ରିୟା ସେଠି ବିଫଳ ହୁଏ। ଆସନ୍ତୁ ମା ମାନଙ୍କୁ ସମ୍ମାନ ଟିକେ ଦେବା। ମୁଁ ମାନୁଛି କିଛି ମା ମାନଙ୍କ ପାଖରେ ଦୋଷ ଅଛି, ତା ବୋଲି କ'ଣ ସବୁ ମାଙ୍କୁ ଆମେ କଷ୍ଟ ଦେବା? ଦେଖନ୍ତୁ, ନାରୀମାନେ ସମ୍ମାନ ପାଇଲେ ଘରେ ଆମର ଦେବତାମାନେ ଜନ୍ମ ହୁଅନ୍ତି। ମୋ ପ୍ରସଙ୍ଗ ଆପଣଙ୍କୁ କହିବାର ମୂଳ ଉଦ୍ଦେଶ୍ୟ ହେଉଛି, ଆମ ଘରେ ଆଲୋଚନା କଲାବେଳେ ଯଦି ରାମାୟଣ ଆଲୋଚନା ହେଇଥାନ୍ତା, ଆପଣ ଜାଣିଛନ୍ତି ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ସବୁ ବ୍ୟବସ୍ଥା ହେଇଗଲା। କୋଉ ପୁରୋହିତ, ମୁଁ କହୁଥିଲି ଆପଣଙ୍କୁ, କୋଉ ପୁରୋହିତ କୋଉ ରହିବ, କେତେବେଳେ ଯାଅ, କେତେବେଳେ ହବ ଅଭିଷେକ ହବ, କେତେବେଳେ ସ୍ନାନ ହବ, କେତେବେଳେ ମୁକୁଟ ପିନ୍ଧାଯିବ, ସବୁ ବିବରଣୀ ହେଇଛି, ସବୁ ଲେଖା ହେଇଯାଇଛି। ନିଜେ ଗୁରୁ ବଶିଷ୍ଠ ରାମଚନ୍ଦ୍ରଙ୍କୁ ବସ୍ତ୍ର ଦେଇଛନ୍ତି, ଏଇ ବସ୍ତ୍ର ପିନ୍ଧି ଯଜ୍ଞ ମଣ୍ଡପକୁ ଯିବ। ସମୟର ସାରଣୀ ମଧ୍ୟ କହିଦେଲେ। ରାମ କହିଲେ, ଗୁରୁଦେବ ଆପଣ କ'ଣ ମୋତେ ଚିହ୍ନି ନାହାନ୍ତି? କହିଲେ କ'ଣ ବାପା? ନା ରାମ ଦ୍ୱିର୍ନ ଭାସତେ, ରାମ କେବେ ସମୟକୁ ଦ୍ୱିଥର ନଷ୍ଟ କରେ ନାହିଁ କିମ୍ବା କୌଣସି କଥାକୁ ଦ୍ୱିଥର କହେ ନା, ଯାହା କହିବ ତାହା ହିଁ କରିବ, ଏକଥା ବିଶ୍ୱାସ କର, ମୁଁ ଯଥା ସମୟରେ ପହଞ୍ଚିବି। ରାତିରେ ତ ସବୁ ବଦଳିଗଲା, ଆପଣ ଜାଣିଛନ୍ତି, କୈକେୟୀଙ୍କ ଦରବାରରେ ସବୁ ବଦଳିଗଲା, ବୁଝୁଛନ୍ତି ତ? ବଦଳି ଯାଇ କ'ଣ ହେଲା? ଭରତ ରାଜା ହବ, ରାମ ବଣକୁ ଯିବେ। ଯେତେ ଚେଷ୍ଟା କଲେ ରାଜା ଦଶରଥ ବୃଦ୍ଧାବସ୍ଥାରେ ପୁତ୍ର ପାଇଛନ୍ତି, ପୁଣି ନିୟୋଗ ପ୍ରକ୍ରିୟାରେ, ଆପଣ ଜାଣିଛନ୍ତି ଋଷ୍ୟଶୃଙ୍ଗ ଦ୍ୱାରା ପାଇଛନ୍ତି। ମୁଁ ଏସବୁ ବିଷୟରେ ଆଲୋଚନା ମୋର ନୁହେଁ। ନିଜର ପ୍ରିୟ ପୁତ୍ରକୁ ପୁଣି 14 ବର୍ଷ କାଳ ନିଜ ଆଖି ଆଗରୁ ଛାଡ଼ିବା କୌଣସି ପିତା ସମ୍ଭବପର ନୁହେଁ। ଆପଣମାନେ ବହୁତ ମା ବାପା ଏଠି ବସିଛନ୍ତି, ନିଜର ପିଲାକୁ ହଷ୍ଟେଲକୁ ଛାଡ଼ିଲେ କାନ୍ଦନ୍ତି ଆପଣ। 14 ବର୍ଷ ଧରି ବଣକୁ ଯିବ, ଆସିଲା ବେଳକୁ ମୁଁ ଥିବି କି ନାହିଁ, ଏଇ ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଲେ। ଏମିତି କୈକେୟୀଙ୍କର ହସ୍ତ ଧରିଛନ୍ତି, ବହୁ ଜାଗାରେ ଲେଖା ହେଇଛି ପାଦ ବି ଧରିଛନ୍ତି, କିନ୍ତୁ ଦୃଢ଼ ମନା କୈକେୟୀ କେବେ ମାନେ ନାହାନ୍ତି। ନିଶ୍ଚିତ ହିଁ କଥା ହେଇଛି ରାମଚନ୍ଦ୍ର ବଣକୁ ଯିବେ। ସକାଳୁ ପୁଣି ଗୁରୁଙ୍କୁ ଡାକିଲେ, କହିଲେ ଗୁରୁଦେବ ମୋର ପ୍ରିୟ ପୁତ୍ରକୁ ମୁଁ କହିପାରିବିନି ଯେ ତୁମେ ବଣକୁ ଯାଅ ବୋଲି, ଆପଣଙ୍କୁ ଅନୁରୋଧ କରୁଛି ମୋର ପୁତ୍ରକୁ ଆପଣ ଆଦେଶ ଦିଅନ୍ତୁ ବା ସୂଚନା ଦିଅନ୍ତୁ, ସେ ବଣକୁ ଯିବା ପାଇଁ ପ୍ରସ୍ତୁତ ହେବ। ଆଜି ପଚାରୁଛି, ଏଠି ବହୁତ ଲୋକ ପୁତ୍ର ବସିଥିବେ, ପିତା ବସିଥିବେ, କିନ୍ତୁ ଆଜିକାଲି ପୁତ୍ରମାନେ ଆଉ ଆସୁନାହାନ୍ତି ସଭା ସମିତି। ଆଜ୍ଞା ବର୍ତ୍ତମାନ ଯାହାର ଦରକାର ସିଏ ଆଉ ଆସୁନାହାନ୍ତି, ଯାହାର ଦରକାର ନୁହେଁ ସେ ବେଶୀ ଆସୁଛନ୍ତି। ବର୍ତ୍ତମାନ ବୟସ୍କ ଲୋକ ସଭାରେ ବେଶୀ ନା ବର୍ତ୍ତମାନ ଯୁବକ ଯୁବତୀ ବେଶୀ? ଆଜ୍ଞା ଯିଏ ଗଠନ ହେବେ ତାଙ୍କ ଦେଖା ନାହିଁ, ସେ ବର୍ତ୍ତମାନ ଧନରେ ବ୍ୟସ୍ତ। ଆଉ ଯେଉଁମାନେ ଆମେ ଆସିଛେ, ଆମେ ଜାଣିଲେ ବି ଆଉ କ'ଣ କରିବା, ଉତ୍ତମ ସନ୍ତାନ ଗଢ଼ିବା ବୟସ ପଳେଇଲାଣି। ମୋ କଥାଟା ବୁଝୁଛନ୍ତି ନା?
କେବଳ ଆମ ପୁଅ ବୋହୂଙ୍କୁ ବୁଝେଇ ପାରିବାର କ୍ଷମତାଟି ଅଛି। ଚେଷ୍ଟା କରିବା ଆମ ପିଲାମାନଙ୍କୁ ବୁଝେଇବା। ଠିକ୍ ଅଛି, ଆପଣମାନେ ବି ବୁଝାନ୍ତୁ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଚିନ୍ତନ କରିବେ। ଗୁରୁ ବଶିଷ୍ଠ ଗଲେ, ପୁଅ ବସିଛନ୍ତି, ବାପା ବସିଛନ୍ତି, ଆପଣଙ୍କୁ ପଚାରୁଛି, ରାମଙ୍କର ନାମ ନଉଛୁ, ରାମଙ୍କର କୀର୍ତ୍ତନ କରୁଛୁ, କିନ୍ତୁ କେବେ ରାମଙ୍କର କାମ କରିବା ପାଇଁ ପ୍ରସ୍ତୁତ ହେଇନି। ଆମକୁ ବର୍ତ୍ତମାନ ବୁଝେଇ ଦିଆଗଲା, ଦେଖିଲେ ପୁଣ୍ୟ, ଛୁଇଁଲେ ପୁଣ୍ୟ, ଆଳତି ଦେଖିଲେ ପୁଣ୍ୟ। କିନ୍ତୁ କେବେ ବୁଝୁଛନ୍ତି, ଆଳତିରେ ଦୁଇଟି କଥା ଶିଖିବା କଥା କୁହାହେଇଛି। ଆଳତି କଲାବେଳେ ଅଗ୍ନି ଉପରକୁ ଉଠେ ନା ତଳକୁ ଯାଏ? କଣ ବୁଝିଲେ? ମାଙ୍କର ଆଳତି ଦେଖିଲା ବେଳେ ସଂକଳ୍ପ ନେବି, ମୋ ଜୀବନକୁ ତଳକୁ ନେବି ନାହିଁ, ଉପରକୁ ନେବି, ସତ୍ୟ ନ୍ୟାୟ ଧର୍ମର କାମ କରିବି, ଅସତ୍ୟ ଅନ୍ୟାୟ କରି ତଳକୁ ଯିବିନି। ଦେଖି ପକେଇ ନମସ୍କାର କରିବା, ଛୁଇଁ ଦେଇକି ପ୍ରଣାମ କରିଦେବା, କିନ୍ତୁ ସବୁଦିନ ଚୋରି ବଦମାସି ଡକାୟତି କରୁଥିବା। କଣ ବୁଝୁଛ ତ? ବୋଧେ ଭଗବାନ କିଛି ବୁଝନ୍ତିନି, କାହିଁକିନା ତମ ନଡ଼ିଆ କଦଳୀରେ ଭୁଲି ଯାଆନ୍ତି ନା କଣ? ଲୋକ ତ ଏହା ବୁଝିଛି, ଆଉ କାହାକୁ ବୁଝେଇବା? ଆରେ ଯେତେବେଳେ ଫୁଲଟିଏ ଦଉଛି, ଫୁଲଟିଏ ଦେଲାବେଳେ ଚିନ୍ତନ କରି ମୁଁ ଫୁଲ ଦଉନି, ଫୁଲ ପରି କୋମଳ ହୃଦୟଟା ମୋର ହେଲେ ତ ଈଶ୍ୱର ନେବେ ନା। ଫୁଲ ସହିତ କ'ଣ ସମ୍ପର୍କ? ଫୁଲ ଭଳି କୋମଳ ହୃଦୟ କଲେ ଭଗବାନ ନିଜେ ଆସି ବସିବେ। ତେଣୁ ବନ୍ଧୁ, ପ୍ରାର୍ଥନା କରୁଛି, ଆପଣଙ୍କୁ ଅନୁରୋଧ କରୁଛି, ଗୋଟେ ଉଦାହରଣ ଆପଣଙ୍କୁ କେବଳ ଦଉଛି। ସକାଳୁ ଗୁରୁ ବଶିଷ୍ଠଙ୍କୁ ଡାକିଲେ, କହିଲେ ଗୁରୁଦେବ, ରାମଙ୍କୁ କହିବେ ଯାଆନ୍ତୁ, ସେ ବଣକୁ ଯିବା ପାଇଁ ପ୍ରସ୍ତୁତ ହେବ। ମୁଁ ବାପା ହିସାବରେ ତାକୁ ଏ ଆଦେଶ ଦେଇପାରୁନି କିମ୍ବା ତା ମୁହଁକୁ ଦେଖି କହିପାରିଲା ଭଳି କ୍ଷମତା ମୋର ନାହିଁ। ଆପଣ ଜାଣିଛନ୍ତି ଆଜ୍ଞା, ଗୁରୁ ବଶିଷ୍ଠ ବି 2 ମିନିଟ୍ ଭାବିଲେ, କହିଲେ ଶିଷ୍ୟମାନେ ବି ପୁତ୍ର ସହିତ ସମାନ। ଛାତ୍ରମାନଙ୍କୁ ପୁଅ ଭଳିଆ ସମାନ କୁହାଯାଏ ନା ନାହିଁ? ସେମିତି ଶିଷ୍ୟ କହିଲେ କ'ଣ କରିବା, ଗୁରୁ ଆଦେଶ ପାଳନ କରିବାକୁ ପଡ଼ିବ, ରାଜାର ଆଦେଶ ପୁଣି ଗୁରୁ ହିସାବରେ। ବଶିଷ୍ଠ ଯାଉଛନ୍ତି ରାମଚନ୍ଦ୍ରଙ୍କ କକ୍ଷ ଆଡ଼କୁ। ରାମଚନ୍ଦ୍ର ଗୁରୁଙ୍କୁ ଦେଖିଲେ, କହିଲେ ଗୁରୁଦେବ, ଆପଣଙ୍କୁ ମୋ ଉପରେ ବିଶ୍ୱାସ ନାହିଁ? କହିଲେ କ'ଣ? ରାମ କେମିତି ଜାଣିବେ ଯେ ସେ ବଣକୁ ଯିବେ ବୋଲି? ଜାଣିନାହାନ୍ତି। ଏ ତ ରାତିରେ ହେଇଛି କୋଉଠି? କୈକେୟୀଙ୍କ ଦରବାରରେ କଥା, କୈକେୟୀଙ୍କ ଅନ୍ତପୁରରେ। କହିଲେ ଆପଣ ମୋ ଉପରେ ବିଶ୍ୱାସ ନାହିଁ? କହିଲେ ନାଇଁ ତ ବାବା, ଅବିଶ୍ୱାସ କଥା କେତେବେଳେ କହିଲି? କହିଲେ ଆପଣ ଯେଉଁ ସମୟରେ କହିଛନ୍ତି, ଯେତେବେଳେ କହିଛନ୍ତି, ମୁଁ ଠିକ ସମୟରେ ରାଜବାଟିକି ଯିବି। ବୁଝିପାରୁଛନ୍ତି ତ? ଜଣେ ପିଲା କହୁଛି ମୁଁ ଠିକ ସମୟରେ ରାଜବାଟିକି ଯିବି, କିନ୍ତୁ ଗୁରୁ ଆସିଛନ୍ତି ତାଙ୍କୁ ବଣକୁ ପଠେଇବା ପାଇଁ। ଏଇ ଯୋଉ ଦୁଃଖ ଯନ୍ତ୍ରଣା ବୁଝୁଛନ୍ତି ତ? ଗୁରୁ ନିଜର ଛାତିକୁ ଦୃଢ କଲେ, କହିଲେ ରାମ, ବାପାଙ୍କର ଆଦେଶ ବଦଳି ଯାଇଛି। ଏତିକି ଶବ୍ଦ ବୁଝିପାରୁଛନ୍ତି ଶବ୍ଦଟା? ବାପାଙ୍କର ଆଦେଶ ବଦଳି ଯାଇଛି, ଏତିକି ଶୁଣିଛନ୍ତି ରାମଚନ୍ଦ୍ର। କଣ ବଦଳିଛି ଶୁଣିନାହାନ୍ତି, ଖାଲି ଶୁଣିଛନ୍ତି ବାପାଙ୍କର ଆଦେଶ ବଦଳି ଯାଇଛି। କହିଲେ ଗୁରୁଦେବ, ବାପାଙ୍କର ଆଦେଶ କହିଲା ବେଳେ ଆପଣ ଏମିତି ଆର୍ଦ୍ର କଣ୍ଠରେ, ନମ୍ର ଭାବରେ, କଣ୍ଠ ଥରିଲା ଭଳିଆ କାହିଁ କହୁଛନ୍ତି? ଇଏ ବି ଠିକ କହିପାରୁନାହାନ୍ତି। କହିଲେ ବାପାଙ୍କର ଆଦେଶ ବଦଳିଛି, ଆପଣ ଯେମିତି କହିବା କଥା କାହିଁକି ଏମିତି କହୁଛନ୍ତି? ଆପଣ ଜାଣିଛନ୍ତି? ପଢନ୍ତୁ ବାଲ୍ମୀକି ରାମାୟଣ। ଆଜିକାଲି ରାମାୟଣ ନାଁରେ ବହୁତ ଲୀଳା ଖେଳା ଚାଲିଲା, କିନ୍ତୁ ରାମାୟଣ ସତ୍ୟକୁ ବୁଝିପାରିଲେନି। ରାମ ହାତ ଯୋଡ଼ି କହିଲେ ଗୁରୁଦେବ, ବାପା ଯଦି କହନ୍ତି ମୁଁ କଣ କରିବି? ପାଖାପାଖି 7ରୁ 8 ଶ୍ଲୋକ ଆପଣମାନେ ଦେଖିବେ। କହିଲେ ବାପା କହିଲେ ପର୍ବତର ଶିଖରୁ ଲମ୍ଫ ପ୍ରଦାନ କରିପାରିବି, ବାପା କହିଲେ ହଳାହଳ ବିଷପାନ କରିପାରିବି, ବାପା କହିଲେ ଜଳୁଥିବା ଅଗ୍ନି ଭିତରକୁ ପ୍ରବେଶ କରିପାରିବି, ବାପା କହିଲେ ମସ୍ତକ ଛେଦନ କରି ପିତାଙ୍କ ଚରଣ ତଳେ ଦେଇପାରିବି। ବାପାଙ୍କ ଆଦେଶ କହିଲା ବେଳେ ଆପଣ ଥର ଥର କଣ୍ଠରେ କହୁଛନ୍ତି। ଚିନ୍ତା କରିପାରୁଛନ୍ତି ତ? ଆଜି ଆପଣଙ୍କ ପୁଅକୁ ଯଦି ଗୋଟେ ଆଦେଶ ଦେବେ, ସେ ପଚାରିବ ତମେ କଣ ଜାଣିଛ? ଏ ବେଳ କାଳ ତମର ନାହିଁ। ମାନେ ବାପ ଗୋଟା ମୂର୍ଖ, ପୁଅ ଗୁଡାକ ପଣ୍ଡିତ, କାରଣ ଏଇ ପାଠ ପଢେଇଛନ୍ତି ନା ତାକୁ। ବୁଝିପାରୁଛନ୍ତି ତ? ରାମାୟଣ ପଢିଲେ ବୁଝନ୍ତୁ। ସେ କହିଲେ ବାପା କହିଲେ ବିଚାର କରିବାର ନାହିଁ, ଆତ୍ମସମୀକ୍ଷା କରିବାର ନାହିଁ, ତର୍ଜମା କରିବାର ନାହିଁ, ବାପା କହିଛନ୍ତି ମାନିନେବା। କାରଣ ବାପା ମୋର ଗୁରୁ ବା ମୋର ପିତା ହେଉଛନ୍ତି ମୋର ଜ୍ୟେଷ୍ଠ, ମୁଁ କନିଷ୍ଠ। ବୁଝିପାରୁଛନ୍ତି ତ? ସେତେବେଳେ ପର୍ଯ୍ୟନ୍ତ ରାମଚନ୍ଦ୍ରଙ୍କୁ କୁହାଯାଇନି ତମେ ବଣକୁ ଯିବ ବୋଲି। ସେ କହିଲେ ଗୁରୁଦେବ, ବାପାଙ୍କର ଆଦେଶ କଣ ବଦଳିଛି? ବଶିଷ୍ଠ ଥର ଥର କଣ୍ଠରେ କହିଲେ ରାମ, ବାପାଙ୍କର ଆଦେଶ ବଦଳି ଯାଇଛି, ତମକୁ ବଣକୁ ଯିବାକୁ ପଡିବ। ଚିନ୍ତା କରି ପାରୁଛନ୍ତି ତ? ରାତି ପାଇଥିଲେ ଯେ ରାଜା ହେଇଥାନ୍ତେ, ଅଯୋଧ୍ୟା ଭଳିଆ ରାଜ୍ୟର ରାଜା, ହାତୀ ଘୋଡ଼ା ଠାରୁ ଆରମ୍ଭ କରିକି ସୁନା ରୂପା ଆୟ ଅଳଙ୍କାର, ନର୍ତ୍ତକୀ ସେବନ କରିବା, ଭୋଗ କରିବା, ସିଂହାସନରେ ବସି ଆଦେଶ ଦେବା, ଏ କଣ ଛୋଟିଆ କଥା ଆଜ୍ଞା? ବୁଝିପାରୁଛନ୍ତି ତ? ଇଏ କମ କଥା ନୁହେଁ ଆଜ୍ଞା। କିନ୍ତୁ ସେ ଲୋଭ ଗୋଟେ ପଟରେ, ରାମ କହୁଛନ୍ତି, କହିଲେ ଗୁରୁଦେବ, ବାପା କହିଥିଲେ ରାଜା ହେବା ପାଇଁ, ବାପା କହିଲେ ବଣକୁ ଯିବା ପାଇଁ, ଏଥିରେ ବିଚାର କରିବାରେ କ'ଣ ଅଛି? ଗୁରୁଜନ କେବେ ପିଲାମାନଙ୍କର ଅନିଷ୍ଟ ପାଇଁ କୌଣସି ଆଦେଶ ଦିଅନ୍ତି ନାହିଁ, ଏହା ରାମାୟଣର ବାକ୍ୟ। ଅର୍ଥ, ବାପା ମୋତେ ବଣକୁ ପଠଉଛନ୍ତି ମାନେ ତା ମୂଳରେ କିଛି ମଙ୍ଗଳ ଥିବ। କେଡ଼େ ବଡ଼ ବିଶ୍ୱାସ! ବିଶାଳ ରାଜ୍ୟକୁ ଜଣେ ପରିତ୍ୟାଗ କରି ଗଲାବେଳେ କେବେ ଚିନ୍ତନ କରିନି ବାପା ବିରୁଦ୍ଧରେ ମୁଁ ପଦୁଟିଏ କହିବି। କିନ୍ତୁ ଏସର ସଂସ୍କୃତି ସହିତ ଆପଣମାନେ ଇତିହାସରେ ଆଉ ଗୋଟେ କଥା ପଢୁଛନ୍ତି। ଆଉରଙ୍ଗଜେବ ଜଣେ ରାଜା ଥିଲେ, ବାପା ଶାହଜାହାନଙ୍କୁ ବନ୍ଦୀ କଲେ, ଦାରା ସୁଜା ମୁରାଦକୁ ମାରିଲେ, ତାପରେ ରାଜା ହେଲେ। ଠିକ ନା ଭୁଲ ଆଜ୍ଞା? ଇତିହାସରେ ପଢିଛନ୍ତି ନା ନାହିଁ? ଭାରତର ସଂସ୍କୃତି କହୁଛି ବାପା କହିଲେ ପଳେଇବି, ଦରକାର ନାହିଁ ବାପାଙ୍କ ଆଦେଶକୁ ତର୍ଜମା କରିବା। ବୁଝିପାରୁଛନ୍ତି ତ? କୋଉଟା ଶିଖିବେ? ସବୁବେଳେ ଗୋଟେ ଫୁଟା କଳସୀରେ ଶାହଜାହାନଙ୍କୁ ପାଣି ଦଉଥିଲେ କିଏ? ଆଉରଙ୍ଗଜେବ। ସବୁଦିନ ପଠଉଥିଲେ ରୁଟି ଏବଂ ପାଣି। ପାଣିର ଗୋଟିଏ କଣା ଥିଲା, ଅର୍ଥ ଶୀଘ୍ର ପିଇବ ଯେ ପିଇବ, ନହେଲେ ପାଣି ବାହାରିଯିବ। କ'ଣ ବୁଝୁଛ ନା? ବାପାଙ୍କୁ ଚିନ୍ତା କରି ପାରୁଛନ୍ତି ତ? ଶାହଜାହାନ ଦେଲା ପରେ ଯେତେବେଳେ ଖରା ଦିନରେ ପାଣି କୋଳେଇଲାନି, କହିଲେ, ସେ ଗୀତ ଆପଣଙ୍କୁ କହିପାରୁନି, ବଡ଼ ଉର୍ଦ୍ଧ୍ୱର ସୁନ୍ଦର ଗୀତଟିଏ। କହିଲେ, ପୁଅକୁ କହିବ ଖରା ଦିନରେ ସୂର୍ଯ୍ୟାଲୋକ ବହୁତ ବଢୁଛି, ଦେଉଥିବା ପାଣି ମୋତେ କୋଳଉ ନାହିଁ, ଆଉ ଟିକେ ଅଧିକ ପାଣି ଦେଲେ ମୁଁ ଖୁସି ହେବି। ଆଉରଙ୍ଗଜେବ କହିଲେ, ପାଣି ଅଧିକ ଦିଆଯାଇ ପାରିବନି, ସେତିକି ପିଇଲେ ପିଅ, ନହେଲେ ଅନ୍ତ୍ୟେଷ୍ଟି ହେଲେ ବି ଆମର କିଛି କହିବାର ନାହିଁ। ସଙ୍ଗେ ସଙ୍ଗେ ଶାହଜାହାନ କହିଲେ, ଧନ୍ୟରେ ହିନ୍ଦୁ, ମରିଗଲା ବାପକୁ ଏମାନେ ପାଣି ଦିଅନ୍ତି, ବଞ୍ଚିଥିବା ବାପକୁ ପାଣି ଦେବା ପାଇଁ ଇଏ କୁଣ୍ଠା ବହୁତ କରୁଛି। ବୁଝିପାରୁଛନ୍ତି ତ ଭାରତର ସଂସ୍କୃତି କେତେ ବଡ଼? କିନ୍ତୁ ଆମକୁ ଆଉ ଆମ ସଂସ୍କୃତି ଭଲ ଲାଗୁନି। ଆଉ ସବୁଦିନ ଗୋଟେ କ'ଣ ବାଣ୍ଟିକି ଖାଇବୁ, ଏବେ ଛୁଆ ଜନ୍ମରେ କାଟିକି ଖାଇବୁ ନା କ'ଣ? ମୁଁ ମିଛ କହୁଛି? ଆମ ଘରେ ବର୍ତ୍ତମାନ ପୁଅ ଜନ୍ମରେ କାଟିକି ଖାଉଛୁ ନା ବାଣ୍ଟିକି ଖାଉଛୁ? କାଟିକି ଖାଉଛୁ। ଆମ ସଂସ୍କୃତି ଆଉ ସବୁଦିନ ଭଲ ଲାଗିବ ନା, ଆଉ ଟିକେ ନୂଆ ସଂସ୍କୃତି ଗ୍ରହଣ କରିବା ନା। ଆଚ୍ଛା, ସେମାନଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ ମାନେ ବାପ ପୁଅ ସମ୍ପର୍କ ନାହିଁ। ପିଲା ଜନ୍ମ ହେଲେ ନେଇକି କୋଉଠି ଛାଡ଼ନ୍ତି ଜାଣିଛନ୍ତି ନା? ଆଉ ଜାଣେ ଚର୍ଚ୍ଚରେ ଛାଡ଼ନ୍ତି। ଫାଦର ନେଇକି, ତାଙ୍କର ଡବଲ ଫାଦର, ଆମର ତ ଗୋଟେ ଫାଦର, ତାଙ୍କର କେତେ ଫାଦର। ଆମ କଥା ବୁଝୁଛନ୍ତି ନା? ତାଙ୍କ ଫାଦର ନେଇକି ତାକୁ ଛାଡ଼ିବେ କୋଉଠି? ଯେଉଁ ସ୍କୁଲରେ, ସେ ସ୍କୁଲ କନଭେଣ୍ଟ ସ୍କୁଲରେ ଛାଡ଼ିବେ। ଯେଉଁଦିନ ବାପା ମାନେ ଦେଖିବାକୁ ଯିବେ ସେଦିନ ଫାଦର୍ସ ଡେ, ଯେଉଁଦିନ ମା ମାନେ ଦେଖିବାକୁ ଯିବେ ସେଦିନ ମଦର୍ସ ଡେ। କାହା ପୁଅ କହି ଦେଖୁଛନ୍ତି ବୋଲି ଜାଣିନାହାନ୍ତି, କେବଳ ଯାଆନ୍ତି ଦେଖିବା ପାଇଁ। ତାଙ୍କର ଆଉ କିଛି ପିଠାପଣା ଜାଣିନାହାନ୍ତି, କେବଳ କାଟି ଖାଇବା ଶିଖିଛନ୍ତି। ଆପଣ କାଟି ଖାଇ ଶିଖିଲେ, ଆପଣ କୋଉଠି ଶିଖିଲେ? ବୁଝିପାରୁଛନ୍ତି ମୋ କଥାକୁ? ଆଚ୍ଛା, ଭାରତୀୟ ସଂସ୍କୃତି ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ହେ ପ୍ରଭୁ, ଅସତରୁ ମୋତେ ସତ୍ୟ ଆଡ଼କୁ ନିଅ, ଅନ୍ଧାରରୁ ମୋତେ ଆଲୋକ ଆଡ଼କୁ ନିଅ, ମୃତ୍ୟୁରୁ ମୋତେ ଅମୃତ ଆଡ଼କୁ ନିଅ। ପଢୁଛନ୍ତି ନା ନାଇଁ ଆଜ୍ଞା? ଆଚ୍ଛା, ପିଲାର ଜନ୍ମଦିନରେ ଲିଭଉଛୁ ନା ଜଳଉଛୁ ଆଜ୍ଞା? ହଁ, ଭଲ। ଲିଭେଇଲେ ଅନ୍ଧାର ହୁଏ ନା ଆଲୋକ ହୁଏ? ଅନ୍ଧାରରେ କୋଉ କୋଉ କାମ କରାଯାଏ? ଚୋରି, ବଦମାସି, ଡକାୟତି, ଲାଞ୍ଚ, ମିଛ, ଅନ୍ୟାୟ, ଅତ୍ୟାଚାର କୋଉଠି ଦୁଷ୍କର୍ମ କେତେବେଳେ କରାଯାଏ ମା? ଅନ୍ଧାର ନା ଆଲୋକରେ? ଦୟା, କ୍ଷମା, ପରୋପକାର, ସ୍ୱାତିଥିକା, ଅହିଂସା, ସତ୍ୟ, ଅସ୍ତେୟ କୋଉଠି କରାଯାଏ? ଆଲୋକରେ। ପିଲାଟି ବେଳେ ଶିଖିଲେ, ବାବୁରେ ଅନ୍ଧାରିଆ କାମ କରିବୁ, ବିଡିଓ ହବୁ, ଲାଞ୍ଚ ନେବୁ, ତହସିଲଦାର ହେବୁ, ଚୋରି କରିବୁ, ବଡ଼ ବଡ଼ କାମ କରିବୁ। ଆମ ଋଷି ଗୁଡ଼ାକ ବୋକା ଥିଲେ, ସେ ଲେଖିଥିଲେ ତମସୋ ମା ଜ୍ୟୋତିର୍ଗମୟ। ଆରେ ଯେତିକି ବର୍ଷ ସେତିକି ଦୀପ ଜଳ। ପିଲାଟି ଶିଖିବ, ମା ମତେ ଦୀପ ଜାଳିକି ଆଲୋକର କଥା ଶିଖେଇଲା, ଆଲୋକର ମାର୍ଗରେ ଯିବି, ଜୀବନରେ କେବେ ଅନ୍ଧକାର ଆଣିବି ନାହିଁ। କୋଉଠି ଶିଖିବା ଏଇ ଦେଶରେ? ଅନୁରୋଧ କରୁଛି, ଆମ ଭାରତର ସଂସ୍କୃତିକୁ ଆପଣ ଜାଣିନାହାନ୍ତି। ସବୁଠାରୁ ଭୟଙ୍କର ପିଲାକୁ ନଷ୍ଟ କରୁଛନ୍ତି। ପିଲାର ଜନ୍ମଦିନରେ ପିଲା ପାଇବା ପାଇଁ ବସିଛି ନା ଦେବା ପାଇଁ ବସିଛି? କୁହନ୍ତୁ ମା ମାନେ, ପିଲା ସେଦିନ ପାଇବ ବୋଲି ବସିଛି ନା ଦେବା ପାଇଁ ବସିଛି ଆଜ୍ଞା? ପାଇବା ପାଇଁ। ପାଇବା ପାଇଁ ମା ମାନେ କ'ଣ ଆଲୋଚନା କରିଥାନ୍ତି ନା, ନେଲା ବେଳକୁ 500, ଦେଲା ବେଳକୁ 200। କ'ଣ ଆଜ୍ଞା ହୁଏ ନା ବେଳେ ବେଳେ? ପିଲାଟି କ'ଣ ବୁଝିଲା, କୁହନ୍ତି ମୋ ମା ଭଳିଆ ଦାନୀ କେହି ନାହାନ୍ତି, ମାଉସୀ ଭଳିଆ କୃପଣ କେହି। ହଁ, ପିଲାଟି ବେଳୁ ତ ଆରମ୍ଭ କରିଦେଲେ, ଆଉ କ'ଣ ସେ ବୁଝିଲା। କିଏ ଶିଖେଇବ ଏ ପାଠକୁ ଜାଣିଛନ୍ତି ଆଜ୍ଞା? ପିଲାର ଜନ୍ମଦିନ ସବୁଠାରୁ ପବିତ୍ର ଦିନ, ସେଇଦିନ ପିଲା ଦ୍ୱାରା ଦାନ କରନ୍ତୁ। ଗରିବରୁ ଗରିବ ଭାଇଟି ହେଇଥିଲେ, ରିକ୍ସା ଚାଳକଟି ହେଇଥିଲେ ବି, ଶ୍ରମିକଟି ହେଇଥିଲେ ବି, 10 ଟୁ 20 ଟଙ୍କା ଚେଷ୍ଟା କରିବି। ବଜାରରୁ 10ଟା କଲମ କିଣିବି, ଗୋଟେ ଗରିବ ବସ୍ତୁକୁ ଯିବି, ମୋ ପିଲାକୁ ସାଙ୍ଗରେ ନେବି, କହିବି 5ଟା କଲମ ତୁ ବାଣ୍ଟି ଦେ। ପିଲା ଶିଖିବ, ମୋ ଜନ୍ମଦିନର ବାପ ମୋତେ ଦବା ଶିଖଉଛି। କାଲି ଡାକ୍ତର ହେଲେ ସେ ସେବା ଦବ, ସେବା ନାଁରେ କେବେ କିଡନୀ ନବନି। ଇଞ୍ଜିନିୟର ହେଲେ ସେ ସେବା ଦବ, କେବେ ସେବା ନାଁରେ ସେ ଦବନି। ଆମେ ତ ଦବାକୁ ବସିଛୁ, ତିନିଟା ଜିନିଷ ବିପରୀତ କରୁଛୁ। ହାତ ଯୋଡ଼ୁଛି ମା, ପିଲାମାନଙ୍କୁ ନଷ୍ଟ କରନ୍ତୁ।
ଆପଣଙ୍କ ଜୀବନ ଯାହା ହେଇଛି ହେଇଛି, ନଷ୍ଟ କରନ୍ତୁ ନାହିଁ। ପିଲାମାନଙ୍କୁ ସୁନ୍ଦର ବ୍ୟବସ୍ଥା କରନ୍ତୁ। ଦୀପ ଜଳନ୍ତୁ, ଯେତେଟି ଦୀପ, ଯେତୋଟି ବର୍ଷ ସେତିକି ଦୀପ ଜଳାନ୍ତୁ। ତାର 14 ବର୍ଷ 13ଟି ଦୀପ ଜଳେଇକି ରଖନ୍ତୁ। 13ଟି ଦୀପରୁ 14 ଦୀପ ଜଳୁ, ଅର୍ଥ 13 ବର୍ଷର ଜ୍ଞାନ ମୋତେ 14 ବର୍ଷରେ ସମୃଦ୍ଧ କରୁ। ଭାରତର ସଂସ୍କୃତି କେତେ ଉନ୍ନତ ଥିଲା, କିନ୍ତୁ ଧୀରେ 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 ଆମେ ଭୁଲି ଯାଉଛୁ, ଆଧୁନିକ ସଂସ୍କୃତିରେ ବୁଲୁଛୁ। ମୁଁ ମନା କରୁନି, ଆଧୁନିକ ସଂସ୍କୃତି ଭୁଲ ନୁହେଁ, କିନ୍ତୁ ମୋ ପାଇଁ ଯୋଉଟା ଉପଯୋଗୀ ମୁଁ କରିବି ତ, ଅନୁପଯୋଗୀ କାହିଁ କରିବି? ମୁଁ ବୁଝିପାରୁନି। ତେଣୁ ପିଲାର ସଂସ୍କୃତିକୁ ବୁଝିବା ପାଇଁ ମୁଁ ଆପଣମାନଙ୍କୁ କହିଲି, ଆପଣଙ୍କ ଘରେ ବର୍ତ୍ତମାନ ଆଧାର ଯଦି ପିଲାଟା ବୁଝନ୍ତା, ରାତି ପାଇଥିଲେ ଯେଉଁ ଲୋକ ରାଜା ହେଇଥାନ୍ତା, ସକାଳୁ ବଣକୁ ଗଲାବେଳେ କେବେ ବିଚାର କରିନି, ଚିନ୍ତନ କରିନି, କଷ୍ଟ ବୋଲି ସ୍ୱୀକାର କରିନି, ବାପା କହିଲେ ସାଙ୍ଗେ ସାଙ୍ଗେ ଚାଲିଲା। ଆମ ପିଲା ଯଦି ଏତିକି ବୁଝିଥାନ୍ତେ, ସେ କୋଉଠି ନିଟ୍ ପରୀକ୍ଷାରେ ଫେଲ୍ ହେଇଗଲେ ବୋଲି ଆତ୍ମହତ୍ୟା କରନ୍ତେ ଆଜ୍ଞା? ଆରେ ରାଜ୍ୟ ବଡ଼ ନା ଚାକିରି ବଡ଼? ତମେ ଚାକିରି କରିଥିଲେ କୋଉଠି 2 ଲକ୍ଷ ପାଇଥାନ୍ତ, ବର୍ଷକୁ 24 ଲକ୍ଷ 30 ଲକ୍ଷ ପ୍ୟାକେଜରେ ଚାକିରି କରିଥାନ୍ତ। ରାଜ୍ୟ ବଡ଼ ନା? ଜଣେ ଯଦି ରାଜ୍ୟ ଛାଡ଼ିଲା ପରେ ଦୁଃଖ କରୁନି, ମୁଁ 20 ଲକ୍ଷ ଚାଲିଗଲା ବୋଲି ଦୁଃଖ କରିବି? ଆମେ ସେ କଥା ବୁଝିଥିଲେ ତ? କୋଉଠୁ ବୁଝେଇଛୁ? ପିଲାକୁ ଜଣେଇଛୁ କେବେ? ଆପଣ ଜାଣିଛନ୍ତି, ଏ ଦେଶରେ ଜଣେ ମୁସଲମାନ, କେବଳ କହିବେନି, କ୍ଷମା କରିବେ ମୋତେ, ହଜାରେ ଗୁଣରୁ ପ୍ରଣାମ କଲେ ସେଇ ସମ୍ପ୍ରଦାୟର ଅଲଗା ହେଲେ ବି ତାଙ୍କୁ କୋଟିଏ ପ୍ରଣାମ କରିବା, ସେ ହେଉଛି ଅବ୍ଦୁଲ କଲାମ, ଏପିଜେ ଅବ୍ଦୁଲ କଲାମ। ଜୀବନରେ ପଚାରୁଛି ଆଜ୍ଞା, ରାଷ୍ଟ୍ରପତି ଭାବରେ ନୁହେଁ, ଜଣେ ମିସାଇଲ ମ୍ୟାନ୍ ଭାବରେ ତାଙ୍କୁ ମୁଁ କୋଟିଏ ପ୍ରଣାମ କରୁଛି। ରାଷ୍ଟ୍ରପତି ଭାବରେ ଭାରତର ସର୍ବୋଚ୍ଚ ପଦବୀରେ ଥିଲେ। ଜୀବନଚର୍ଯ୍ୟା ଜାଣିଛନ୍ତି କେଡ଼େ କେଡ଼େ ସରଳ ଜୀବନ। ରାଷ୍ଟ୍ରପତି ପଦବୀରେ ଯେଉଁଦିନ ଗଲେ, ଯେଉଁଦିନ ମଧ୍ୟ ତାଙ୍କର ଦେହାନ୍ତ ହେଲା, ଖୋଜି ପକେଇଲେ ଦି ଚାରି ହଳ ସୁଟସାଟ, କିଛି ବହିପତ୍ର, ଯେତିକି ପାଉଥିଲେ ପେନସନ ସବୁ ଅନାଥାଶ୍ରମକୁ ଦଉଥିଲେ, କୁଷ୍ଠାଶ୍ରମକୁ ଦଉଥିଲେ ଏବଂ ଅତି ଦୁଃଖ ଯେଉଁମାନେ ଚଳୁଥିଲେ ସେ ଆଶ୍ରମମାନଙ୍କୁ ଦାନ କରୁଥିଲେ। ଦେଶରେ ଭଲ ମଣିଷ ଅଛନ୍ତି ଆଜ୍ଞା। ଭଲ ମଣିଷର ସଂଜ୍ଞା କୁହାଯାଏନି, ଏଇ ତେଲି, ଗୁଡ଼ିଆ, ବ୍ରାହ୍ମଣ, ଅମକେ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କୁହାଯାଏନି। ଭଲ ମଣିଷ ତ ଭଲ ମଣିଷ, ବୁଝିପାରୁଛନ୍ତି? ଆଦର୍ଶ ନେବା। ଆପଣ ତାଙ୍କ ଜୀବନୀ ଜାଣିଛନ୍ତି? ଗୋଟେ ମାଛୁଆ ପରିବାରରେ ଜନ୍ମ ହେଇଥିଲେ, ମାନେ ମାଛ ଧରାଳି ପରିବାର, ଖବରକାଗଜ ବିକି ପାଠ ପଢୁଥିଲେ। ଏସବୁ ଜିନିଷ ଆପଣ ଜାଣିଛନ୍ତି। ପାଠ ପଢିବା ବଡ଼ କଷ୍ଟ ହେଲା ପରେ, ପାଠ ପଢି ସାରିଲା ପରେ ଗୋଟେ ପାଇଲଟ, ପାଇଲଟ ବୁଝୁଛନ୍ତି ତ, ମାନେ ଯୋଉ ବିମାନ ଚାଳକ ପାଠ ପଢିଲେ। ବିମାନ ଚାଳକ ପାଠ ପଢିଗଲା ପରେ ଯେତେବେଳେ ଗଲେ, ଇଣ୍ଟରଭ୍ୟୁ ଥରେ ବାହାରିଲା, ଉତ୍ତରାଖଣ୍ଡ ଗଲେ। ଉତ୍ତରାଖଣ୍ଡରେ ଟ୍ରେନିଂ ନେଇକି ଯିବେ। ଉଭୟ ପାଠ ପଢିଲେ, ତାଙ୍କର ଯୋଉ ଇଣ୍ଟରଭ୍ୟୁ ହେଲା, ମାନେ ଯୋଉ ଥିଓରି ପ୍ରାକ୍ଟିକାଲ ସବୁ ହେଲା। ଆପଣ ଜାଣିଛନ୍ତି ଆଜ୍ଞା, 8 ଜଣ ପାଇଲଟ ଦରକାର, ଏଙ୍କ ନମ୍ବର 9ରେ ରହିଲା। ବଡ଼ ନିଜକୁ ଧିକ୍କାର କଲେ, ଆଉ ଘରକୁ ଫେରିବେନି। କାହିଁ ଜାଣିଛନ୍ତି? ଭଉଣୀ ଅଳଙ୍କାର ବିକି ମାର୍ଗ ବ୍ୟୟ ଦେଇଥିଲା, ଟ୍ରେନରେ ଯିବା ପାଇଁ ପଇସା ଦେଇଥିଲା। କହିଲା ଆଉ ଭଉଣୀକୁ ମୁହଁ ଦେଖେଇ ପାରିବିନି, ଆଉ ଯିବି ନାହିଁ। ମନେ ମନେ ଭାବିଲେ ଏ ଲୋକ ନିର୍ଜନ ହେଇଗଲେ ଗଙ୍ଗାକୁ ଡେଇଁ ପଡ଼ି ଆତ୍ମହତ୍ୟା କରିବେ। ନଦୀ କୂଳରେ ବୁଲୁଛନ୍ତି, ଉଦ୍ଭ୍ରାନ୍ତ ଭଳିଆ ବୁଲୁଛନ୍ତି। ଉପରୁ ସ୍ୱାମୀ ଶିବାନନ୍ଦ ସରସ୍ୱତୀ, ଆପଣମାନଙ୍କ ଭିତରେ ବହୁତ ଥିବେ, ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା ସ୍ୱାମୀ ଶିବାନନ୍ଦ ସରସ୍ୱତୀ, ମହାନ ସନ୍ଥ। ଉପରୁ ଝରକା ପଟେ ଦେଖିଲେ ଗୋଟେ ଯୁବକ ଏପଟ ସେପଟ ବୁଲୁଛି, ହୁଏତ କେତେବେଳେ କେମିତି ନିଜକୁ ଆତ୍ମହତ୍ୟା କରିବ ଠିକ ନାହିଁ। ଜଣେ ବାନପ୍ରସ୍ଥୀକୁ ପଠେଇଲେ, କହିଲେ ଯାଅ, ସେଇ ଯୋଉ ଯୁବକ ବୁଲୁଛି ତାକୁ କୌଣସି ବାଟେ ବୁଝେଇକି ନେଇ ଆସ। ସେ ବାନପ୍ରସ୍ଥୀ ଜଣକ ଗଲେ, ତାଙ୍କୁ କୌଣସି ବାଟେ ବୁଝାବୁଝି କରି ନେଇ ଆସିଲେ, ଭୋଜନ ଦେଲେ, ବିଶ୍ରାମ କରିବାକୁ କହିଲେ, ସବୁ କଥା କହିଲେ। କହିଲେ ମୁଁ ତମ କଥା ରାତିରେ କଥା ହବା। ରାତିରେ ପୁଣି ସନ୍ଧ୍ୟା ପ୍ରାର୍ଥନା ଯାହା ଯେମିତି ହବା କଥା ହେଲା। ଭୋଜନ କଲା ପରେ ନିଜେ ସ୍ୱାମୀଜୀ ପଚାରିଲେ, କହିଲେ ସମୁଦ୍ର କୂଳରେ ନାଇଁ, ନଦୀ କୂଳରେ ଏମିତି ଉଦ୍ଭ୍ରାନ୍ତ ଭାବରେ ବୁଲୁଥିଲ କାହିଁକି? ଅତ୍ୟନ୍ତ ଦୁଃଖରେ ଯନ୍ତ୍ରଣାରେ କାନ୍ଦି କାନ୍ଦି କହୁଛନ୍ତି, କହିଲେ ମୁଁ ଗୋଟେ ଅତ୍ୟନ୍ତ ଗରିବ ପରିବାର, କେଡ଼େ କଷ୍ଟରେ ବିମାନ ବିଦ୍ୟା ପଢ଼ିଥିଲି, ଆଶା କରିଥିଲି ବିମାନ ଚାଳକ ଭାବରେ ଏଠି ରହିଲେ, ଚାକିରି ପାଇଲେ, କିଛି ଅର୍ଥ ପାଇଲେ ମୋର ଭଉଣୀ, ମୋର ଭାଇ, ମୋର ପରିବାରକୁ ମୁଁ ସୁସ୍ଥ ରଖିବି। କହିଲେ ସ୍ୱାମୀଜୀ ଆପଣ ତ ଦିବ୍ୟ ଦ୍ରଷ୍ଟା, ଆପଣ ତ ବହୁତ କଥା ଜାଣନ୍ତି, କ'ଣ ପାଇଁ ମୋର 9 ନମ୍ବର ରହିଲା, 8 ନମ୍ବର କାହିଁ ହେଲା? 8 ନମ୍ବର ହେଇଥିଲେ ମୁଁ ତ ପାଇଥାନ୍ତି, 9 ନମ୍ବର ହେଲା ବୋଲି ତ ପାଇଲି ନାହିଁ। ଆପଣ ଜାଣିଛନ୍ତି ଆଜ୍ଞା, ଆଜିକାଲି ଲୋକମାନେ ବଡ଼ ବିଚିତ୍ର କଥା କୁହନ୍ତି ଆଜ୍ଞା। ଆମର ଉତ୍ତରଟା ଭାରି ସୁନ୍ଦର ଉତ୍ତର ସବୁ ହୁଏ। ଜଣେ ଯଦି ରୋଗରେ ପଡ଼ିକି ତା ଘରେ ବଡ଼ କଷ୍ଟରେ ବିଛଣାରେ ଝାଡ଼ା ପରିସ୍ରା ହେଉଛି, ବଡ଼ କଷ୍ଟ ପାଉଛି, ତାକୁ ଲୋକେ କ'ଣ କୁହନ୍ତି? ଆ କର୍ମ କରିଛି ଆଉ ପାଇବନି। ମାନେ ତାକୁ ଲୁଣ ଲଗାନ୍ତି ନା ମଲମ ଲଗାନ୍ତି ଆଜ୍ଞା? ଏଭଳି ପ୍ରଭୁ କେମିତି ଆପଣଙ୍କୁ କ୍ଷମା କରୁଛି ଭାବୁଛି। ଆରେ ଜଣେ ରୋଗରେ ପଡ଼ିଛି, ତାକୁ ସମବେଦନା ଜଣେଇବା ଦରକାର ନା ଆହୁରି ବେଦନା ଦେବା ଦରକାର? କ'ଣ ବୁଝୁଛନ୍ତି ତ?
ସ୍ୱାମୀ ଶିବାନନ୍ଦଙ୍କ ବାକ୍ୟ ଶୁଣନ୍ତୁ ଆଜ୍ଞା। ଦିବ୍ୟ ଜୀବନ ସଂଘର ବନ୍ଧୁମାନେ ବି ବହୁତ ଥିବେ ଏଠି। ଧନ୍ୟ ସେ ଋଷି, ଧନ୍ୟ ସେ ସ୍ୱାମୀଜୀ। କ'ଣ କହିଲେ ଜାଣିଛନ୍ତି? କହିଲେ, ବାବା, ଈଶ୍ୱର ତ ସର୍ବଦା ମଙ୍ଗଳମୟ, ସେ ତ କେବେ କାହାର ଅମଙ୍ଗଳ କରନ୍ତି ନାହିଁ। କହିଲେ, ମାନେ ମୁଁ 9 ନମ୍ବରରେ ରହିଲି, ପାଇଲି ନାହିଁ, ଏଇଟା ମଙ୍ଗଳ ହେଲା? କହିଲେ, ତୁମେ ଜାଣିନା, ଈଶ୍ୱର ତମକୁ ଜଣେ ବିମାନ ଚାଳକ ହବାକୁ ଚାହାନ୍ତି ନାହିଁ। କହିଲେ, ମାନେ? କହିଲେ, ତମକୁ ଆଉ ଗୋଟେ ବଡ଼ କାମ ପାଇଁ ରିଜର୍ଭ ରଖିଛନ୍ତି। ଯଦି ସେଇଦିନ ସେ ବିମାନ ଚାଳକ ହେଇଥାନ୍ତେ, ଆମେ ଜଣେ ମିସାଇଲ ମ୍ୟାନ ପାଇଥାନ୍ତେ। ବୁଝିପାରୁଛନ୍ତି ତ? ଜୀବନରେ ଅନେକ ପରାଜୟ ଆମକୁ ଜୟର ସୂଚନା ଦିଏ, ଅନେକ ହାରିବା ମଧ୍ୟ ଜିତିବାର ମାର୍ଗ ଦେଖାଏ। ଛୋଟ ଛୋଟ କଥାରେ ବିଚଳିତ ହେଇଯିବା। ଆଜି ଏଇଟା ହେଲାନି, ଆତ୍ମହତ୍ୟା କରିବି। ଆତ୍ମହତ୍ୟା ତମେ ଗୋଟେ ତମ ଶରୀର ତମର, ଆପଣ ଜାଣିଛନ୍ତି ବା? ଗୋଟିଏ ମାର ଦାନକୁ ତମେ କେବେ ତ୍ୟାଗ କରି କେବେ ସୁଝିପାରିବ ନାହିଁ। ଆପଣ ଜାଣିଛନ୍ତି, ଦୁନିଆର ସମସ୍ତେ ବଡ଼, କିନ୍ତୁ ମୋ ମା 9 ମାସ 10 ଦିନ ବଡ଼। ଗର୍ଭରେ କିଏ ଧରିବ ଆଜ୍ଞା? ହିମାଳୟ ପର୍ବତ ତା ଦୃଷ୍ଟିରୁ ବଡ଼, ଗଙ୍ଗା ନଦୀ ତା ଦୃଷ୍ଟିରୁ ବଡ଼, କିନ୍ତୁ ମୋ ମା ସବୁଠାରୁ ବଡ଼। କାରଣ 9 ମାସ 10 ଦିନ ମୁଁ କୋଉଠି କହ, ତା ଗର୍ଭରେ କିଏ ଧରିବ ଆଜ୍ଞା? ଗୋଟେ ଜଣେ ସନ୍ନ୍ୟାସୀ ଆନନ୍ଦ ସ୍ୱାମୀକି ପଚାରିଲେ, କହିଲେ, କ'ଣ ଗୋଟେ ଗର୍ଭର ଧାରଣ କରି ବହୁତ କାମ କଲେ? କହିଲେ, କାଲିକି ଗୋଟେ ଆସିବୁ, ତତେ ଗୋଟେ କଥା କହି ମାନିବୁ ନା? ନା, ହଁ। କହିଲା, ଗୋଟେ 5 କିଲିଆ ପଥର ପେଟରେ ବାନ୍ଧିକି 5 ଦିନ ଖଣ୍ଡେ ବୁଲୁନି। କହିଲେ, ରେ ସେତିକି ଜ୍ଞାନ ଥିଲେ ମାକୁ ତୁ ଏ କାମ କରିନଥାନ୍ତୁ। ଆଜି ଜାଣିଛନ୍ତି ଆଜ୍ଞା, ଆରେ ଯୋଉ ମା ତମକୁ ଜୀବନରେ ଗଠନ କରିବା ପାଇଁ 5 ଦିନ ଉପବାସ ରହିଛି, ରାତି ଉଜାଗର ହେଇ ତମ ଶୋଇଲା ବେଳେ ଜଗିକି ବସିଛି, ତମ ଔଷଧ କେତେବେଳେ ଦବ, ତମ ଝାଡ଼ା ପରିସ୍ରା କେତେବେଳେ ପରିଷ୍କାର କରିବ। ଆଜି ହତଭାଗା ପୁଅ ବୋହୂମାନେ ସେମାନଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ତାଙ୍କର ସେବା କରିବାକୁ କଷ୍ଟ ଭୋଗୁଛନ୍ତି, ବାପା ମାଙ୍କୁ ପାଖରେ ରଖିବାକୁ ଗୋଟେ ବୋଝ ମାନୁଛନ୍ତି। ଆଉ ଏ କ'ଣ କୁହନ୍ତି ଜାଣିଛନ୍ତି ନା? ଦିନା କେତେ କହିବେ, ବାପା ପା ମୋ ପାଖରେ ଅଛି। ଏଇଟା କେତେ କହିବ କୁହନ୍ତି? ପ୍ରଥମେ ପ୍ରଥମେ ଆସିଲେ। ତାପରେ କିଛି ଦିନ କହିବେ, ବୁଢ଼ାଟା ଅଛି, ମାନେ ବାପା ମା ଗୁଡ଼ା ବୁଢ଼ା ହେଇଗଲେ ନା କ'ଣ ବୁଝୁଛନ୍ତି ନା? ତାପରେ କହିବେ, ବୁଢ଼ା ଯାଉଛି ନା, ବୁଢ଼ୀ ଯାଉଛି ନା, ମୁଁ କୁଆଡ଼େ ଯିବି, ଜଗିକି ତ ବସିଛି, ଆଉ କ'ଣ ସାଥୀ ଗୋଟେ ବୋଝ ବସିଛନ୍ତି, କୋଉଦିନ ଇଏ ଗନେ ମୁଁ ପାର। ଆରେ ଭାଇ, ତମକୁ ଯଦି ଛୋଟ ପିଲାବେଳେ ଏକଥା ତମ ବାପା ମା କହିଥାନ୍ତେ, ଆଜି କ'ଣ ସେ ହେଇଥାନ୍ତ ତମେ? କ୍ଷମା କରିବେ, ଆପଣମାନେ ବହୁତ ବିଜ୍ଞ ଲୋକ ବସିଛନ୍ତି। ନୟାଗଡ଼ ଭଳି ଗୋଟେ ବିଜ୍ଞ ସହରରେ ମୁଁ ବସି ଆପଣମାନଙ୍କୁ କହୁଛି, ଗୋଟେ ଅନୁରୋଧ କରିବି, ରଖିବେ ଆଜ୍ଞା। ମାଙ୍କର ପୂଜା ଆଜି ମୁଁ ଭାବୁଛି ସତ୍ୟ ହେଇଥିଲେ, ଠିକ ହେଇଥିଲେ ମାନିବେ, ଠିକ ନ ହେଇଥିଲେ ମାନିବେ ନାହିଁ। ଆପଣଙ୍କ ଅଞ୍ଚଳରେ ଯେଉଁ ପୁଅ ବୋହୂମାନେ ବାପା ମାଙ୍କୁ ଠିକ ଭାବରେ ସେବା କରୁନାହାନ୍ତି, ଯେଉଁ ପୁଅ ବୋହୂମାନେ ବାପା ମାଙ୍କୁ ଅଧିକ କଠିନ କଥା କହୁଛନ୍ତି, କଷ୍ଟ ଦେଉଛନ୍ତି, ହଇରାଣ କରୁଛନ୍ତି, ବିରକ୍ତି ହେଉଛନ୍ତି, କେବେ ଶାନ୍ତିରେ ଗଣ୍ଡେ ତାଙ୍କୁ ଚଳେଇବାକୁ ମା ବାପାଙ୍କୁ ଚଳଉନାହାନ୍ତି, ଅଛନ୍ତି ନା ନାହିଁ ଲୋକ ଆଜ୍ଞା? ନା କହିବା ଦରକାର ନା କହିଲେ ପରିଚୟ ହେଇଯିବ, କଥା ବଢ଼ିବ, କଥା ଫେର କାଳୁ ଗିଜା ଲାଗିବ ମୁଁ ଗଲା ପରେ। ନ କହିବା ଦରକାର ନାହିଁ, ଖାଲି ଅଛନ୍ତି ନା ନାହାନ୍ତି ପଚାରୁଛି ଆଜ୍ଞା। ଏ ଭାଇମାନଙ୍କୁ ମା ମାନଙ୍କୁ ଅନୁରୋଧ କରୁଛି, ସେଇ ବାପା ମା ଭିତରୁ ଜଣେ କେହି ମରିଗଲା ପରେ, ଜଣେ କେହି ଚାଲିଗଲା ପରେ, ତା ପୁଅ ଯେତେବେଳେ ଧଳା ଲୁଗା ପିନ୍ଧି ହାତରେ ଗଙ୍ଗା କାର୍ଡ ଧରି ଆପଣଙ୍କ ଘରେ ଆସି କହିବ, ମଉସା, ମୋର ମା କି ବାପାଙ୍କର ଦେହାନ୍ତ ହେଇଯାଇଛି, କି ଆପଣ କହିବେ, ମାଉସୀ, ମୋ ବାପା ମାଙ୍କର ଦେହାନ୍ତ ହେଇଛି, ଅମକେ ତାରିଖ ଦିନ ତାର 11 ଦିନ ପଡ଼ିବ କି 10 ଦିନ ପଡ଼ିବ, ଆପଣମାନେ ଆମ ଘରୁ ଟିକେ ଭୋଜନ କରିବାକୁ ଯିବେ, କୁହନ୍ତି ନା ନାଇଁ ଆଜ୍ଞା? ଆପଣଙ୍କ ଭିତରୁ 5 ଜଣ, ମା ମାନଙ୍କ ଭିତରୁ 5 ଜଣ ହାତ ଯୋଡ଼ି କହିବ, ବାବୁରେ, ଜୀବିତ ଅବସ୍ଥାରେ ତୁ ଏବଂ ତୋ ସ୍ତ୍ରୀ ତୋର ବାପା ମାଙ୍କୁ ଯେଉଁ କଷ୍ଟ ଦେଇଛ ପଡ଼ିଶା ହିସାବରେ ଜାଣିଛି, ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହେବ, ହାତ ଯୋଡ଼ିଛି ବାପା, ମୁଁ ତୋ ଘରକୁ ଯାଇପାରିବି ନାହିଁ। କହିପାରିବେ ଆଜ୍ଞା? ନା କାହିଁ କହିବେ? ଆପଣ ତ ଗୋଟେ ଗୋଟେ ଭୀଷ୍ମ ଦ୍ରୌପଦୀ ଲଙ୍ଗଳା ହେଲା, ଆପଣଙ୍କର କ'ଣ ହେଲା? ଆମେ ତ ତଳକୁ ମୁହଁ କରି ବସିବା, ଆଉ କଣ? କିଏ ଖୋଲିବ ପାଟି? ଏ 10 ଜଣ ପ୍ରବଚକ କହିଦେବେ? ଆପଣଙ୍କର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ଗାଁ ସାରା ଲୋକ ଯାଇପାରନ୍ତି, ମୁଁ ଯିବିନି, କାହିଁକିନା ଅଶୁଦ୍ଧ ଅନ୍ନ ଖାଇଲେ ଅଶୁଦ୍ଧ ବୁଦ୍ଧି ସୃଷ୍ଟି ହୁଏ। ଉଦାହରଣ ନେବେ, ମହାଭାରତ ଯୁଦ୍ଧ ସରିଗଲା ପରେ ଯେତେବେଳେ କୌରବ ମାନେ ଚାଲିଗଲେ, ରକ୍ତର ନଦୀ, ଏସବୁ କଥା ଆପଣ ଜାଣିଛନ୍ତି। ଭୀଷ୍ମ ଉତ୍ତରାୟଣ ହେବାରେ କିଛି ଦିନ ବାକି ଅଛି। ଇଚ୍ଛା ମୃତ୍ୟୁ ଭୀଷ୍ମଙ୍କର ହୁଏ, ଆପଣମାନେ ଜାଣିଛନ୍ତି ସମସ୍ତେ। ଉତ୍ତରାୟଣରେ ମୃତ୍ୟୁ ପୂର୍ବରୁ ସମସ୍ତ କୌରବ ପାଣ୍ଡବମାନଙ୍କୁ ଡାକିଲେ, ଯେଉଁମାନେ ବଞ୍ଚିଥିଲେ, କହିଲେ ଆସ, ମୋ ପାଖରେ ଧର୍ମର ଜ୍ଞାନ ଅଛି, ନୀତିର ଜ୍ଞାନ ଅଛି, ଶାସ୍ତ୍ରର ଜ୍ଞାନ ଅଛି, ତମକୁ ଦେଇ ଦେଇ ମୋ ଜୀବନକୁ ଉତ୍ସର୍ଗ କରିବେ। ପିତାମହ ଭୀଷ୍ମଙ୍କୁ କାଟିବା କଷ୍ଟକର, ସମସ୍ତେ ଆସିଲେ। ଏମିତି ସମସ୍ତେ ବସିଛନ୍ତି, ପିତାମହ ଭୀଷ୍ମ ସରଶଯ୍ୟାରେ ଅଛନ୍ତି। ପ୍ରବଚନ ଆରମ୍ଭ କରିବାକୁ ଗଲାବେଳେ ଜଣେ ଜଣେ ବୋଇଲେ ଦ୍ରୌପଦୀ ଏପରି ହସ ହସିଲେ, ଯେଉଁ ହସ କୌଣସି ଭଦ୍ର ମହିଳା ବା ଜଣେ ବଧୂର ହସିବା ଯୋଗ୍ୟ ନୁହେଁ, ପରିହାସର ହସ।
ବୁଝିପାରୁଛନ୍ତି? ସମସ୍ତେ ଆଶ୍ଚର୍ଯ୍ୟ, ଯୁଧିଷ୍ଠିର ଆଶ୍ଚର୍ଯ୍ୟ, ଭାଇମାନେ ଆଶ୍ଚର୍ଯ୍ୟ, ଗୁରୁଜନମାନେ ଆଶ୍ଚର୍ଯ୍ୟ। ବଧୂ ଯେ କୂଳବଧୂଟିଏ, ରାଜାର ଝିଅ, ପୁଣି ରାଜାର ବୋହୂ, ପରିସ୍ଥିତି କ୍ରମରେ ସିନା ବଣରେ ବୁଲିଲେ। କହିଲେ, ଏଭଳି ହସ ହସିଲା ସମ୍ଭବ? କେହି ବି ପଚାରି ପାରୁନାହାନ୍ତି। କ'ଣ କହିବେ ଜାଣିଛନ୍ତି? ଶେଷରେ ପିତାମହ ଭୀଷ୍ମ ସ୍ୱୟଂ ପଚାରିଲେ, କହିଲେ, ମା, କ'ଣ ପାଇଁ ଏମିତି କ୍ରୂର ହସ ହସିଲୁ, ପରିହାସର ହସ ହସିଲୁ? ତଳକୁ ମୁହଁ କରି ଦ୍ରୌପଦୀ କହିଲେ, କ୍ଷମା କରିବେ ପିତାମହ, ମୁଁ ଜାଣିଛି ମୁଁ ଭୁଲ କରିଛି, କିନ୍ତୁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କର କ୍ଷମା ଚାହୁଁଛି। ମୁଁ ଅନ୍ୟ ମନସ୍କ ନୁହେଁ, ଭାବପ୍ରବଣରେ କରିଦିଏ। କ'ଣ ମା ଭାବପ୍ରବଣ? ନା, ଆପଣ ଯେତେବେଳେ ପ୍ରବଚନ ଦେବାକୁ ଭାବିଲେ, ସେତେବେଳେ ମୋର ମନେ ପଡ଼ିଗଲା ସେଇ ଦିନର ଦୃଶ୍ୟ, ଯେତେବେଳେ ମୋ ଦେହରୁ ବସ୍ତ୍ର ଦୁଃଶାସନ ବାହାର କରୁଥିଲା ଏବଂ ମୁଁ ଏକ ଅସମୟରେ ରାଜବାଟୀକୁ ଆସିଛି। ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁ ସମୟରେ କୌଣସି ନାରୀ ବାହାରକୁ ଯିବା କଥା ନୁହେଁ, ମୁଁ ଯାଇଛି, ଆପଣ ଜାଣିଛନ୍ତି। ମୁଁ ହାତ ଯୋଡ଼ି ଆପଣଙ୍କୁ କେତେ ଅନୁରୋଧ କରିଥିଲି, ପିତାମହ, ଆପଣ ଯଦି ଆଦେଶ ଦେଇଦେବେ, ଦୁନିଆରେ ଏପରି କୌଣସି ଶକ୍ତି ନାହିଁ ମୋ ଦେହରେ ସେ ଟିପଟି ଛୁଇଁବ। କିନ୍ତୁ ଆପଣ ତଳକୁ ବସିଲେ, ଦ୍ରୋଣ ତଳକୁ ବସିଲେ, ଯାହାଦ୍ୱାରା ଅନ୍ୟାୟ ଲୋକମାନଙ୍କର ଶକ୍ତି ବର୍ଦ୍ଧନ ହେଇଗଲା। ସେ ମୋ ଦେହରୁ ଯେତେବେଳେ ବସ୍ତ୍ର କାଢ଼ିଲେ, ମୋର ସେଇ ଦୃଶ୍ୟଟା ମନେ ପଡ଼ିଗଲା। ଆଜି ଆପଣଙ୍କ ପାଖରେ ସେଇଟା ମୋର ଭାବପ୍ରବଣତା କେବଳ ନୁହେଁ, ମୋ ଭିତରେ ଥିବା ସେଇ ଯେଉଁ ଦୁଃଖ ଯନ୍ତ୍ରଣା ଗୁଡ଼ିକ ମୋର ହସ ହେଇ ବାହାରିଗଲା। ଆପଣ ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ଅନ୍ୟମାନେ ସିନା ଯାହା କହିଲେ, ପିତାମହ ଭୀଷ୍ମ କ'ଣ କହିଲେ ଜାଣିଛନ୍ତି? ପଢ଼ିଲେ ମହାଭାରତ ଜାଣନ୍ତି। କହିଲେ, ମା, ତୁ ଯାହା କହିଲୁ 100% ସତ୍ୟ। ମୁଁ ସେତେବେଳେ ଧୃତରାଷ୍ଟ୍ରର, ଦୁର୍ଯ୍ୟୋଧନର ଅଶୁଦ୍ଧ ଅନ୍ନ ଖାଇ ମୋ ଦେହରେ ଅଶୁଦ୍ଧ ରକ୍ତ ପ୍ରବାହିତ ହେଉଥିଲା। ଅନ୍ୟାୟକୁ ସମର୍ଥନ କରିବାର ଜ୍ଞାନ ମୋ ଭିତରେ ଥିଲା, ନ୍ୟାୟକୁ ସମର୍ଥନ କରିବାର ଶକ୍ତି ସାମର୍ଥ୍ୟ ହରାଇ ବସିଥିଲି। ଅର୍ଜୁନ ଶର ମାରି ମୋ ଦେହରୁ ସେ ରକ୍ତକୁ ବାହାର କରିଦେଇଛି। ଏବେ ଯୋଉ ଭୀଷ୍ମକୁ ଦେଖୁଛ ନା, ଇଏ ଶୁଦ୍ଧ ପୂତ ପବିତ୍ର ଭୀଷ୍ମ। ତେଣୁ ତମକୁ ଉପଦେଶ ଦେବା ପାଇଁ ବସିଛି। କ'ଣ ବୁଝୁଛନ୍ତି ଆଜ୍ଞା? କେବେ ଆଉ ପାଟି ଖୋଲିବା? ହାତ ଯୋଡ଼ିଛି ଆପଣମାନଙ୍କୁ, ନିଜ ପରିବାର ପାଇଁ, ନିଜ ସମାଜ ପାଇଁ, ସମାଜ ପାଇଁ କରନ୍ତୁ। ନହେଲେ ମିଛ ପ୍ରାର୍ଥନା ପ୍ରଭୁ କେବେ ଗ୍ରହଣ କରନ୍ତି ନାହିଁ, ମା କେବେ ଗ୍ରହଣ କରନ୍ତି ନାହିଁ। ପଚାରୁଛି, ଆପଣମାନଙ୍କ ଭିତରେ ଅନେକ ଲୋକ ଅଛନ୍ତି, ଆପଣମାନେ ପ୍ରାର୍ଥନା କଲାବେଳେ କୁହନ୍ତି ସର୍ବେ ଭବନ୍ତୁ। ହଁ, ପୁରା ଶ୍ଲୋକ ମୁଖସ୍ଥ ଅଛି ଆମର ନା କ'ଣ ଆଜ୍ଞା? ମୁଁ ଖାଲି ଆରମ୍ଭ କରିଦେଲି, ଶିଶୁ ମନ୍ଦିର ଯେମିତି ଟିକେ ଆରମ୍ଭ କରିଦେଲେ କହିବା କଥା ମୁଁ କହୁଥିଲି, ଭାବିଲି ପୁରା ସାରିଦେବେ, ଆପଣ ସାରିଲେନି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା। ଇଏ ମନେ ଅଛି ଆଜ୍ଞା? କ'ଣ ପଢୁଛନ୍ତି ଆଜ୍ଞା? ସମସ୍ତେ ସୁଖରେ ରହନ୍ତୁ ନା କ'ଣ ଆଜ୍ଞା? ପଡ଼ିଶା ଘରର ଝିଅ 15 ଦିନ ରୋଗରେ ପଡ଼ିଛି, ତା ମା ଆମ ଘରକୁ ଆସୁନାହିଁ। ମୁଁ ଆପଣ ସ୍ତ୍ରୀକୁ ପଚାରିଲେ, କହିଲେ ସେ ଭଉଣୀ କାହିଁ ଆମ ଘରକୁ ଆସୁନାହାନ୍ତି? ନା, ତମେ ଜାଣିନାହାନ୍ତି କି ତାଙ୍କ ବା ଝିଅଟା 15 ଦିନ ହେଲା ଟାଇଫଏଡ଼ରେ ପଡ଼ିଛି। ମା ଜଗିଲେ ବାପା ଟିକେ ଶୋଉଛି, ବାପା ଜଗିଲେ ମା ଶୋଉଛି, ଦୁଇ ଜଣ ଯାକ ବଡ଼ କଷ୍ଟ ହେଲାଣି 15 ଦିନ। କହିଲେ ତଥାପି ଭଲ ହେଇନି? ନା, ଭଲ ହେବାକୁ ଆହୁରି 5-10 ଦିନ ଲାଗିବ। ଆପଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କେବେ ଚିନ୍ତା କରିଛନ୍ତି ନା, ଆମେ କାଲି ସକାଳେ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ତାଙ୍କ ଘରେ ରହିବା, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ବିଶ୍ରାମ ଦେବା, କହିଛନ୍ତି ନା କେବେ ଆଜ୍ଞା? ଆଜ୍ଞା, ମୁଣ୍ଡ ହଲାନ୍ତୁନି, ଟିକେ ତୁଣ୍ଡ ହଲାନ୍ତୁ ଆଜ୍ଞା। ନା କରିନାହାନ୍ତି। ଆଉ ଘରେ ବସି କ'ଣ କ'ଣ ହବ ଆଜ୍ଞା? ସର୍ବେ ଆଉ ସର୍ବେ ଭିତରେ ପଡ଼ିଶା ଯାଏନି ବୋଧେ ଆଜ୍ଞା। ଏଇ ଯୋଉ ଛଳନାତ୍ମକ ପ୍ରାର୍ଥନା, ଏଇ ଯୋଉ ମିଛ ପ୍ରାର୍ଥନା, ଏଇ ଯୋଉ ଅକର୍ମଣ୍ୟତାର ପ୍ରାର୍ଥନା ପ୍ରଭୁ ଶୁଣନ୍ତି? ମୋ ଜୀବନ ପଛେ ନରକେ ପଡ଼ିଥାଉ, କ'ଣ ଉଦ୍ଧାର ହବ ଆଜ୍ଞା? ଆଉ ପଡ଼ିଶାଟା ଜଗତ ଭିତରେ ଯାଏନି ବୋଧେ। କେବେ ଆପଣଙ୍କ ଗାଡ଼ିରେ ଗୋଟେ ଗରିବ ଲୋକର ଝିଅକୁ ଡାକ୍ତରଖାନା ନେଇଛନ୍ତି? କେବେ ନିଜର ପିଲାର ଜନ୍ମଦିନରେ ଗୋଟେ ଗରିବ ଲୋକକୁ ଗେଞ୍ଜି ଖଣ୍ଡେ ଦେଇଛନ୍ତି? କେବେ ଗୋଟେ ବୁଢ଼ୀ ଲୋକଟା ଡାକ୍ତର କହିଲା ଟିକେ ଫଳ ଖାଇଲେ ତୋ ଦେହରେ ରକ୍ତ ହବ, କେବେ ନିଜର ଜନ୍ମଦିନ, ନିଜର ବିବାହ ଦିନରେ, ନିଜର ବାପାଙ୍କ ଶ୍ରାଦ୍ଧରେ, ମାଙ୍କ ଶ୍ରାଦ୍ଧରେ କେବେ ଗୋଟେ କିଲୋ ଫଳ ଦେଇଛନ୍ତି? କାହାରି ପାଇଁ ମୁଁ କିଛି ଦେଇନାହିଁ, ମୁଁ ପ୍ରାର୍ଥନା କରୁଛି ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଡ଼େ ବଡ଼ ଉଦ୍ଧାର କ୍ରିୟା ତମର ଅଛି। ଆରେ ଭାଇ, କିଛି କରିବା ଆରମ୍ଭ ଜୀବନରେ ସଂକଳ୍ପ ନିଅ, ମୁଁ ଯେଉଁଥିରେ ସମର୍ଥ ମୁଁ ଅନ୍ୟ ଅସମର୍ଥକୁ ଦେବି, ତାକୁ କହନ୍ତି ଯଜ୍ଞ। ଆପଣ ଜାଣିଛନ୍ତି ଯଜ୍ଞର ତିନିଟା ଅର୍ଥ? ଦୁନିଆରେ ଯେତେ ଠାକୁର ପ୍ରସାଦ ଖାଆନ୍ତି ନାହିଁ, ଠିକ ନା ଭୁଲ ଆଜ୍ଞା? ଆମେ ଶ୍ରଦ୍ଧାରେ ଦିଅନ୍ତି, ପୁଣି ଆଣନ୍ତି, ପିଲାଙ୍କୁ ବାଣ୍ଟି ଦିଅନ୍ତି, କ'ଣ କରନ୍ତି? ଏକମାତ୍ର ଦେବତା ଖାଆନ୍ତି, ସେ ହେଉଛନ୍ତି ଅଗ୍ନି। ଆମେ ଯାହା ଦଉ କହୁ ଇଦଂ ନ ମମ, ଇଏ ମୋର ନୁହେଁ। ଅଗ୍ନିରେ ଗୋଟିଏ ଆହୁତି ଦେଲେ ସଙ୍ଗେ ସଙ୍ଗେ ସାରା ବାୟୁମଣ୍ଡଳରେ ମିଶିଯାଏ। ଶତ୍ରୁ ବି ପାଏ, ମିତ୍ର ବି ପାଏ, ସମ୍ପ୍ରଦାୟର ବିରୋଧ ହୁଏନି, ସମସ୍ତେ ପାଆନ୍ତି।
ମୁଁ ହୁଏତ ଲକ୍ଷ୍ମୀ ପୂଜା କରିଛି, ଅନ୍ୟ ସମ୍ପ୍ରଦାୟର ବନ୍ଧୁମାନେ ଆସିବେ ନାହିଁ, କିନ୍ତୁ ମୁଁ ଏଠି ହୋମ ଯଜ୍ଞ କଲାବେଳେ ଯେଉଁ ବାୟୁ ଯିବ, ସେ ବାୟୁକୁ ସମସ୍ତେ ନେବାକୁ ବାଧ୍ୟ। ବିଶ୍ୱ କଲ୍ୟାଣ କାର୍ଯ୍ୟ, ତାକୁ କହନ୍ତି ଯଜ୍ଞ। ଯଜ୍ଞ ଶବ୍ଦର ଅର୍ଥ ହେଉଛି ଇଦମ ନ ମମ, ଇଏ ମୋର ନୁହେଁ। ଦୁନିଆର ଛାଡ଼ିଯିବା ପୂର୍ବରୁ, ଦୁନିଆର ଛାଡ଼ି ଯାଇକି ମରିବା ପୂର୍ବରୁ ଅନ୍ତତଃପକ୍ଷେ କିଛି ଲୋକଙ୍କର ଅଜ୍ଞାନକୁ ମାରିବେ, କିଛି ଲୋକଙ୍କର ଅଭାବକୁ ମାରିବେ, କିଛି ଲୋକଙ୍କର ଅନ୍ୟାୟକୁ ମାରିବି। ଚେଷ୍ଟା କରିବି ମୋ ଧନ ଦ୍ୱାରା କେତେ ଲୋକଙ୍କର ଜ୍ଞାନ ପ୍ରଚାର ହେଇଛି, ମୁଁ କେତେଟା ପ୍ରବଚନ କରିଛି, କେତେଟା ସତ୍ସଙ୍ଗ କରିଛି। ଆଗରୁ ଆପଣମାନଙ୍କ ଘରମାନଙ୍କରେ ପୁରାଣ ବସୁଥିଲା, ଭାଗବତ ବସୁଥିଲା, ହରିବଂଶ ବସୁଥିଲା, ରାମାୟଣ ପଢୁଥିଲା ନା? କ'ଣ ତା ମାନେ ମୋ ଘରକୁ ଲୋକ ଆସିବେ, ରାମାୟଣ ମହାଭାରତ ଶୁଣିକି ଯିବେ ଏବଂ ସେମାନେ ତାଙ୍କ ଘରକୁ ପରିବର୍ତ୍ତନ କରିବେ, ଯାହାଦ୍ୱାରା ସମସ୍ତେ ଆମେ ଭଲ ରହିବା। ଆଜି କାହିଁ ସେ ଅବସ୍ଥା ଆମ ଘରେ? ଆମ ଘରେ ଆମ ପିଲାର ଜନ୍ମଦିନରେ ସାଙ୍ଗମାନଙ୍କୁ ଡାକୁଛୁ, କିନ୍ତୁ ତାକୁ ଜ୍ଞାନ ପ୍ରଚାର କ'ଣ ହେଉଛି, ଭଲ ମଣିଷ ତିଆରି ହେବାର ଯୋଜନା କ'ଣ ଆଜ୍ଞା ଅଛି? କ୍ଷମା କରୁଛି ବନ୍ଧୁ ଆପଣମାନଙ୍କୁ, ଚେଷ୍ଟା କରନ୍ତୁ ବଦଳିବାକୁ, ବହୁତ କ୍ଷମତା ଅଛି ଆପଣଙ୍କ ପାଖରେ। ଆପଣ ଚାହିଁଲେ ସମାଜକୁ ବଦଳିବାର ବହୁତ ବାଟ ଅଛି। ଟିକେ ଦୟା କରନ୍ତୁ, ଟିକେ ତିଆରି କରନ୍ତୁ, ଗୋଟେ ସଂକଳ୍ପ ନିଅନ୍ତୁ, ମୋର ପିଲାର ଜନ୍ମଦିନରେ ଅଗ୍ନିହୋତ୍ର କରିବି, ବୃକ୍ଷରୋପଣ କରିବି। ସୋମବାର ଦିନ କୋଉଠିକି ଯାଆନ୍ତି ମା? ସୋମବାର ଦିନ କୋଉ ଠାକୁରକୁ ଯାଆନ୍ତି? କେବେ ଶିବ ବିଷ ପିଇଥିଲେ ଦେଲେ ବହିରେ ଲେଖା ହେଇଛି, କିନ୍ତୁ ସବୁବେଳେ ବିଷ ପିଇ ଯିଏ ଆମକୁ ଅମୃତ ଦଉଛି ସେ କିଏ? କଣ ଆଜ୍ଞା, ବିଜ୍ଞାନ ପଢିଛନ୍ତି ସମସ୍ତେ। ସବୁବେଳେ ବିଷ ପିଇ ଯେ ଅମୃତ ଦଉଛି ସେ କିଏ? ବୃକ୍ଷ। ଅଙ୍ଗାରକାମ୍ଳ ନଉଛି, ଅମ୍ଳଜାନ ଦଉଛି। କେତେ ଶିବ ପୂଜା ମୁଁ କରୁଛି ମୋ ପୁଅର ଜନ୍ମଦିନରେ। ମୁଁ ସଂକଳ୍ପ ନେବି ଗୋଟେ ବିଦ୍ୟାଳୟରେ ବୃକ୍ଷଟିଏ ଲଗେଇବି ଏବଂ ସେ ବୃକ୍ଷକୁ ବଞ୍ଚେଇବା ପାଇଁ ସେ ପିଅନକୁ 5 ଟଙ୍କା ଦେବି, ଗଛ ବଡ଼ ହେବା ପର୍ଯ୍ୟନ୍ତ ତୁ ପାଣି ଦେବୁ। ହବ ନା ନାଇଁ ଆଜ୍ଞା? କିଛି ନ କଲେ କ'ଣ ହବ ଆଜ୍ଞା? ଖାଲି କହିଲେ କ'ଣ ହବ? କିଛି କରିବି। ଦୁନିଆର ସମସ୍ତଙ୍କୁ କହିବା ପୂର୍ବରୁ ମୁଁ ଆଗେ କରିବି। ଲୋକେ କରିବାକୁ ଦେଖନ୍ତି, କହିବାକୁ ଦେଖନ୍ତି ନାହିଁ। ଲୋକେ କହିବାକୁ ଦେଖ ଶୁଣନ୍ତି ସିନା, କିନ୍ତୁ ପଛରେ ଦେଖିବେ କି ଲୋକ କରୁଛି କ'ଣ ଆଜ୍ଞା। ଆପଣ ଜାଣିଛନ୍ତି କଠିନ ବାକ୍ୟ କହୁଥିବା ଲୋକର କଥା ଲୋକ ପାଖକୁ କାହିଁକି ଦୂରେଇ ଯାଆନ୍ତି? କଠିନ କଥା କହୁଥିବା ଲୋକର ପାଖକୁ ଲୋକେ ଦୂରେଇ ଯାଆନ୍ତି ନା ନାହିଁ? ବାଣୀକୁ ମଧୁର କରନ୍ତୁ। ପର ହାତରେ କଳା ମାରିବାକୁ ହେଲେ ପ୍ରଥମେ କାହା ହାତ କଳା ହୁଏ ଆଜ୍ଞା? ଆପଣ କେଡ଼େ ବୁଦ୍ଧିଆ ଲୋକ କୁହନ୍ତୁନି। ଆପଣ ନିଜ ହାତକୁ ପ୍ରଥମେ କଳା କରି ତା ପର ହାତ କଳା, ପର ଗାଲକୁ କଳା କରିବେ ଆପଣ। ଯଦି ସେ ଦୌଡ଼ିକି ପଳେଇଲା, ବୁଲିକି ଆପଣଙ୍କ ଗାଲ ବି ଲାଗିପାରେ। ମୋ କଥାଟା ବୁଝୁଛନ୍ତି ନା ଭାଇ? କାହିଁକି ନିଜ ପାଟିରୁ ଖରାପ କହୁଛନ୍ତି? ନିଜ ପାଟିଟାକୁ କାହିଁକି ଖରାପ କରୁଛନ୍ତି ଆଜ୍ଞା? ପରକୁ ଗାଳି ଦେଲେ ପ୍ରଥମେ ଖରାପ କଥା କାହା ପାଟିରୁ ବାହାରେ? ଆରେ ଭାଇ, କାହିଁକି ଏ ଶବ୍ଦକୁ ଟିକେ ପ୍ରୟୋଗ କରୁନାହାନ୍ତି? ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ, ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ପ୍ରିୟ ବାକ୍ୟ କହିଲେ ସମସ୍ତେ ଖୁସି ହୁଅନ୍ତି, କାହିଁକି କଥା କରିବା? ମହାତ୍ମା ଚୈତନ୍ୟ ଜାଣିଛନ୍ତି ଆପଣ, ଯେତେବେଳେ ଅତ୍ୟନ୍ତ ଭୋଗବାଦର ସମୟ ଚାଲୁଥିଲା, ଭୋଗବାଦ, ଖାଅ ପିଇ ମୌଜ ମଜଲିସ କର, କେବଳ ଭୋଗ କର, ଭୋଗ କର, ଭୋଗ କର ହଉଥିଲା, ସେଇ ସମୟରେ ଆପଣ ଜାଣିଛନ୍ତି ସେ ଶ୍ଲୋକ କ'ଣ ଲେଖିଲେ? କହିଲେ ଯାବତ୍ ଜୀବେତ ସୁଖଂ ଜୀବେତ ଋଣಂ କୃତ୍ୱା ଘୃତಂ ପିବେତ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନ। ଥରେ ଦେହ ଭସ୍ମ ହେଲା ଆଉ ଦେହ ମିଳିବ? ଦେହ ମିଳିଛି ମାନେ ଖାଅ ପିଅ ମୌଜ ମଜଲିସ କର। ଶାସ୍ତ୍ର ଲେଖା ହେଲା ଆଜ୍ଞା। ଆଉ ଯାହା ଲେଖିଲେ କହିପାରିବିନି ଆଜ୍ଞା। କହିଲେ ପିତ୍ୱା ପିତ୍ୱା ପୁନଃ ପିତ୍ୱା ଯାବତ ପତତି ଭୂତଳେ। ପିଇବାଟା ବୁଝିପାରୁଥିବେ। କହିଲେ ପି ପି ପୁଣି ପି, ପିଇବାଟା ବୁଝୁଥିବେ ଆଜ୍ଞା। ମୁଁ ଆପଣ ଥର ପି କ'ଣ ଇଏ ପିଇବା କଥା କହୁନି, ପାଣି ପିଇବା କଥା କହୁନି, ବୁଝିପାରୁଥିବେ ଆଜ୍ଞା। କହିଲେ ପି ପି ପୁଣି ପି ଯାବତ ପତତି ଭୂତଳେ, ଯେତେବେଳେ ଭୂଇରେ ଆପଣ ଗଡ଼ିବେ, ପୁନରୁତ୍ଥାୟ ବୈ ପିତ୍ୱା, ପୁଣି ଉଠି ଯଦି ଗ୍ଲାସ ପକେଇଦେବେ ପୁନର୍ଜନ୍ମ ନବ, ଏକା ଥରକେ ମୁଖ୍ୟ। ମୁଁ ଲେଖିନି, ବହିରେ ଲେଖା ହେଇଛି, ମହାନିର୍ବାଣ ତନ୍ତ୍ରରେ ଲେଖା ହେଇଛି। ଆଉ ସାର୍ ଲେଖିଲେ ବୁଝେଇ ପାରିବିନି, ଆପଣ କହିଦେଉଛି ଶୁଣିଦିଅ। ମାତୃଯୋନିಂ ପରିତ୍ୟଜ୍ୟ ସର୍ବତ୍ର ବିହରେ। ବୁଝୁଛନ୍ତି ତ? ଏଇଭଳି ଏକ କଠିନ ସମୟରେ ଭୋଗବାଦର ପ୍ରାବଲ୍ୟ ଭିତରେ ଜଣେ ମହାତ୍ମା ଆସିଲେ, ତାଙ୍କ ନାଁ ଚୈତନ୍ୟ। ସେ ଦେଖିଲେ ବେଦ କହିଲେ, ଉପନିଷଦ କହିଲେ, ଧର୍ମ କହିଲେ, କିଛି ଶୁଣିବେନି ଆଜ୍ଞା। ଇଏ ଗୋଟେ ସରଳ ଉପାୟ ଆରମ୍ଭ କଲେ। କହିଲେ ମାଗୁର ମାଛର ଝୋଲ ନା ହରିଆ ହରିଆ ବୋଲ? କଣ କାମିଲି ବୋଲ ନା ହରିଆ ହରିଆ ବୋଲ? ଯାହା କରୁଛୁ କଟି, ଭଗବାନଙ୍କ ନାଁ ନେରେ। କଣ ବୁଝୁଛନ୍ତି? ବୁଲି ବୁଲି ରାଜା ଜାଣିଲେ ଜଣେ ମହାତ୍ମା ଆସିଛି ଯେ ଦେଶରେ ସେବା କରିବା ପାଇଁ ପ୍ରସ୍ତୁତ ଅଛି। ରାଜାଙ୍କ ଦରବାରରେ ଅତିଥି ହେଲା ବେଳେ ରାଜା କହିଲେ ମୋ ସଂସାରରେ ସବୁ ଭଲ, ମୋ ରାଜ୍ୟରେ ସବୁ ଭଲ, ଜଗାଇ ନିତାଇ ଦି ଜଣ ଦି ଜଣ ହେଉଛନ୍ତି ଡକାୟତ, ସେମାନେ ଲୋକମାନଙ୍କୁ ହତ୍ୟା କରୁଛନ୍ତି, ହଇରାଣ କରୁଛନ୍ତି, ତାଙ୍କୁ ଟିକେ ଯଦି ବଦଳେଇ ଦିଅନ୍ତା ନା ସମାଜ। କହିଲେ କେମିତି ବଦଳେଇବି? ଆପଣ ସିନା ଆଣିଲେ ମୁଁ ବଦଳେଇବି। କଣ ବୁଝୁଛନ୍ତି ନା? ଆଣିବା ପାଇଁ ଚେଷ୍ଟା କରିବା ପାଇଁ କଣ କଲେ? କହିଲେ ମୁଁ ଆଣିବା ପାଇଁ ଚେଷ୍ଟା କରେ, ବହୁ ଚେଷ୍ଟା କରି ଜଗାଇ ମାଧାଇକୁ ଆଣିଲେ, ଗୋଟେ ଖଟିଆରେ ଶୋଇଦେଲେ, ବନ୍ଧା ହେଇଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ ଆଜ୍ଞା, ଚୈତନ୍ୟ ଗଲେ, ଜଗାଇ ମାଧାଇ ଡକାୟତ ନରହତ୍ୟାକାରୀ, ତାଙ୍କ ପାଦ ସେବା କଲେ। ଏମାନେ ତ ଶୁଣିଛନ୍ତି ନା ଚୈତନ୍ୟଙ୍କ ନା, କହିଲେ, ଆଜ୍ଞା, ଆପଣ ଭଳିଆ ଲୋକ ଆମ ପାଦ ଧରୁଛନ୍ତି, କ୍ଷମା କରିବେ ଆଜ୍ଞା, ଆମେ ନର ହତ୍ୟାକାରୀ, ଆମେ ଏମିତି କରିଛୁ, ସେମିତି କରିଛୁ। କହିଲେ, ନାଇଁ ନାଇଁ, ମୋର ଭାଗ୍ୟ ଆଜି ଆପଣମାନଙ୍କର ପାଦ ଧରିବାର ମୋତେ ସୁଯୋଗ ମିଳିଛି। କଥାଟା ବୁଝୁଛନ୍ତି? ଉଲ୍ଟା ଯାଉଛି। ସେ କହିଲା, ଏମିତି ନାଇଁ ନାଇଁ। କହିଲେ, ଏମିତି କାହିଁ କରୁଛ ବାପା, ଛାଡ଼ିଦିଅ। କହିଲେ, ଆଜ୍ଞା, ଆପଣ ଯଦି ଏମିତି ଛାଡ଼ିବେନି, ଆପଣଙ୍କୁ ଆମେ ସଂକଳ୍ପ କରୁଛୁ ଛାଡ଼ିବୁ। ଆପଣ ଜାଣିଛନ୍ତି, ଦୁଇ ଜଣ ଲୋକ ତାଙ୍କ ପଛରେ ବୁଲୁଥିଲେ, ଜଗାଏ ନିତାଇ, ନିତାଇ ଗୌର ରାଧେଶ୍ୟାମ କରି ବୁଲୁଥିଲେ। ବୁଝୁଛନ୍ତି? ଗୋଟାଏ ଦୁଷ୍ଟକୁ ଶିଷ୍ଟରେ ପରିଣତ କରିବା ପାଇଁ ନିଜର ଶକ୍ତି ସାମର୍ଥ୍ୟକୁ ପ୍ରୟୋଗ କରନ୍ତୁ, ତାହେଲେ ସମାଜରେ କିଛି ପରିବର୍ତ୍ତନ ହେବ। ଆପଣ ଜାଣିଛନ୍ତି, କଠିନ କଥା ମଧ୍ୟ କହିବାର ଶୈଳୀ ରଖିଲେ ମଧୁର ହେବ। କ'ଣ ବୁଝୁଛନ୍ତି ନା? ଆଚ୍ଛା ଭାଇ, ମୁଁ ଗୋଟେ କଥା ପଚାରୁଛି ଆଜ୍ଞା, ସବୁ ବହୁତ ପରିଚିତ ଲୋକ ଆପଣମାନେ ଅଛନ୍ତି, ଆପଣଙ୍କୁ ପଚାରୁଛି। ଧରନ୍ତୁ ଆପଣ ମୋତେ ଆପଣଙ୍କ ଘରକୁ ଅତିଥି କରି ଡାକିଲେ, ମୁଁ ଛତୁ ଖାଏନି, ଆପଣ ଛତୁ ତରକାରୀ କରିଛନ୍ତି, ମୋତେ ଆପଣ ଦେଲେ, ମୁଁ କହିଲି ମା ମୁଁ ଏଇଟା ଖାଏନି, ତାହେଲେ କୋଉଠିକି ଫେରିବ? କୋଉଠିକି ଫେରିବ? ଯେ ଦେଇଥିଲା ତାଙ୍କ ଘରୁ ଫେରିବ ନା ପଡ଼ିଶା ଘରକୁ ଫେରିବ? ଆଜ୍ଞା ହଁ, ଆପଣମାନେ ତ ନିହାତି ଗୋଟେ ସଂକଳ୍ପ କରି ଆସନ୍ତି, ପାଟି ଖୋଲିବେନି ଆଉ କ'ଣ ରଖିଥାନ୍ତୁ। ମୋ କଥାଟା ବୁଝୁଛନ୍ତି ତ? କୋଉଠି ଫେରିବ ମା? ଯେ ଦେଇଥିଲା ତା। ଏଇ ଦେଖନ୍ତୁ, ଏଇଗୁଡ଼ା ବଢ଼ିଆ ଉତ୍ତର ହେଲା। ଆଉ ଆଚ୍ଛା, ମୋତେ ଜଣେ ଗାଳି ଦେଲା, ମୁଁ ଗ୍ରହଣ କଲି ନାହିଁ, କୋଉଠିକି ଫେରିବ? ଆପଣ ତ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେଲେ, ଆଉ ଫେରିବ କାହିଁକି? ଜଣେ କହିଲା, ତମ ଭଳିଆ ଖରାପ ଲୋକ ମୁଁ ଦୁନିଆରେ କେବେ ଦେଖିନି। ମୁଁ ଖରାପ ତୁ ଭଲ, ତାହେଲେ ଆଗେ ଗ୍ରହଣ କଲେ ତାପରେ ତ କହିଲେ ଆଉ କ'ଣ ଆଜ୍ଞା? ହଁ, ପୁରା ତ ସବୁ ପରିଷ୍କାର କରି ରଖିଛନ୍ତି, ସେ କହିଲା ବେଳକୁ ଖାଲି ଗ୍ରହଣ କରିନେଉଛନ୍ତି। ଆଉ ମହାତ୍ମା ବୁଦ୍ଧ ଭିକ୍ଷା ମାଗୁଛନ୍ତି, ଶ୍ରମଣମାନେ ପାଖରେ କିଛି ଅଛନ୍ତି। ମହାତ୍ମା ବୁଦ୍ଧ 5 ଦିନ ଭିକ୍ଷା ମାଗନ୍ତି, ଗୋଟେ ଦିନ ଦାନ ଗ୍ରହଣ କରନ୍ତି। ଆପଣ ତାଙ୍କ ଜୀବନୀ ପଢ଼ନ୍ତୁ। ପ୍ରତିଦିନ ଭିକ୍ଷା ମାଗୁଛନ୍ତି, ଗଲେ ଗୋଟେ ଦିନ ଜଣକୁ ମାଗିଲେ, ସେ ଭାତ ଦିଟା ଦେଲା, କିଏ ଚାଉଳ ଦେଲା, କିଏ ଡାଲି ଦେଲା, କିଏ ତରକାରୀ ଦେଲା, କିଏ କ'ଣ ଦେଲେ। ଗୋଟେ ସ୍ତ୍ରୀ ଲୋକ ଗାଁ ଭିତରେ ଗାଳି ଦେଲା, କହିଲା ଯୁବକ ଗୁଡ଼ାକ କାମ କନେ ଦିନକୁ ଏତେ ପଇସା ରୋଜଗାର କରନ୍ତି, ନିଜେ ତ କରୁନାହାନ୍ତି, ଆହୁରି 5ଟା ଲୋକଙ୍କୁ ବହୁତ ଗାଳି ଦେଲେ। ବୁଦ୍ଧ ଯିଏ ଯାହା ଦେଉଥିଲା ତାକୁ କହିଲେ, ମା ତୋ ଜୀବନ ଭଲ ହଉ, ଭଲରେ ଥା। ଯେ ଭାତ କଣ ଦେଲେ ତାକୁ କହିଲେ, ମା ତୋତେ ଭଲରେ ଥା, ଭଗବାନ ତୋର ମଙ୍ଗଳ କର, ଭଗବାନ ତ ନୁହେଁ, ତୋତେ ଭଲରେ ଥା। ଇଏ ସମସ୍ତେ କହିଲେ, ଯିଏ ଗାଳି ଦେଲା ତାକୁ ବି କହିଲେ ଭଲରେ ଥା। ଏ ଯେଉଁ ଶିଷ୍ୟ ଦି ଜଣ, ଶ୍ରମଣ ଦି ଜଣ ଥିଲେ, ଇଏ ରାଗି କହୁଛନ୍, ବାଟରେ ଯାଇ କହିଲେ, ଆଜ୍ଞା ଯିଏ ଭାତ ଦେଲା ତାକୁ ତ କହିଲେ, ଯିଏ ତରକାରୀ ଦେଲା କହିଲେ, ଯିଏ ଲୁଣ ଦେଲା କହିଲେ, ଯିଏ ଡାଲି ଦେଲା କହିଲେ, ଯିଏ ଗାଳି ଦେଲା ତାକୁ ବି କହିଲେ ଭଲରେ ଥା। କହିଲା ବାପା ଦେଖ, ଆମେ ଭିକାରୀ ଲୋକ, ଆମର କ'ଣ ଚଏସ୍ ଅଛି ନା? ଭିକାରୀ କେବେ କହିବ ନା ମା ମୁଁ କାଲିକି ଆସି ମନେ ଟିକେ ପନିର ଫନିର କରିଥିବି ଆଜ୍ଞା? କହିଲା ନା। କହିଲେ ଯାହାର ଯାହା ଅଛି ସେ ଦେବ, ତାର ଭାତ ଥିଲା ଭାତ ଦେଲା, ତରକାରୀ ଥିଲା, ୟାର ଗାଳି ଥିଲା ଆଉ ଦବ କ'ଣ ଆଉ? ଆଉ ତାର ସାଙ୍ଗେ କିଛି ଥିନେ ଦେଇଥାନ୍ତା, ତ ତା ଗାଳି ଥିଲା ଆଉ ତାର ଯାହାର ଯାହା ଅଛି ସେ ଦବ ନା ଆଉ। ମୋ କଥା ବୁଝୁଛନ୍ତି ନା? ତେଣୁ ରଖିଛ କାହିଁକି, କାଢ଼ି ଦଉନା। ମୋ କଥା ବୁଝୁଛନ୍ତି ତ? ମୁଁ ଆପଣମାନଙ୍କୁ ଆଉ 10 15 20 ମିନିଟ୍ କହିବି, ବେଶୀ ବୁଝିନି। 20 ଭିତରେ ପ୍ରଶ୍ନ ଉତ୍ତର ଯଦି ଥାଏ କରିବା। ମୁଁ ଆପଣଙ୍କୁ ନିରାଶ କରୁନି, ଆପଣ ଭାବିବେନି ମୋ କଥା କହୁଛି। ମୁଁ ଖାଲି ଆପଣଙ୍କୁ ଗୋଟିଏ କଥା ଅନୁରୋଧ କରୁଛି ଆଜ୍ଞା, ଆପଣମାନେ ଏଠି ଶୁଣିକି ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ଅନୁରୋଧ କରୁଛି। ଆପଣମାନେ ଯିବା ପୂର୍ବରୁ ଯେହେତୁ ମୁଁ ଗୋଟେ ବ୍ରାହ୍ମଣ ଲୋକ, ଆପଣମାନଙ୍କୁ କିଛି ମାଗିବି। ପଇସା କଥା ଭାବନ୍ତୁନି, ଡରନ୍ତୁନି, ପଇସା ପତ୍ର ମାଗିବି ନାହିଁ, ଡରନ୍ତୁ। ଆଚ୍ଛା, ଲୁଗାପଟା ବି ମାଗିବିନି, ଡରନ୍ତୁ ନାହିଁ। ମୁଁ ଗୋଟାଏ ଜିନିଷ ମାଗିବି, ଆପଣ ଦେବେ? ନ ମାନିକା ନ ବୁଝି କାହିଁ କହୁଛନ୍ତି, ବଡ଼ ହଇରାଣ ପଡ଼ିବ ଆଜ୍ଞା। ଆପଣଙ୍କର ଯେତେ ଦୋଷ ମନେ ମନେ ଚିନ୍ତା କରନ୍ତୁ। ମୋ ପାଖରେ କ୍ରୋଧ ଅଛି, ହିଂସା ଅଛି, ପରନିନ୍ଦା ଅଛି, ପରଚର୍ଚ୍ଚା ଅଛି, ପର ଦୁର୍ଗୁଣ କହିବାର ଅଛି, ନିଜ ନିଜ ଭିତରେ ପଛରେ ଅନ୍ୟକୁ ଅନ୍ୟ ପର ବୋହୂ ପର ଝିଅ କଥା ଚିନ୍ତା କରିବାର ଅଛି ନା ନାହିଁ ଆଜ୍ଞା? ଯେତେ ଦୁର୍ଗୁଣ ଅଛି ମନେ ମନେ ଚିନ୍ତା କରନ୍ତୁ। ସେଇ ତା ଭିତରୁ ସବୁଠାରୁ ସହଜ ଯୋଉଟା, ମୋତେ ସେଇଟା ଦାନ କରନ୍ତୁ। ପାରିବେ? ବ୍ରାହ୍ମଣ ପୁରୋହିତ ବିଦ୍ୱାନ ମାନଙ୍କୁ ଯୋଉଟା ଦିଆଯାଏ ଦ୍ୱିତୀୟ ଥର ପ୍ରୟୋଗ କରାଯାଏ ନାହିଁ। ମୋ କଥା ବୁଝୁଛନ୍ତି ତ? ଖରାପ ଜିନିଷ ପଚାର, ଯେତେ ଆପଣଙ୍କର ଖରାପ ଜିନିଷ ଅଛି ସେ ଖରାପ ଭିତରୁ ଯୋଉଟା ସବୁଠାରୁ ସହଜ, ଯାହାକୁ ଛାଡ଼ିଦେଲେ ଆପଣଙ୍କୁ କଷ୍ଟ ହେବ ନାହିଁ, ସେଇଟା ମୋତେ ଦିଅନ୍ତୁ। ପାରିବେ ଆଜ୍ଞା? ଏ ଉଠିବା ପୂର୍ବରୁ ସଂକଳ୍ପ କରିକି ଯିବେ, ଏଇଟା ଆଜି ଛାଡ଼ି ଦେଇ ଗଲି ପୂର୍ବା ପୂର୍ଣ୍ଣିମାରେ। କ'ଣ ବୁଝୁଛନ୍ତି ତ? ମୋର ଗ୍ୟାରେଣ୍ଟି ଦଉଛି, ଆଗାମୀ ବର୍ଷ କି ଆଉ କୋଉ ଦିନ ଦେଖାଲେ, ମୁଁ ପ୍ରାୟ ଅଳ୍ପ ଦିନ ଭିତରେ ଆପଣଙ୍କର ଯୋଉ ବରିଷ୍ଠ ନାଗରିକ ପାଖକୁ ଆସିବି, ପୁଣି ଦେଖାହବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି 3 ମାସ ଲାଗିବ ନାହିଁ, ଆପଣଙ୍କର ଜୀବନଚର୍ଯ୍ୟା ବଦଳିଯିବ। ଉଦାହରଣ ନିଅନ୍ତୁ, ଏମିତି ରାତିରେ ଥରେ ପ୍ରବଚନ ହେଉଥାଏ, ପ୍ରବଚନ ହେବାକୁ ଆରମ୍ଭ ହେଉଛି, ପ୍ରବଳ ମାତ୍ରାରେ ବର୍ଷା ହେଲା। ତେଣୁ ବନ୍ଧୁମାନେ ଆସିପାରିଲେନି, ପ୍ରବଚନ ହେବା କଷ୍ଟକର ହେଲା। ପ୍ରବଚନ ବର୍ଷା ସାରିଲା ବେଳକୁ 9ଟା। ଲୋକେ କହିଲେ ସାଧୁଟିଏ ଆସିଛନ୍ତି, ତାଙ୍କ ପ୍ରବଚନ ଶୁଣିବା, କାହିଁ ଛାଡ଼ିବା। ଯେଉଁ 50-100 ଲୋକ ଥିଲେ ତାକୁ ବ୍ୟବସ୍ଥା କରିଦେଲେ। ପ୍ରବଚନ ଆରମ୍ଭ ହେଲା 9:30ରେ, ଯାହାହେଲେ ତ ଘଣ୍ଟେ କହିବେ, 10:30 ପର୍ଯ୍ୟନ୍ତ ହେଉଛି। 10ଟା ବେଳେ ସେ ଗାଁରେ ଗୋଟିଏ ଚୋର ଥିଲା, ଚୋରକୁ ତ ବାପ କହିଛି, ବାପା ସବୁ କରିବୁ, ପ୍ରବଚନକୁ ଯିବୁନି। କହିଲା ଆମ କୂଳ ବ୍ୟବସାୟ ବୁଡ଼ିଯିବ। କାହିଁକିନା ସେଠି ତ କହିବେ ମିଛ କହିବା ପାପ, ଚୋରି କରିବା ପାପ, ତୁ ସେଆକୁ ଶୁଣିକି ଚୋରି ଛାଡ଼ିଦେବୁ, ମୋ କୂଳ ବ୍ୟବସାୟ ଯିବ ନା, ସେଠିକି କେବେ ଯିବୁନି। କ'ଣ ବୁଝୁଛନ୍ତି ନା? ବହୁତ ଲୋକ କହିଛନ୍ତି ବଡ଼ ସୁନ୍ଦର। ଆପଣ ପିଲାଟା ଯଦି ସୋମବାର ଦିନ ଆମିଷ ଛାଡ଼ିଲା, ଧରନ୍ତୁ ସୋମବାର ଦିନ ଶିବ ମନ୍ଦିରକୁ ଗଲା, ସବୁଦିନ ମନ୍ତ୍ର ଜପିଲା, ଆପଣ ପିଲା କ'ଣ କହିବେ? ଏତିକି ବେଳୁ କ'ଣ ଧର୍ମ କଲୁଣି? କ'ଣ ବା ଠିକ ନା ଭୁଲ କହୁଛି ଆଜ୍ଞା? ଆଚ୍ଛା, ଛୁଆଟି ବେଳୁ ଧର୍ମ ନ କଲେ ସେ କ'ଣ କରିବ? ଧର୍ମର ପୂର୍ବରୁ ଅଟା ତ ଲଗେଇବ ନା କ'ଣ ଲଗେଇବ ଆଜ୍ଞା? ଆଉ ଏବେ ଚିନ୍ତା କଲେ କ'ଣ ହବ? ଆଉ ଯିଏ ଲେଖିଥିଲା ବାଲ୍ୟକାଳ ମୁଁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଆଉ ସେ ତାହେଲେ ବୋକାଟା ଆଉ। ଆରେ ପିଲାଟି ବେଳୁ ପିଲାଟାକୁ ଶିଖାନ୍ତୁ। ଆଉ ଗୋଟେ ବଢ଼ିଆ କଥା ମା କହୁଛି, ଏ କଥା କହିବା ପୂର୍ବରୁ ଆପଣଙ୍କୁ କହୁଛି। ଆଚ୍ଛା ମା, ଭଲ କାମ ସବୁଦିନ କରିବା ଦରକାର ନା ସୁବିଧା ଦେଖି କରିବା ଦରକାର ଆଜ୍ଞା? ବସ୍ ସେଇ କଥା କହୁଛି, ମୁଣ୍ଡ ହଲଉଛନ୍ତି, ତୁଣ୍ଡ ହଲଉନାହାନ୍ତି ଆଉ। ହଁ, ଭଲ କାମ ସବୁଦିନ କରିବା ଦରକାର ନା ସୁବିଧା ଦେଖି କରିବା ଦରକାର? ମନ୍ଦ କାମ ସୁବିଧା ଦେଖି କରିବା ଦରକାର ନା ସବୁଦିନ କରିବା ଦରକାର, ଛାଡ଼ିଦେବା ଦରକାର ଆଜ୍ଞା? ଆଚ୍ଛା, ଆପଣଙ୍କ ଛୁଆ ଦେଖୁଛି ମୋ ମା ସୋମବାର ଗୁରୁବାର ରବିବାର ଯାହା କରୁଛି ଆଉ 4 ଦିନ କରୁନି, କ'ଣ ଆଜ୍ଞା ବୁଝିପାରୁନାହାନ୍ତି କି ଆପଣ ଆଜ୍ଞା? ସଂକ୍ରାନ୍ତି ଅମାବାସ୍ୟା ପୂର୍ଣ୍ଣିମାରେ ଯାହା କରୁଛି ଆଉ 27 ଦିନ କରୁନି, ତ ସେ ବୁଝିଲା ଧର୍ମଟା ସବୁଦିନ କରାଯାଏ। ଆଉ ଛୁଆଟାକୁ ଖରାପ ତ ମୁଁ କରୁଛି ବୋଧେ, ଆଉ କଣ କିଏ କରୁଛି? ଆରେ ଯାହା ଠିକ ସବୁଦିନ କର, ଯାହା ଭୁଲ କେବେ କର ନା। ଆମ ଶାସ୍ତ୍ର କହୁଛି ଧର୍ମ ସବୁଦିନ କର, ଅଧର୍ମ କେବେ କର ନା। ନା ଧର୍ମ 2 ଦିନ କରିବି, ଅଧର୍ମ 2 ଦିନ କରିବି, କିଏ ଶିଖେଇଲା? ସମାଜରେ ପ୍ରଭୁ ତିଆରି କରିଛି, ଯେଉଁମାନେ ଆମିଷାସୀ ପ୍ରାଣୀ ସେମାନଙ୍କର ନଖ ମୁନିଆ, ସେମାନଙ୍କର ପିଲାମାନେ ଅନ୍ଧରେ ଜନ୍ମ ହୁଅନ୍ତି, ସେମାନେ ଜିହ୍ୱାରେ ପାଣି ପିଅନ୍ତି। ଠିକ ନା ଭୁଲ ଆଜ୍ଞା? ବୁଝେଇବି ଆପଣଙ୍କୁ। କୁକୁର, ବିରାଡ଼ି, ସିଂହ, ବ୍ୟାଘ୍ର କେମିତି ପିଅନ୍ତି? ଯେତେ ନିରାମିଷାସୀ ସେମାନଙ୍କର ନଖ ଚେପ୍ଟା, ସେମାନଙ୍କର ପିଲାମାନେ ଆଖି ଖୋଲି ଜନ୍ମ ହୁଅନ୍ତି ଏବଂ ସେମାନେ ମୁହଁରେ ପାଣି ପିଅନ୍ତି। ଗାଈ ମୁହଁରେ ପାଣି ପିନା ଜିହ୍ୱାରେ ଚାଟି ପିଏ ଆଜ୍ଞା? ଆମେ କି ପ୍ରାଣୀ? ମଣିଷର ବୁଦ୍ଧି ଅଛି ବୋଲି କେମିତି ଦୁରୁପଯୋଗ କରୁଛି ଦେଖନ୍ତୁ। ଧର୍ମକୁ ଭୟ ଅଛି ବୋଲି ସୋମବାର ଗୁରୁବାର ରବିବାର ଖାଇବନି, ଜିହ୍ୱାର ଲାଳସା ଅଛି ବୋଲି ଆଉ 4 ଦିନ ଖାଇବ। ତା ପୁଅ ଶିଖିଲା ବାପାକୁ ସବୁଦିନ ଧର୍ମ କରିବା ଦରକାର ନାହିଁ, ବାପାକୁ 3 ଦିନ ପ୍ରଣାମ କରିବି, 4 ଦିନ ଗାଳି ଦେବି। ଏକୁ ଶିଖେଇଲା କିଏ? ବାପା ମା ଶିଖେଇଲେ, କିଏ ଶିଖେଇଲା? ବଡ଼ ବିଚିତ୍ର ଲୋକ ଆଜ୍ଞା। ଆରେ ଯାହା ଠିକ ସବୁଦିନ କର, ଯାହା ଭୁଲ କେବେ କର ନା। କାହିଁକି ଏଭଳି ଧର୍ମ ନାଁରେ ଅଧର୍ମ କରୁଛ? ଯୋଉ ଲୋକକୁ ପଚାରିବେ ଆଜ୍ଞା, ଇଏ ପିଲାଙ୍କୁ କାହିଁକି ଏଭଳି ନଷ୍ଟ କରୁଛନ୍ତି ଆପଣ? ଆପଣ କ'ଣ କରୁଛନ୍ତି ବଡ଼ କଥା ନୁହେଁ, ଆପଣ ପିଲା ଦେଖୁଛି ଆଜ୍ଞା। ବାପା ମାଙ୍କୁ ପ୍ରଣାମ କରିବା ସବୁଦିନ କରିବା ଠିକ ନା ଭୁଲ ଆଜ୍ଞା? ନା ବୁଝିନାହାନ୍ତି ଆପଣ? ମୁଁ ଭାବୁଛି ମୋ ମା ମାନେ ବାପା ମାନେ ଯେତେ ବୁଝୁଛନ୍ତି କେହି ବୁଝିନାହାନ୍ତି। ପରୀକ୍ଷା ଯୋଉଦିନ ଥିବ ତା ପୂର୍ବ ଦିନ ପିଲାକୁ 3 ଥର କହିଥିବୁ, ଜେଜେବାବୁ ପ୍ରଣାମ କରିଯିବୁ, ଜେଜେମାକୁ ପ୍ରଣାମ କରିଯିବୁ, ବାପାକୁ ପ୍ରଣାମ କରିବୁ, ମାକୁ ପ୍ରଣାମ କରିବୁ, ଦାଦା ଖୁଡ଼ି ଥିଲେ ପ୍ରଣାମ କରିବୁ। କୁହନ୍ତି ନା ନାହିଁ ଆଜ୍ଞା? କ'ଣ ବୁଝୁଛନ୍ତି କୁହନ୍ତୁନି? କିଏ ବୁଝିନି ମୋତେ କୁହନ୍ତୁନି? ସମସ୍ତେ ବୁଝୁଛନ୍ତି। ପରୀକ୍ଷା ଭଳି ଏକ କଠିନ ସମୟରେ ଗୁରୁଜନମାନଙ୍କୁ ପ୍ରଣାମ କଲେ କଠିନ ଜିନିଷ ଗୁଡ଼ିକ ସରଳ ହେଇଯାଏ। ବୁଝୁଛନ୍ତି ନା ନାହିଁ ଆଜ୍ଞା? କ'ଣ ସେ ଜୀବନଟା କେବଳ ଗୋଟିଏ ଦିନ କଠିନ, ଆଉ ସବୁଦିନ କଠିନ ନୁହେଁ? ଇଏ ମା ମାନେ ତ ଶାଶୁକୁ ଜୁହାର କରିବେନି, ତାଙ୍କୁ କାହିଁ କହିବେ? କାରଣ କହିଲେ ଧରା ପଡ଼ିଯିବେନି। ନିଜ ଶାଶୁକୁ ତ ସବୁଦିନ ପ୍ରଣାମ କରନ୍ତିନି, ଇଏ ପୁଅମାନେ ତ ବାପାକୁ ପ୍ରଣାମ କରନ୍ତିନି, ଆଉ ପିଲାକୁ କେମିତି ଶିଖେଇବେ ଆଜ୍ଞା? କ'ଣ ବୁଝୁଛନ୍ତି ନା? ଆପଣ ବାପାକୁ ପ୍ରଣାମ କଲେନି? ଆସେ ଛୁଆଟା ଦେଖିଲେ ମୋ ବାପ ପ୍ରଣାମ କଲେନି ଜେଜେ ବାବୁ, ମୁଁ କାହିଁ ପ୍ରଣାମ କରିବି? ଆରେ କାହିଁକି ଘରଟାକୁ ସ୍ୱର୍ଗରେ ପରିଣତ କରିବା ପାଇଁ ବହୁତ ସରଳ ବାଟ ଅଛି ଆଜ୍ଞା। ଉଦାହରଣ ଦେଉଥିଲେ ଆପଣଙ୍କୁ, ରାତି 9ଟା 10ଟା ବେଳେ ପ୍ରବଚନ ଆରମ୍ଭ ହେଲା। ଚୋର କହିଛି, ଚୋର ବାପ କହିଛି, ବାପା କେବେ ସତ୍ସଙ୍ଗ ଯିବୁନି। କ'ଣ ବୁଝୁଛନ୍ତି ତ? ଚୋରଟି ସେ ବିଲ ବାଟେ ପଶିଛି, ଚୋରି କରିବାକୁ ଯିବ, ମାଇକି ଲାଗିଛି, ଇଏ କାନର ହାତ ଦେଇ ଯାଉଥିଲା, ଗୋଟେ ହିଡ଼ ତଳକୁ ଗୋଡ଼ ଖସିଗଲା, ତ କାନ ବାହାରିଗଲା। ସେଇ ସମୟରେ ଗୁରୁ ତିନିଟି କଥା କହିଦେଲେ। କହିଲେ ବାବୁରେ ମହାପାପ ତିନିଟା। କହିଲେ କ'ଣ? ଚୋରି କରିବା ମହାପାପ, ମଦ ପିଇବା ମହାପାପ, ମିଛ କହିବା ମହାପାପ। ଇଏ ଶୁଣିଦେଲା ତିନିଟା ଯାକ, କାନରେ ହାତ ଦେଇକି ଦୌଡ଼ ଲାଗିଲା। ବାପା କହିଥିଲା ସତ୍ସଙ୍ଗ ଶୁଣିବିନି, ବାଜିଗଲା ତ। କିନ୍ତୁ ଗଲା ଯେ ଭାବିଲା, କହିଲା ତିନିଟା ଯାକ ତ ମୁଁ କରୁଛି। କହିଲା ରାତିରେ ଚୋରି ବି କରୁଛି ମୁଁ, ମିଛ ବି କହୁଛି, ମଦ ବି ପିଉଛି ମୁଁ। କହିଲା ମୋର ସତ କଥା ଗୁରୁ କହିଲେ ମହାପାପ ଯିଏ କରେ ତାର ଉଦ୍ଧାର ନାହିଁ। କହିଲେ ମୋର ଉଦ୍ଧାର ନାହିଁ। କହିଲା ଆଉ ଯିବିନି। ବାପ କହିଲା କ'ଣ ହେଲା, ଆଜି ଆଉ ଚୋରି କରିବିନି। ରାତିରେ ଆସିଲା ଗୁରୁ ଯୋଉଠି ପ୍ରବଚନ ସାରିକି ରାତିରେ ଶୋଇଛନ୍ତି ଯୋଉ ଘରେ, ଲୋକମାନେ ଶ୍ରଦ୍ଧା ସ୍ନେହରେ ଭୋଜନ ଭାଜନ ଦେଇ ତାଙ୍କୁ ବିଛେଇ ଶୋଇଛନ୍ତି। ସେ ଘରୁ କବାଟ ଖୋଲିବା ତ ତା ବାଁ ହାତରେ ଖେଳ, ଆଉ କ'ଣ? ସେ କେତେଥର ଚୋରି କରିଛି, କବାଟ ଖୋଲିବାକୁ ଡର, ତା ଖୋଲିଦେଲା।
ବୋଲେ ଭିତରେ ପଶିଲା। ଭିତରେ ପଶିକି ଦେଖିଲା ଗୁରୁ ଶୋଇଛନ୍ତି। ଗୁରୁଙ୍କ ପାଦକୁ ଲକ୍ଷ୍ୟ କଲା, ଯାଇକି ସେ ପାଦକୁ ଧରି କାନ୍ଦିଲା। ଗୁରୁ କହିଲେ, ରାତି ଅଧରେ କିଏ ଗୋଟେ ପିଲା ଲୋକ ଆଣୁଛି? ଯେଉଁ ଦୀପ ଜଳୁଥିଲା କି ଲାଇଟ୍ ଥିଲା, ଆଲୋକ ଗୋଟେ ତେଜି ଦେଲେ, ଦେଖିଲେ ଗୋଟେ ଲୋକଟେ। କହିଲେ, କିରେ କାନ୍ଦୁଛୁ କାହିଁକି? କହିଲା, ଆଜ୍ଞା, ଆପଣ ଯେଉଁ ମହାପାପ କହୁଥିଲେ ସେ ତିନିଟା ଯାକ ମୁଁ କରୁଛି। କହିଲା, କେଉଁ ମହାପାପରେ? ଆଉ ଗୁରୁ କ'ଣ କହିଥିଲେ ମୁଖସ୍ତ କରି ପାରୁଛି ନା? କହିଲେ ଯେ ଆପଣ କହୁଥିଲେ ନା ତିନିଟା ଯାକ ମହାପାପ। ଗୁରୁ ମନେ ପକେଇଲା, ହଁ, ମୁଁ କହିଥିଲି ମିଛ କହିବା ମହାପାପ, ମଦ ପିଇବା ମହାପାପ, ଚୋରି କରିବା ମହାପାପ। ପୁଣି ଭାବିଲେ, କହିଲେ ଜଣେ ଲୋକ ପାଦ ପାଖରେ ଆସି କହୁଛି ମୁଁ ପାପ କରିଛି, ମୋର ଉଦ୍ଧାର କରନ୍ତୁ, ଇଏ କମ୍ କଥା ନୁହେଁ ଆଜ୍ଞା। ତା ଜୀବନରେ ଗୋଟେ ଅନୁତାପ ଆସିଛି, ତାକୁ ବାଟ କହିବା ଦରକାର। କ'ଣ ବୁଝୁଛନ୍ତି ତ? ଆମ ମା ବାପା ମାନେ କଥାବାର୍ତ୍ତାରେ ଶୈଳୀ ରଖନ୍ତିନି, ପିଲା ଗୁଡ଼ା ପାଠ ପଢ଼ନ୍ତିନି। କ'ଣ କହିବେ ଜାଣିତେ ନା? ତୋ ଦ୍ୱାରା ପାଠ ହେବନି, କାଲି ଗୋଟେ ଗାଈ କିଣିବି। ସେ କହିବ ମୁଁ ପାଠ ମୋ ଦ୍ୱାରା ହେବନି, ଆଉ ଗାଈ ପାଠ ପଢ଼ିବି କ'ଣ? ବୁଝୁଛନ୍ତି ନା? ବାପା ମା ସବୁଦିନ କହିବେ ତୁ ହିଁ ପାଠ ପଢ଼ିବୁ, ତୋ ଠାରୁ ଆହୁରି ମୂର୍ଖ ପିଲା ପାଠ ପଢ଼ିକି ଏ ଦେଶରେ ବଡ଼ ବଡ଼ ପଦବୀରେ ଯାଇଛନ୍ତି, ତୁ କାହିଁ ପଢ଼ିପାରିବୁନି? ଆରେ ଉତ୍ସାହ ଦିଅ, ନିରାଶ କାହିଁ କରୁଛ? ଗୁରୁ ବୁଝିଥିଲେ ଜଣେ ଆସିଲାଣି ପାଖକୁ, ମାନେ ତାକୁ ଉତ୍ସାହ ଦେବା। କହିଲେ, ବାପା ତୁ ଭଲ ମଣିଷ ହବୁ ନା? ହଁ ଆଜ୍ଞା। କହିଲେ ଗୋଟେ କାମ କର, ଏଇ ତିନିଟା ଭିତରୁ ଯୋଉଟା ସହଜ ଛାଡ଼ିଦେ। ଏ ଲୋକଟା ଭାବିଲା, ଆଉ କହିଲା ତିନିଟା ଭିତରୁ ସହଜ କୋଉଟା ହବ? କହିଲା ଚୋରି ନ କଲେ ପରିବାର ଚଳିବନି। କହିଲା ମୋର ତ ସେଇଟା ହେଲେ ବେଉସା। ଆଜ୍ଞା ରାତିରେ ମଦ ନ ପିଇଲେ ମଣିଷ ରାତି ଅଧରେ କିଏ ବୁଲିବ ନା କ'ଣ? କ'ଣ ବୁଝୁଛନ୍ତି ତ? ମଦ ଅନ୍ଦର ଜାନେ ସେ ଜାଣିନାହାନ୍ତି? କବୀର କହିଲେ ମଦ ଅନ୍ଦର ଜାନେ ସେ ବୁଦ୍ଧି ବାହାର ନିକଲତି। ଦି ଜଣଙ୍କର ପଡ଼େନି। ହଁ, ଟିକେ ଭଲ କି ବୁଝିଥାନ୍ତୁ। କହିଲେ ମୁଁ ବି କହୁଛି ମଦ ପିଅ, ମାନେ ମୁଁ ପ୍ରବଚକ ହିସାବରେ କହୁଛି ଆପଣ ମଦ ପିଅ। ଆପଣ କହିବେ କ'ଣ? କହିଲେ କି ମଦ ପିଉଛ ହେ? सुबह पियो तो शाम नहीं, शाम पियो तो सुबह नहीं, ऐसा नशा चढ़ा दो जो कभी उतरे नहीं। କି ନଶା ଆଜ୍ଞା? ଏ ପୂଜା ପାର୍ବଣରେ ଯେଉଁ ଲୋକମାନେ ମୁଖ୍ୟ ଭୂମିକା ନେଇ କାମ କରୁଛନ୍ତି ସେ ନିଶାରେ ପଡ଼ିଛନ୍ତି ନା ନାହିଁ ଆଜ୍ଞା? ଆରେ ସେ ନିଶା ଥରେ ଚଢ଼ା ଜୀବନ ଯାକ ରହିବ, ବର୍ଷ ଯାକ ରହିବ। सुबह पियो तो शाम नहीं, शाम पियो तो सुबह नहीं, ऐसा नशा चढ़ा दो जो जग कभी उतरे नहीं। ଆରେ ଦେଶ ସେବାର ନିଶା ରହିଛି, ଘର ଦ୍ୱାର ଛାଡ଼ିକି ଛୁଆ ପିଲାଙ୍କୁ ଛାଡ଼ି ଚାପକି ଦେଇ ଚାଲିଛନ୍ତି, ନିଶା ଅଛି ନା ନାହିଁ? ଗାନ୍ଧୀ ମୁଁ କହୁଛି ଆପଣ, ଗୋପବନ୍ଧୁଙ୍କ ନିଶା ଥିଲା ନା ନାହିଁ? ନିଜର ପୁଅ ଜ୍ୱରରେ ପଡ଼ିଛି, ମୁଣ୍ଡରେ ଚୂଡ଼ା ଚଳା ବାନ୍ଧି ଯାଉଥିଲେ, ନିଶା ନା କ'ଣ ଏଟା? ଆରେ ସେ ନିଶାକୁ ଥରେ ମୁଣ୍ଡରେ ଚଢ଼େଇ ଦିଅ, ପରୋପକାର କରିବି, ଲୋକଙ୍କର କାମ କରିବି, ଲୋକଙ୍କର ସେବା କରିବି, ସେ ନିଶା କେବେ ଛାଡ଼ିବ? ଆ ଇଏ କି ନିଶା ପିଉଛ ହେ? କ'ଣ ବୁଝୁଛ ନା? ମୁଁ ଯାହା ହଉ ଚେଷ୍ଟା କରୁଛି। କହିଲା ଛାଡ଼ି ହଉନି। କହିଲା ଏଇଟା ମିଛ କହିବାଟା ପଇସା ପତ୍ର ଖର୍ଚ୍ଚ ନାହିଁ, ଏଇଟାକୁ ଛାଡ଼ିଦେବା। ମିଛ କହିବାଟା ତ ପଇସା ପତ୍ର ଖର୍ଚ୍ଚ ନାହିଁ, କିଛି ଅସୁବିଧା ନାହିଁ। ଭାବି ଭାବି କହିଲା ଆଜ୍ଞା ମିଛ କହିବାଟା ଛାଡ଼ିଦେବି। କହିଲା ବହୁତ ଲୋକ ପ୍ରତିଜ୍ଞା କରନ୍ତି, ମାନନ୍ତି ନାହିଁ। କହିବେ ଏଇ ସୋମବାର ଠାରୁ ମାଛ ଛାଡ଼ିଲି, ଫେର ସୋମବାର କହିବା ଆଜିଟା ଖାଇଦେବା, ଦେଖିବା ଆରଥର। କ'ଣ ବୁଝୁଛନ୍ତି ନା? ହଁ, ସେ ଜୀବନ ସାରା କେବେ ଛାଡ଼ିନାହାନ୍ତି। ବହୁତ ଅସୁବିଧା କଥା ଆଜ୍ଞା, ଆପଣ ଛାଡ଼ିବାର ବାଟ ଜାଣିନାହାନ୍ତି ଆଜ୍ଞା। ଗୋଟେ କଥାରୁ 100 ଉଦାହରଣ ଆପଣଙ୍କୁ ଦେବି। କ'ଣ ବୁଝୁଛନ୍ତି? ସେ କହିଲା ଆଜ୍ଞା ମୁଁ ପ୍ରତିଜ୍ଞା କରୁଛି ଆଜିଠାରୁ ମିଛ କହିବା ଛାଡ଼ିଦେବି। କହିଲା ସବୁ ବହୁତ ଲୋକ ପ୍ରତିଜ୍ଞା କରି ସତ କରି କହ। କହିଲା ଭୂମିକି ଛୁଇଁଛି, ଆପଣଙ୍କ ପାଦ ଛୁଉଁଛି, ଈଶ୍ୱରଙ୍କୁ ଲକ୍ଷ୍ୟ କରି କହୁଛି, ସବୁଠି ପ୍ରତିଜ୍ଞା ସଂକଳ୍ପ କରି କହୁଛି, ଆଜିଠାରୁ କେବେ ମିଛ କହିବି ନାହିଁ। କହିଲା ଯଦି ସତରେ ମୋ କଥା ମାନିବୁ, ବେଶୀ ଡେରି ନୁହେଁ, ଖୁବ୍ କମ୍ ଦେଲେ ଦୁଇ ଜଣ ଭଲ ମଣିଷ ହେଇଯିବ। କହିଲା ଆଜ୍ଞା ଆପଣଙ୍କର ଦୟା। ସେଦିନ ଆଉ ଚୋରି କରିବାକୁ ଗଲାନି, ପଳେଇ ଆଇଲା। ତା ପରଦିନ ଚୋରି କରିବାକୁ ଗଲା। ତା ପରଦିନ ଚୋରି କରିବାକୁ ଗଲାବେଳକୁ ସେ ଦେଶର ରାଜା ଛଦ୍ମ ବେଶରେ ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଯାଇଛନ୍ତି। କ'ଣ ବୁଝୁଛନ୍ତି? ରାଜା ପଛରେ ଚୋରଟା ଆଗରେ ଯାଉଛି, ରାଜା ପଛେ ପଛେ ଯାଉଛନ୍ତି। ଅନ୍ଧାର ରାତି, ଖୁବ୍ ଅଳ୍ପ ସ୍ୱଚ୍ଛ ଆଲୋକରେ ଦେଖୁଛ, ଅଳ୍ପ ଟିକେ ଟିକେ ଆଲୋକରେ ଦେଖୁଛନ୍ତି ବାଟଟା। ରାଜା ଦେଖିଲେ ଆଗରେ ଗୋଟେ ଲୋକ ଯାଉଛି। ରାଜା ପଚାରିଲେ କିଏ ଯାଉଛ? ସେ ବା ମିଛ କହିବନି, କହିଲା ମୁଁ ଚୋର ଯାଉଛି। ରାଜା ଆଶ୍ଚର୍ଯ୍ୟ, କହିଲେ ପ୍ରଥମରୁ ମୁଁ ଶୁଣୁଛି ଚୋର କହୁଛି ମୁଁ ଚୋର ଯାଉଛି। କ'ଣ ବୁଝୁଛନ୍ତି? କହିଲା ବଡ଼ ଅଦ୍ଭୁତ ଚୋର ଇଏ। ରାଜା ଗୋଟେ ଟିକେ ବୁଲେଇ ବଙ୍କେଇ କହିଲେ ବାବା ତୁ ଏକୁଟିଆ କ'ଣ ଚୋରି କରିବୁ? ମୁଁ ପା ଗୋଟେ ଚୋର, ଚାଲୁ ସାଙ୍ଗରେ ଗୋଟେ ଯିବା। କହିଲା ନା ନାଇଁ ଆଜ୍ଞା, ମୋର ତ ଛୋଟିଆ ମୋଟିଆ ଚୋରି କଲେ ଗୋଟେ ଦିନ ଚଳି ଯାଉଛି, ଆପଣଙ୍କ ସାଙ୍ଗରେ ଗୋଟେ ବଡ଼ ଲୋକ ଘରକୁ ଯିବାକୁ ପଡ଼ିବ। କହିଲା ଚାଲୁନୁ ରାଜା ଘରେ ଚୋରି କରିବା। କିଏ ରାଜା କହୁଛି? କହିଲେ ଲୋ ବାପ, ରାଜା ଘରେ ଯିବୁ, ସେ ଯୋଉ ଥିବେ, ମୁଁ ସେ ରାଜା ଘରେ କ'ଣ କରିବି? କହିଲା ମୁଁ ବାଟ କହିଦେବି, ମୁଁ ଜାଣିଛି। ଆ ରାଜା ଟିକେ ଛଳନା ମଳନା କରିକି ଭିତରକୁ ପଶିଗଲେ। ସତରେ ପଶିଲେ ଜାଣିନବନି ରାଜା ବୋଲି, ଟିକେ ଛଳନା କରିକି ବିଭିନ୍ନ ପ୍ରକାର ବାଟ ତିଆରି କରି ଭିତରକୁ ପଶିଗଲେ। ଭିତରକୁ ପଶି ଯାଇ ନ ଜାଣିଲା ଭଳିଆ ସବୁ ଖୋଜାଖୋଜି କରିକି ଯାଇ କୋଷାଗାରରେ ପହଞ୍ଚିଲେ, ଯେଉଁଠି ଟଙ୍କା ପଇସା ଅଛି, ଧନ ସମ୍ପତ୍ତି ଅଛି। ବିଭିନ୍ନ ପ୍ରକାର ଉପାୟ କରି ଛଳନା କରି ଚାବି ଖୋଜିଲେ। ଚାବି ଯେଉଁଠି ସେ ସବୁ ଜାଣନ୍ତି, ସବୁ ଛଳନା କରି ଚାବି ଖୋଲିଲେ। ଦେଖିଲା ବେଳକୁ କାନ ଫୁଲ ଭର୍ତ୍ତି, ମୁଦି ଅଛି, ହାର ଅଛି, ସୁନା ସବୁ ଭର୍ତ୍ତି ଅଛି। କହିଲେ ସବୁ ଉଠା ଗଣ। ଉଠେଇଲା, କହିଲେ ରଖିତା, ବାହାରେ ଯାଇ ଗଣାଗଣି କରିବା।
ହାର ଉଠେଇଲେ, ମୁଁ କାନ ଫୁଲ ଉଠେଇଲେ, ମୁଦି ଉଠେଇଲେ। ଶେଷକୁ ଦେଖିଲା ବେଳକୁ ଶେଷରେ 3ଟା ସୁନା ମୋହର ଅଛି। କେଇଟା ଆଜ୍ଞା? ମୁଁ ମଝିରେ ମଝିରେ ପଚାରୁଛି, କିଏ ଜାଣିଛନ୍ତି ନା? କାଳେ ଟାଇମ୍ ହେଲାଣି, ସେଠି ଚାବି ଫାବି ଟାଣିକି ଆସିଥିବେ, ମନେ ପଡ଼ୁଥିବ ଘରକୁ ଯିବା ଦରକାର। କହିଲା କ'ଣ? ହଁ, ଆମର ଧନ ଦରକାର ନା ଜ୍ଞାନ ଦରକାର? ନା, ମୁଁ ଆଉ ଅଧିକା କହିବିନି, ସେଇଟା ଆପଣ ବୁଝିପାରିଲେଣି। ସମୟ ଅଧିକା ହେଇଗଲେ ଲୋକଙ୍କ ଦରକାର, ଆମ ଧନ ଦରକାର, ଜ୍ଞାନ ଦରକାର ନାହିଁ। ଆପଣ କହୁଛନ୍ତି ଏଇଟା ସମୟ ଜାଣିଛନ୍ତି। ତେଣୁ ସେ କହିଲେ କେତେଟା ଆଜ୍ଞା? 3ଟା। ଦେଖିଲା ରାଜା କହିଲେ ଚୋରକୁ, କହିଲେ ଚୋର, କହିଲେ ଚୋର ବୋଲି କହିଲେ, ଜାଣିନଥିଲେ, କହିଲେ ଚୋର ବୋଲି କହିଲେ। କହିଲେ ଦେଖ, ଯଦି 3ଟା ନେବା ଭାଗରେ ଅସୁବିଧା ହେବ, ଗୋଟେ କାମ କରିବା, 2ଟା ନେବା, ଗୋଟେ ଛାଡ଼ିଦେବା, ଭଣ୍ଡାର ଘରଟା ଶୂନ୍ୟ କାହିଁକି ହେବ, ଗୋଟେ ଥାଉ। ସେ କହିଲା ଆଜ୍ଞା ଯେତିକି ମିଳିଲାଣି ବୋଧେ ମୋର 20 ବର୍ଷ ପାଇଁ ମିଳିଗଲାଣି, ମୋର ଆଉ ଦରକାର ନଥିଲା, ମୁଁ ଆଜ୍ଞା ଚୋରି ଜିନିଷ ଛାଡ଼ିଦେବି ଯଦି ମୋର ବଞ୍ଚିଯିବି। କହିଲା ହଉ ଚାଲ ବାହାରକୁ ଯିବା। ବାହାରକୁ ଗଲେ ଅଧା ଅଧା କରିଦେଲେ, ଧର 100ଟା ଥିଲା ମୁଦି, ସିଏ 50ଟା, ଏ 50, ଯାହା ହେଲା ଅଧା ଅଧା କରିନେଲେ। ଚୋରକୁ ତା ଠିକଣା ପଚାରିଲେ, ସେ ମିଛ କହିବନି। କହିଲା ଆଜ୍ଞା ଗାଁ ମୁଣ୍ଡରେ ଯେଉଁ ବରଗଛ ଅଛି ବାଁ ପଟୁ ଗଲେ ସେ ଅମୁକି ଅଛି, ସେଇ ଘର ସାଙ୍ଗରେ ମୋ ଘର, ସବୁ ତା କହିଦେଲା, ସତ କହିଲା। ରାଜା ଘରକୁ ଆସିଲେ, ସେ ଲୁଚି ଲାଚି ଦେଲେ ଜିନିଷପତ୍ର କେଉଁଠି ଘରକୁ ଆଇଲେ, ଚୋର ବି କେଉଁଠି ଲୁଚି ଲାଚି ଗଲା ଘରକୁ ଗଲା। ଭାବୁଛି ଜୀବନରେ ଆଜିଠାରୁ ଚୋରି ଛାଡ଼ିଦେବି, କାହିଁକିନା ଯାହା ମିଳିଛି ତ 10-20 ବର୍ଷ ବଞ୍ଚିବି, ଆଉ କେତେ ବର୍ଷ ବଞ୍ଚିବି କେଉଁ କ'ଣ ବୁଝୁଛନ୍ତି ତ? ତେଣୁ ସେଥିପାଇଁ ଘରକୁ ଆସିଲା ପରେ ରାତି ପାଇଲା। ରାତି ପାଇଲା ବେଳକୁ ରାଜବାଟୀରେ ପାଟି ହେଲା, କ'ଣ ହୁରି ପଡ଼ିଲା, ଏ ରାଜବାଟୀରେ ଚୋରି ହେଇଛି। ରାଜା ନ ଜାଣିଲା ଭଳିଆ କହିଲେ, ଏତେ ଲୋକ ଥାଉଁ ଥାଉଁ ଗୁପ୍ତଚର ଅଛନ୍ତି, ସୈନ୍ୟ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଅନ୍ୟମାନେ ଅଛନ୍ତି, ରାଜାବାଟୀରେ ଚୋରି ହେଇଗଲା, କ'ଣ ତମେ ସବୁ କରୁଛ? ବିରକ୍ତ ହେଲେ, କିନ୍ତୁ ସବୁ ଜାଣନ୍ତି ସେ, କ'ଣ ବୁଝୁଛନ୍ତି? ସେଠୁ କହିଲେ କ'ଣ ହେଲା? 10ଟା ବାଜିଲା, ରାଜବାଟୀକୁ ସମସ୍ତେ ଆଇଲେ, ମନ୍ତ୍ରୀକୁ ପଠେଇଲେ, କହିଲେ ମନ୍ତ୍ରୀ ତମେ ଯାଅ, କ'ଣ କ'ଣ ଚୋରି ହେଇଛି ଗୋଟେ ଲିଷ୍ଟ କରି ଆଣିବ। ମନ୍ତ୍ରୀ ଯାଇ ଦେଖିଲେ ସବୁ ଯାଇଛି, ଅଛି କ'ଣ? ସୁନା ମୋହରଟା। କହିଲା ଚୋର କେବେ ଛାଡ଼ିକି ଯାଏ ନା। ସିଏ ତାଙ୍କର ମୁଦିଟାକୁ ଯେଉଁ ଥିଲା ସୁନା ମୋହରଟାକୁ ପକେଟରେ ପକେଇ ହାର ଯେତେ ମୁଦି ଯେତେ ଆଉ ସବୁ ଲେଖିଲା ପରେ ଶେଷରେ ଲେଖିଦେଲେ ସୁନା ମୋହର 3। କ'ଣ ବୁଝୁଛନ୍ତି ତ? ଆଜି ଲେଖିଦେଲେ, କ'ଣ କରିବା? ଆଉ ତା ଲେଖି ଆଣିକି ଦେଲେ। ରାଜା ବି ସବୁ ଜାଣନ୍ତି, ସେ ସବୁ ପଢ଼ିଲେ, ମନେ ମନେ ହସୁଛନ୍ତି, କିଛି କହିଲେନି। ସେଠୁ ଗୋଟେ କାମ କରିବା, ଚୋରି କିଏ କରିଛି ଧରିବା ତାକୁ। ଗାଁର ସବୁ ପୁରୁଣା ଦାଗିକି ଡାକିଲେ, ତା ସାରା ଏକୁ ଡାକିଛନ୍ତି, ସେଇ ଲୋକଟାକୁ ଡାକିଛନ୍ତି। ସିଏ ଆଉ ରାଜା ବୋଲି ଚିହ୍ନି ପାରୁନି, କାହିଁକିନା ସେ ଲୋକ ରାଜା ଅନ୍ଧାରରେ ଥିଲା, ମୋଟା କହିଲେ କ'ଣ ଇଏ ବର୍ତ୍ତମାନ ରାଜ ପୋଷାକ ପିନ୍ଧିଛନ୍ତି, ମୁକୁଟ ପିନ୍ଧିଛନ୍ତି, ସବୁ କିଛି ପିନ୍ଧିଛନ୍ତି, ଜାଣିପାରୁନାହିଁ। ସେଠୁ ସମସ୍ତଙ୍କୁ ପଚାରିଲେ, ସମସ୍ତେ କହିଲେ ନା ଆଜ୍ଞା ନେଇନୁ। ଯେତେବେଳେ ତାକୁ ପଚାରିଲେ ସେ କ'ଣ କହିଲା? କହିଲା ହଁ ଆଜ୍ଞା ଚୋରି କରୁଛି। ମିଛ କହିବେନି? କହିଲା ହଁ ଆଜ୍ଞା ଚୋରି କରୁଛୁ। କ'ଣ ବୁଝୁଛନ୍ତି ତ? କହିଲା ଏକୁଟିଆ ନା ଆଉ କିଏ ଥିଲା? କହିଲା ମୋ ସାର୍ ଆଉ ଗୋଟେ ମୋଟା ଲୋକ ଥିଲା ଆଜ୍ଞା। କାରଣ ରାଜା ଟିକେ ମୋଟା ଲୋକ, ସିଏ ଜାଣିପାରୁନି ନା ସେ କଥା। କହିଲା କ'ଣ କ'ଣ ଚୋରି କରିଛ? କହିଲା ଆଜ୍ଞା ମୋ ମନେ ଅଛି, ମୁଁ କହୁଛି ରୁହନ୍ତୁ, ମୋ ସାର୍ ଧମକାନ୍ତୁନି, ମୁଁ କହୁଛି। କହିଲା ସାର୍ 120ଟା ହାର ଥିଲା, ସେ 60ଟା ନେଇଛି, ମୁଁ 60ଟା ନେଇଛି। 100ଟା ମୁଦି ଥିଲା, ସେ 50ଟା ନେଇ, ଏମିତି ସବୁ ହିସାବ କହିଗଲା। କହିଲା ଆଜ୍ଞା 3ଟା ସୁନା ମୋର ଥିଲା, ସିଏ ଗୋଟେ ନେଇଛି, ମୁଁ ନେଇଛି, ଆଉ ଗୋଟେ ଆମେ ଛାଡ଼ି ଦେଇଛି। କହିଲା ଭଲିକି କହ, ଠିକ କରି କହ। କହିଲା ଆଜ୍ଞା ମୁଁ ଜାଣିଛି ଆଜ୍ଞା 3ଟା ଥିଲା, ସେଇ ଯେଉଁ ମୋଟା ଲୋକଟା କହିଲା ଗୋଟେ ଛାଡ଼ିଦେବା ବୋଲି, ମୁଁ ଆଜ୍ଞା ଆଣିନୁ ଆମେ। ଲୋକ କହିଲେ ଆଜ୍ଞା ସେ ମିଛ କହୁନି, ଏତେ ସତ କହିଲାଣି ସେ ମିଛ କହୁଛି ନା। ସେତେବେଳୁ ମନ୍ତ୍ରୀ ଟିକେ ଥରିଲେଣି ଅବଶ୍ୟ। ତେବେ ସେନାପତି କହିଲେ, ସେନାପତି ଟିକେ ମନ୍ତ୍ରୀଙ୍କୁ ଦେଖିଲ କାଳେ ଭୁଲ ଭାଲ କୋଉଠି ପକେଇ ପକେଇ ଦେଇଛନ୍ତି କ'ଣ। ଖୋଜିଲା ବେଳକୁ ବାହାରିଲା। କହିଲା ରେ ବାବା, ତୁମେ ମାନେ ଜାଣତରେ ତ ଏତିକି ଚୋରି କରୁଛ, ଆଉ ଦେଶର ଅବସ୍ଥା ଯାହା ଥିବ ଆଉ କାହିଁକି କହୁଛୁ ତମକୁ, ବୁଝିପାରୁଛ ତ? କହିଲା ବାପା ଖାଲି ଉପରଟା ଯାହା କିଛି ନାହିଁ, ତମେ ଗୋଟେ କାମ କର, ତମ ଭଳିଆ ମନ୍ତ୍ରୀ ଥିଲେ ଦେଶ ନଷ୍ଟ ହେବ, ତମେ ଆଜି ମନ୍ତ୍ରୀ ପଦରୁ ବରଖାସ୍ତ। ଇଏ ଚୋରଟା ସତ କହୁଛି ବୋଲି ୟାକୁ ମନ୍ତ୍ରୀ ପଦ ଦିଆଗଲା। ମୋ କଥା ବୁଝୁଛ ନା? ତାକୁ ମନ୍ତ୍ରୀ ପଦ ଦିଆଗଲା। ଆଉ ଯେମିତି ଦିଆଗଲା, ନାଲିବତୀ ଗାଡ଼ି ମିଳିଲା, ସବୁ କିଛି ମିଳିଲା, ସିଏ କାହିଁ ଚୋରି କରିବ ଆଜ୍ଞା? ଖାଇବା ପିଇବା ବସିବା ଉଠା ସବୁ କଥା ରାଜା ବୁଝିଲେ। ଏଡ଼େ ବଡ଼ ରାଜାର ମନ୍ତ୍ରୀ ମଦ ପିଇଲେ ଲୋକ କ'ଣ କହିବେ? ଏଡ଼େ ବଡ଼ ରାଜା, ଧାର୍ମିକ ରାଜାର ମନ୍ତ୍ରୀଟା ମଦ ପିଉଛି, ମଦ ବି ଛାଡ଼ିଦେଲା। 2 ମାସ ଭିତରେ ସବୁ କାମ ଛାଡ଼ିଦେଲା। ରାସ୍ତାରେ ଦିନେ ନାଲିବତୀ ଗାଡ଼ିରେ ଯାଉଥିଲେ, ସେ ବାବା ଯାଉଛନ୍ତି, ଯେଉଁ ବାବା ରାତିରେ ତାଙ୍କୁ ଧରିଥିଲେ ସେ ବାବା ଯାଉଛନ୍ତି। ଗାଡ଼ିରୁ ଓହ୍ଲେଇ ପଡ଼ି ସେ ଧୂଳି ଉପରେ ଲମକମକି ଶୋଇଗଲା। କହିଲେ ରେ ବାବା ତୁ କିଏ ରେ, ଏଡ଼େ ବଡ଼ ଗାଡ଼ିରେ ଓହ୍ଲେଇକି ମୋତେ ଜୁହାର ହଉଛୁ? ମୁଁ କ'ଣ ବାବା ଛୁଟିଆ ବାବାଟିଏ, ମୋର ଆଶ୍ରମ କ'ଣ? ନା ଆପଣ ଜାଣିନାହାନ୍ତି ଆଜ୍ଞା। କହିଲେ ମୁଁ ସେଇ ଚୋର। କହିଲେ କିଏ ରେ? ଆଜିକାଲି ଚୋର କିଏ କହିଲାଣି ନିଜକୁ ଚୋର ବୋଲେ? କ'ଣ ବୁଝୁଛନ୍ତି? ସେ ଚୋର ବି ଯାହା କୁହନ୍ତି ଆପଣ କୋଉ ତାକୁ ଛାଡ଼ୁଛନ୍ତି? ଆପଣ କହୁଛନ୍ତି ଦୟାର ସାଗର କରୁଣାର ପରେ କ୍ଷମାର ପାରାବାର, ତମକୁ କହିଲେ ରାଜ୍ୟ ବୁଝଉଛି, ସିଏ କାହିଁକି ବି ଛାଡ଼ିବ? ମୋ କଥାଟା ବୁଝୁଛନ୍ତି? କେହି ସିନା ଗୋଟେ ଗାଳି ଦେଲେ କିଏ ଛାଡ଼ନ୍ତା, କିଏ ଗାଳି ଦଉଛି ଆଜ୍ଞା? ସେ ତ ନିଜେ କହିଲା ମୁଁ ଚୋର। ଯେମିତି ଚୋର କହିଲାଠୁ କ'ଣ କହିଲା ଜାଣିଛନ୍ତି ନା? କହିଲା ମୋର ମନେ ପଡ଼ୁନି। କହିଲା ସାର୍ ମନେ ପଡ଼ୁନି, ରାତି ଅଧରେ ପାଦ ଧରିଥିଲି। ବାବାଙ୍କର ମନେ ପଡ଼ିଗଲା। କହିଲା ରେ ତୁ ଯେଉଁ କହିଥିଲୁ ମିଛ ଛାଡ଼ି ବୁଲି ନା? ହଁ। କହିଲା ସାର୍ ଆପଣଙ୍କର ଦୟା 3 ମାସ ହେଇନି ଆଜ୍ଞା, ଏ ମାତ୍ର ମାସେ 15 ଦିନର କଥା ଆଜ୍ଞା। ମୁଁ ଆଜ୍ଞା ଗୋଟିଏ ଛାଡ଼ିଥିଲି, ତା ସାଙ୍ଗରେ ଆଉ ଦୁଇଟା ଛାଡ଼ିଦେଲି, ମୁଁ ଆଜି ମନ୍ତ୍ରୀ ହେଇଯାଏ। କହିଲା ରେ ବାବା ତୋରି ଭଳିଆ ଅନୁକରଣ ଯଦି ଅନ୍ୟମାନେ କରନ୍ତେ, ଏ ଦେଶରେ ଭଲ ଲୋକଙ୍କର ଅଭାବ ହୁଅନ୍ତା ନାହିଁ, ମନ୍ଦ ଲୋକମାନଙ୍କର ବିନାଶ ହୁଅନ୍ତା ନାହିଁ। ମୁଁ ବି ଆପଣଙ୍କୁ ଠିକ୍ ସେୟା ମାଗିଥିଲି, ମା, ଗୋଟାଏ ଜିନିଷ ମୋତେ ଦେଇଦିଅନ୍ତୁ, ବେଶୀ ଦେବା ଦରକାର ନାହିଁ। ଗୋଟିଏ ଜିନିଷ ଦିଅନ୍ତୁ, ଯେଉଁ ଜିନିଷ ଆପଣ କେବେ ପ୍ରୟୋଗ କରିବେ ନାହିଁ। ଦେଖିବେ, ମୋର ଯାହା ବିଶ୍ୱାସ, ଜୀବନରେ ଭଲ ମଣିଷ ହେବାର ଧାରାରୁ ଆପଣଙ୍କୁ କେହି ବଞ୍ଚିତ କରିବେ ନାହିଁ। ଆପଣ ଜାଣିଛନ୍ତି ମା, ବସ୍ତ୍ରଟା ପରିଷ୍କାର ପରେ ଲୋକେ ରଙ୍ଗ ଦିଅନ୍ତି। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ବିଶ୍ୱାନି ଦେବ ସବିତର ଦୁରିତାନି ପରାଶବ ଯତ ଭଦ୍ରମ ତନ୍ନାଶବ। ହେ ପ୍ରଭୁ, ଦୁରିତ ଗୁଡ଼ିକ ମୋ ଠାରୁ ଦୂର କରିଦିଅ। କୋଉଟା ଭଲ ମୁଁ ଜାଣିନି, ଆପଣ ଯୋଉଟା ଭଲ ମୋତେ ଦିଅନ୍ତୁ। କେବେ ମାଙ୍କ ପାଖରେ ମାଗିଛନ୍ତି, ପ୍ରଭୁଙ୍କ ପାଖରେ ମାଗିଛନ୍ତି, ପ୍ରଭୁ ମୁଁ କ'ଣ ମାଗିବି, ଆପଣ ମୋତେ ଯୋଉଟା ଭଲ ଦିଅନ୍ତୁ? ଇଏ ଭରସା ଆପଣମାନଙ୍କର ନାହିଁ। କ'ଣ ବୁଝୁଛନ୍ତି ତ? ଆମେ ଖାଲି କହୁଛୁ ଭଗବାନଙ୍କ ଉପରେ ଭରସା କରୁଛୁ, ଭରସା ନାହିଁ। ଗୀତ ପଢ଼ିଦେଲେ ହବନି। भरोसा करो तू ईश्वर पर, तुझे धोखा नहीं होगा, ये जीवन बीत जाएगा, तुझे रोना नहीं होगा। କିନ୍ତୁ କେବେ ଭରସା ନାହିଁ ଆମର। ଯଦି ଭଗବାନଙ୍କ ଉପରେ ଭରସା ରୁହନ୍ତା, ଯାହାର ମା ଉପରେ, ବାପା ଉପରେ, ଭାଇ ଉପରେ, ବନ୍ଧୁ ଉପରେ ଭରସା ନାହିଁ, ସେ ଲୋକ ଭଗବାନ ଉପରେ କ'ଣ ଭରସା କରିବ? କ'ଣ ବୁଝୁଛନ୍ତି ତ? ଦି ବନ୍ଧୁ ଗାଁରେ ଥିଲେ, ଜଣେ ଧନୀ ଘରର ପିଲା, ଜଣେ ଗରିବ ଘରର ପିଲା। ମେଟ୍ରିକ ପର୍ଯ୍ୟନ୍ତ ଗାଁରେ ପାଠ ପଢ଼ିଲେ। ମେଟ୍ରିକ ପଢ଼ି ସାରିଲା ପରେ ବଡ଼ ଲୋକର ପିଲାଟି ବମ୍ବେ ପଳେଇଲା। ତାର ଦାଦା ରହୁଥିଲା ସେଠି, ମାନେ ଡାକ୍ତର ହେଲା, ଡାକ୍ତର ଝିଅ ଟିକେ ବିବାହ କଲା। ବହୁତ ଦିନ ପରେ, 20 ବର୍ଷ ପରେ ଗାଁକୁ ଫେରିଲା। ଗାଁକୁ ଫେରିଲା ପରେ ସମସ୍ତଙ୍କ ସାଙ୍ଗ ସହିତ ଦେଖା, ସବୁ କଥା ଦେଖି ସାରିଲା ପରେ ପୁରୁଣା ସାଙ୍ଗକୁ ଦେଖା କରିବାକୁ ଗଲା। ସାଙ୍ଗର ଯେଉଁ ମେଟ୍ରିକ ପଢ଼ୁଥିବା ପିଲାଟି, ଦୈବବଶତଃ ତାର ବି ବାପା ମରିଯାଇଛି, ୟାର ବି ବାପା ମରିଯାଇଛି ସାଙ୍ଗର। ଦୁଇ ବନ୍ଧୁ କଥାବାର୍ତ୍ତା ହେଲା ବେଳେ ଏ ବଡ଼ ଲୋକର ରାଜା ଯେ ଡାକ୍ତର ତା ବନ୍ଧୁକୁ କହୁଛି, କହିଲା, ବୁଝିଲୁ ଭାଇ, ମୁଁ ବି ଡାକ୍ତର, ମୋ ପୁଅଟା ବି ଡାକ୍ତର, ନା ମୋ ସ୍ତ୍ରୀ ବି ଡାକ୍ତର, ପୁଅ ଡାକ୍ତର, ବୋହୂ ଡାକ୍ତର, ଦୁଇ ଜଣ ଡାକ୍ତର ହେଲେ ଯାହା ଅବସ୍ଥା ହୁଏ। କହିଲା, ଆମେ ସକାଳୁ ଉଠିକି ଯାଉଛୁ ରୋଗୀ ଦେଖିବା ପାଇଁ, ମାଆକୁ ସେବା କରିବା ଭାରି କଷ୍ଟକର ହେଲା, ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛି, ଆଉ 10,000 ଟଙ୍କା ସ୍ୱତନ୍ତ୍ର ଭାବରେ ଦେଇଛି, ମ୍ୟାନେଜରଙ୍କୁ କହିଛି ତା ପାଇଁ ତମେ ଗୋଟେ ସ୍ୱତନ୍ତ୍ର ସେବିକା ବ୍ୟବସ୍ଥା କରିବ, ଆମେ ସେବା କରିପାରୁନୁ। ତୋ ମାଆକୁ କୋଉଠି ଅଛି? ତୋ ମା କାହା ପାଖରେ ଅଛି? କ'ଣ ବୁଝୁଛନ୍ତି? ସେମାନେ ଦି ଭାଇ ନା, ସେ ଭାବିଲା କାଳେ ବଡ଼ ଭାଇ ପାଖରେ ଥିବ, ମୋ ପାଖରେ ଥିବ। ସେ ପିଲାଟି ଯାହା କହିଲା ମୁଁ କହୁଛି ଆଜ୍ଞା, ଆଜିକାଲି ସେ ଭାଷା ବି ନାହିଁ ଆଜ୍ଞା। ପିଲାଟି କହିଲା, ଭାଇ ମୁଁ ଏତେ ବଡ଼ ହେଇନାହିଁ, ମାଆକୁ କୋଉଠି ରଖିବି, ବର୍ତ୍ତମାନ ପର୍ଯ୍ୟନ୍ତ ମା ପାଖରେ ମୁଁ ଅଛି। କାହିଁ ସେ ଭାଷା? ମା ପାଖରେ ମୁଁ ଅଛି, ମୋ ପାଖରେ ମା ନାହିଁ। ଆଜି ଲୋକେ କହୁଛନ୍ତି ମୋ ପାଖରେ ଶାଶୁ ଅଛି, ମୋ ପାଖରେ ଶ୍ୱଶୁର ଅଛି, ମୋ ପାଖରେ ବାପା ଅଛି, ମୋ ପାଖରେ ମା ଅଛି। ମୋ ପାଖରେ ମା ନାହିଁ, ମା ପାଖରେ ମୁଁ ଅଛି। ମୋ ଘରେ ଠାକୁର ନାହାନ୍ତି, ଠାକୁର ଘରେ ମୁଁ ଅଛି। ଏ ଭାଷା ବଦଳିଯିବ ଆପଣଙ୍କର। ଆପଣ ଭାବୁଛନ୍ତି ମୋ ଘରେ ଠାକୁର ଅଛି, ଆଉ ଏ ଭାଇମାନେ କ'ଣ ବୁଝାନ୍ତି? ଯେଉଁଦିନ ଭୋରୁ ନିଦ ଭାଙ୍ଗିବ, ଠାକୁର କେତେବେଳେ ଗାଧେଇବେ? ଯେଉଁଦିନ ଭୋରୁ ବସ୍ ଧରିବାର ଅଛି ସାର୍, କେତେବେଳେ ଠାକୁର ଗାଧେଇବେ? ଭୋର ଗାଧେଇବେ। ଶୋଉ ଶୋଉ 9ଟା ବାଜିଗଲା, ଠାକୁର କେତେବେଳେ ଗାଧେଇବେ? ତାମାନେ ମୋ ଇଚ୍ଛାରେ ଠାକୁର ନା ଠାକୁର ଇଚ୍ଛାରେ ମୁଁ? ଆଉ ଯିଏ ଈଶ୍ୱରଙ୍କୁ ନିଜ ଇଚ୍ଛାରେ ଚଳୁଛି, ବାପା ମା କଥା କୁଆଡ଼େ ଗଲାଣି ହେ? ମୋ କଥାଟା ବୁଝୁଛନ୍ତି ନା ଭାଇ? ବାକ୍ୟ ବଦଳେଇ ଦିଅ। ମୋ ଘରେ ଠାକୁର ନାହାନ୍ତି, ଠାକୁରଙ୍କ ଘରେ ମୁଁ ଅଛି। ଆରେ ଠାକୁର ଘରେ ମୁଁ ଅଛି, ଠାକୁର କଥା ମାନିବିନି କୁଆଡ଼େ ଯିବି? ବାପା ଘରେ ମୁଁ ଅଛି, ବାପା ଆଦେଶ ମାନିବିନି କୁଆଡ଼େ ଯିବି? ମୁଁ ତ କହୁଛି ବାପା ମୋ ପାଖରେ ଅଛି। ସତେ ଯେମିତି ମୁଁ ଗୋଟେ ଦାତା, ବାପା ହେଉଛନ୍ତି ଗ୍ରହିତା। ଇଏ ଅଧମ ମଣିଷମାନଙ୍କୁ କ'ଣ କରିବା ଆଜ୍ଞା? ହଜାରେ ଧର୍ମ କଲେ କେବେ ସମ୍ଭବ ନୁହେଁ। ଆସନ୍ତୁ ବନ୍ଧୁ, ମୋର ଅନୁରୋଧ, ପରମାତ୍ମାଙ୍କୁ, ଈଶ୍ୱରଙ୍କୁ, ମାଙ୍କୁ କେବେ ମାଗନ୍ତୁ ନାହିଁ ମୋତେ କିଛି ଦିଅନ୍ତୁ ବୋଲି। ଖାଲି ଗୋଟିଏ ଜିନିଷ ମାଗନ୍ତୁ, ମୋର ଦୋଷ ଗୁଡ଼ିକ ନେଇଯାଆନ୍ତୁ। ଦୁରିତାନି ପରାଶବ, ଖରାପ ଜିନିଷ ନେଇଯାଆନ୍ତୁ। ବାସ୍, ଭଲ ତ ଥିଲି, ଭଲ ହେଇ ଆସିଥିଲି, ଖରାପ କେବେ ହେଲି? ଜନ୍ମ ବେଳେ ଖରାପ ଥିଲି। ଜନ୍ମ ବେଳେ ଶତ୍ରୁ ଘରକୁ ଗଲାବେଳେ ମା ସେ କହିଲା ତାଙ୍କ ଘରକୁ ଯିବୁ ନାହିଁ। ଛୁଆ ବୁଝିଲା ଗୋଟେ ଯିବା ଘର ଅଛି, ଗୋଟେ ନ ଯିବା ଘର ଅଛି। ଆଜ୍ଞା, ତା ମୁଣ୍ଡରେ କିଏ ପୁରେଇଲା ଆଜ୍ଞା? ବୁଝିବ ତ। ଆଉ ସିମ୍ବଲ ଲଗେଇକି ଆମ୍ବ ପାଇବ ନା? ସେ ବଡ଼ ହେଲେ ବୁଝିଲା ଗୋଟେ ନିଜର ବି ଅଛି, ଗୋଟେ ପର ବି ଅଛି। ଏ ଦେଶରେ ମନ୍ଦିର ସଂଖ୍ୟା ବି କମ୍ ନାହିଁ ଆଜ୍ଞା, କିନ୍ତୁ ବୃଦ୍ଧାଶ୍ରମ ସଂଖ୍ୟା ବି କମ୍ ନାହିଁ। ଆରେ ବର୍ତ୍ତମାନ ସେ ଦରକାର ନାହିଁ, ବର୍ତ୍ତମାନ ଭଲ ମା ବାପା ତିଆରି କରିଦେବ। ଆସନ୍ତୁ ଭାଇ, ଅନୁରୋଧ କରୁଛି ଆପଣମାନଙ୍କୁ, କିଛି ମାଗିବା ଦରକାର ନାହିଁ ଈଶ୍ୱରଙ୍କୁ, କେବଳ ଗୋଟିଏ କଥା ମାଗ, ପ୍ରଭୁ ମୋର ଦୋଷକୁ ଆପଣ ନେଇଯାଆନ୍ତୁ। ବସ୍ତ୍ରରୁ ମଇଳା ଗଲେ ରଙ୍ଗ ଦେଲେ ଲାଗେ, ବସ୍ତ୍ରରେ ମଇଳି ଥିବା ପର୍ଯ୍ୟନ୍ତ ରଙ୍ଗ ଦେଲେ କେବେ ଲାଗେ ନାହିଁ। ନିଜ ଭିତରେ ଦୁର୍ଗୁଣ ଥିବା ପର୍ଯ୍ୟନ୍ତ ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କୁ କେବେ କାମ କରିବ ନାହିଁ। ପ୍ରଥମେ ଦୁର୍ଗୁଣ ଛଡ଼ାନ୍ତୁ, ତାପରେ କାମ କରନ୍ତୁ। ଶେଷ ଉଦାହରଣ ଦେଉଛି ବନ୍ଧୁ, ଏ ତ କହିଲେ ଆପଣଙ୍କୁ ହଇରାଣ କରିବା କଥା, କ'ଣ କରିବା? ମୁଁ ତ ଜୟ ଜୟକାର ନାହିଁ, ବାଜା ନାହିଁ, ଗୀତ ନାହିଁ, କିଛି ନାହିଁ, କ'ଣ କରିବି? ଜଣେ ଲୋକ ବି କେତେ କହିବ? ଆଚ୍ଛା, କଣ୍ଠ ତ ଆମର ସମ୍ପତ୍ତି, ଆଉ ତ କିଛି ସମ୍ପତ୍ତି ଆମର ନାହିଁ, କିନ୍ତୁ ତାକୁ ଆମେ କେତେ କ'ଣ କରିବୁ? ସବୁଦିନ ତ ଅଳ୍ପ ବହୁତ ଅଛି। ତେଣୁ ଆପଣମାନଙ୍କୁ ଶେଷରେ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଯଦି ଆପଣମାନଙ୍କ ପ୍ରଶ୍ନ ଥାଏ କିଛି ପଚାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ଜିନିଷ ଆପଣମାନଙ୍କୁ ଅନୁରୋଧ କରୁଛି ବନ୍ଧୁଗଣ, ଜୀବନରେ ଚେଷ୍ଟା କରନ୍ତୁ ତିନିଟି ଜିନିଷ ଦାନ କରିବା ପାଇଁ। ମୁଁ ଚେଷ୍ଟା କରିବା କଥା କହିଛି ଆପଣଙ୍କୁ, ବାଧ୍ୟବାଧକତା କହିନି। ତିନିଟା ସ ଦନ୍ତେ ସ ମୋତେ ଦିଅନ୍ତୁ, ମୋତେ ଦିଅନ୍ତୁ ନାହିଁ, ସମାଜ ପାଇଁ ଦିଅନ୍ତୁ, ରାଷ୍ଟ୍ର ଗଠନରେ ଦିଅନ୍ତୁ। ପ୍ରଥମ ହେଉଛି ସନ୍ତାନ। ଆପଣମାନେ ସନ୍ତାନ ଦେବେନି, କାହିଁକିନା ବର୍ତ୍ତମାନ ସମସ୍ତଙ୍କର ଗୋଟିଏ। ଆଉ ଭଲ ବଢ଼ିଆ ବୁଝିଗଲେଣି, ଝିଅ ବି ହେଲେ ଗୋଟେ, ପୁଅ ବି ହେଲେ ଗୋଟେ, ନା କ'ଣ ଆଜ୍ଞା? ଇଏ ବୁଝିବା କୋଉଠି, ଏମିତି ବୁଝା ପାଠ କୋଉଠି ନାହିଁ। ମୋ କଥାଟା ବୁଝୁଛନ୍ତି ନା? କିଛି ଦିନ ପରେ ମାମୁଁ, ମାଉସୀ, ମାଇଁ ନା ଶବ୍ଦ ମାନେ ପିଉସା ପିଉସୀ ଶବ୍ଦ ଉଠିଯିବ ନା ରହିବ ଆଜ୍ଞା? ହଁ, ନନ୍ଦନକାନନରେ ଲେଖାଯିବ ମାର ଭାଇକୁ ମାମୁଁ କୁହାଯାଏ। ଆଉ ଥିବ ତ ନାହିଁ, ଆଉ ଥିବ କୋଉଠି? ଦେଶ ନଷ୍ଟ କରୁଛନ୍ତି ଆପଣ। ରାଷ୍ଟ୍ର ପାଇଁ ସନ୍ତାନ ଆବଶ୍ୟକ। ଜଣେ ସମାଜ କାମ କରିବ, ଜଣେ ବାପା ମାଙ୍କ କାମ କରିବ, ଜଣେ କୃଷି କ୍ଷେତ୍ରରେ। ଅଥଚ ଆପଣଙ୍କ ପିଲା, ଆପଣଙ୍କ ପଚାରୁଛି, ଯେତେ ଏଭଳି ମା ମାନେ ଭାଇମାନେ ବସିଛନ୍ତି, ଆପଣଙ୍କର କେତେ ଭାଇ କେତେ ଭଉଣୀ? ସମସ୍ତେ କହିବେ 3 ଭାଇ 5 ଭଉଣୀ, 3 ଭଉଣୀ କହୁଛନ୍ତି ନାହିଁ? କାହାର 5 6ରୁ କମ୍, 3 4ରୁ କମ୍ ନଥିବ ଆଜ୍ଞା। ଆମେ ଗୋଟେ ବଡ଼, ମୋ ମା 5ଟା ଛୁଆର ଜନ୍ମ ଦେଇ ସାରିଲା ପରେ ସକାଳେ ଆମେ ଉଠିଲା ବେଳକୁ ସେ ଗୋରୁ ଗାଈ କାମ କରିକି ପିଠା ବାଟି ଦେଉଥିଲା, ଠିକ ନା ନାହିଁ ଆଜ୍ଞା? ଇଏ ଗୋଟେ ବିଚିତ୍ର ଲୋକ ପାଇବା। ଗୋଟିଏ ମା 5ଟା ପୁଅକୁ ଚଳେଇ ଦେଉଥିଲା, 5ଟା ପୁଅ ଗୋଟେ ମାକୁ ଚଳେଇ ପାରୁନାହାନ୍ତି, ଜାନୁଆରୀ ଫେବୃଆରୀ ଭାଗ ହେଉଛି, ଠିକ ନା ଭୁଲ ଆଜ୍ଞା? ଆଜ୍ଞା, ଆଉ ବୁଢ଼ା କି ବୁଢ଼ୀ 2 ଦିନ 3 ଦିନ ଉପାସ ଜାଣିଛନ୍ତି ନା? ଫେବୃଆରୀଟା 28, ମାର୍ଚ୍ଚଟା 31। ଏଡ଼େ ଯୋଗ୍ୟ ପୁଅ, ଇଏ ପୁଣି ଶ୍ରାଦ୍ଧ ଦେବେ କୁଆଡ଼େ? କ'ଣ ବୁଝୁଛନ୍ତି ତ? ଏଭଳି କୃତଘ୍ନଙ୍କୁ ଭଗବାନ ତ କ୍ଷମା ଦେବେନି, ବାପା ମା ତ କୁଆଡ଼େ ଗଲେଣି। ଭାଗ କରନ୍ତି। ଗୋଟେ ମା 4ଟା ପୁଅକୁ 5ଟା ପୁଅକୁ ଚଳଉଥିଲା, 4ଟା ପୁଅ ଯାକ ଗୋଟେ ମାକୁ ଚଳେଇ ପାରୁନାହାନ୍ତି। କାହାକୁ କହିବା ଆଜ୍ଞା? ଆଉ ଭକ୍ତି କାହିଁ କହୁଛନ୍ତି? ଯୋଉଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ଧାଡ଼ି ନାଗିଥିବ, କହିବି ଦେଶଟା ବୋଧେ ଧାର୍ମିକ ହେଇଗଲା ଆଜ୍ଞା। କୁଆଡ଼େ ଯାଉଛେ ତମ ବୁଦ୍ଧି? କାହାକୁ ବୁଝେଇବେ ଆଜ୍ଞା? ବୁଝେଇଲେ ରାତି ପାଇଯିବ ଆଜ୍ଞା। ଆପଣମାନଙ୍କ ଭିତରେ ଗୀତା ପଢିବା ଲୋକ ଅଛନ୍ତି ନା ନାହାନ୍ତି ଆଜ୍ଞା? ମୁଁ ହଁ ନା କହୁଛି, ଅଛନ୍ତି ନା ନାହାନ୍ତି ଆଜ୍ଞା? ଏବେ ଯାଇ ଘରେ ଦେଖିବେ, ଯୋଗେଶ୍ୱର କୃଷ୍ଣକୁ ପଚରାଗଲା, ତମେ କେଉଁଥିରେ କ'ଣ, ଫୁଲରେ କ'ଣ, ଗ୍ରାମରେ କ'ଣ, ନଗର ପଚରା ହେଇଛି ନା ନାହିଁ? ସେ ଗୀତାରେ ପଢିବେ, ସେଥିରେ ସେ ଗୋଟେ କଥା କହିଛନ୍ତି, ମାସାନାମ ମାର୍ଗଶୀର୍ଷସ୍ମି ଋତୁନାମ କୁସୁମାକର। କ'ଣ ସାର୍, ଠିକ ନା ଭୁଲ? ମାସମାନଙ୍କ ଭିତରେ ମୁଁ ମାର୍ଗଶିର, ଋତୁମାନଙ୍କ ଭିତରେ ମୁଁ ବସନ୍ତ। ଆଜ୍ଞା, ଆମେ ଧର୍ମ ମାସ କାହାକୁ ବୁଝୁଛୁ ଆଜ୍ଞା? ଯୋଉଦିନ କାର୍ତ୍ତିକ ମାସ ସରେ ସେଦିନ କୋଉ ମାସ ଆରମ୍ଭ ହୁଏ ଆଜ୍ଞା? ସେଇଦିନ ଆମେ ହାଡ଼ ଖାଇ ନା କ'ଣ ଛାଡ଼ ଖାଇ କରୁ, ଆଉ କ'ଣ? ମୋ ପାଟିରୁ ବାହାରିଗଲା ଆଜ୍ଞା। ମୋ କଥାଟା ବୁଝୁଛନ୍ତି ତ? କୃଷ୍ଣଙ୍କ ଭକ୍ତ ଆମେ ବା ରାମକୃଷ୍ଣଙ୍କର କୀର୍ତ୍ତନ କରୁଛୁ, କିନ୍ତୁ କୃଷ୍ଣ କହିଲେ ମାସାନାମ ମାର୍ଗଶୀର୍ଷସ୍ମି ଋତୁନାମ କୁସୁମାକର। ଆରେ କିଛି ପଢ, କିଛି ଜାଣ, ଖାଲି ପଢିଗଲେ କ'ଣ ହବ? ଇଏ ସମାଜକୁ ରକ୍ଷା କରିବା ପାଇଁ ଆପଣମାନଙ୍କର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ତିନିଟା ଜିନିଷ ମାଗୁଛି। ନମ୍ବର 1, ସନ୍ତାନ। ନିଜର ସନ୍ତାନ ଗୋଟେ ରାଷ୍ଟ୍ର ସେବାରେ ଦିଅନ୍ତୁ, ସମାଜ ସେବାରେ ଦିଅନ୍ତୁ। ମହାତ୍ମା ଜାଣିଛନ୍ତି ଆପଣ, ଭଗତ ସିଂ ମରିବାର କିଛି ସମୟ ଅଛି, ପାଠ ପଢିଲା ବେଳେ ମା ପଚାରିଲେ, କହିଲେ ମା ବାବୁରେ, ଆରେ ତୁ ଗୃହସ୍ଥ ହବୁ, ବିବାହ କରିବୁ, ଦେଶ ସେବା କରିବୁ, ଦେଶ ସେବା କରିବା ପଛ କଥା, ଆଗେ ବିବାହ ଘର ଦ୍ୱାର କଥା ବୁଝ, ସନ୍ତାନ ସନ୍ତାନ, ତାପରେ ଦେଶ ସେବା କରିବୁ। କହିଲେ ମା, ମୁଁ ବା ବିବାହ କରିସାରିଛି। କହିଲା କ'ଣ ହେଲା, ତୁ ବିବାହ କଲୁ ଆମେ ଜାଣିନୁ? କହିଲା ମା ତୁ ଜାଣିନୁ, ମୁଁ ବା ସ୍ୱାଧୀନତାକୁ ବିବାହ କରିଛି। କହିଲା ତାକୁ ଛାଡ଼ିକି ମୁଁ କୁଆଡ଼େ ଯିବି? କ'ଣ ବୁଝିପାରୁଛନ୍ତି ତ? ଗୋଟାଏ 21 ବର୍ଷର ପିଲା ମାକୁ କହୁଛି ଯେ ସ୍ୱାଧୀନତାକୁ ଗ୍ରହଣ କରିସାରିଛି, ଦେଶକୁ ଯେ ନିଜର ବାପ ବୋଲି ଗ୍ରହଣ କରିନେଇଛି, ମା ବୋଲି ଗ୍ରହଣ କରିଛି। ଆମେ ଭୂମିକୁ ମାତା କହୁଛୁ ନା, ଭାରତ ମାତା କହୁଛୁ। ଦୁନିଆରେ କୌଣସି ଦେଶକୁ ମା କୁହାଯାଏନି। ଯେ ଭୂମିକୁ ମା କହୁଛି ସେ ମାକୁ ଛାଡ଼ି କୁଆଡ଼େ ଯିବ? ବୁଝିପାରୁଛନ୍ତି? 21 ବର୍ଷର ପିଲା ମରିବା ପୂର୍ବରୁ ଏକଥା କହୁଛି। ଆମ ପିଲାଙ୍କୁ ଯଦି ଦାଣ୍ଡରେ କିଛି ଗଣ୍ଡଗୋଳ ହବ ଆମେ କ'ଣ କହୁଛୁ? କାହିଁ ସେଠି ଯାଇଥିଲୁ, ପଳେଇ ଆସୁନୁ। ତାହେଲେ ପିଲା କୋଉଦିନ ଶିଖିବ ଆଜ୍ଞା? ପ୍ରଥମ ହେଉଛି ସନ୍ତାନ। ସମାଜ ପାଇଁ, ରାଷ୍ଟ୍ର ପାଇଁ ନିଜର ସନ୍ତାନ ସନ୍ତତିକୁ ଟିକେ ପ୍ରୟୋଗ କରନ୍ତୁ। ବୁଝୁଛନ୍ତି ଆଜ୍ଞା? କେବେ ଆପଣ ଛୁଆକୁ କହିଛନ୍ତି ଏଠି ଲକ୍ଷ୍ମୀ ପୂଜା ହେଉଛି, ବଡ଼ ବଡ଼ କାମ ହେଉଛି, ସେଇ ସଂଗଠନକୁ ତୁ ଯା, ତୁ କିଛି କାମ କରିବୁ, ପଇସା କ'ଣ ଦଉଛ ନ ପଇସା ଦେବା ନ ଦେବା ବଡ଼ କଥା ନୁହେଁ, କିଛି ଶ୍ରମ ଦେବେ, ଯା ସେମାନଙ୍କ ସହିତ ମିଶି କିଛି କାମ କରିବ। ତୁ କାହିଁ ଏଠି ଯିବୁ, ସେମାନେ କରୁଛନ୍ତି। ନିଜର ସନ୍ତାନ ସନ୍ତତିକୁ ସମାଜ କାମରେ ଲଗାଅ। ନମ୍ବର 2, ନିଜର ସମ୍ପତ୍ତି, ସ ହେଉଛି ସମ୍ପତ୍ତି, ନିଜର ସମ୍ପତ୍ତିକୁ ସମାଜ କାମରେ ଲଗାଅ। ଯେତେ ରୋଜଗାର କରିଛ କିଛି ଅର୍ଥ ସମାଜ କାମରେ, ଦେଶରେ ପ୍ରବଚନ, ଯଜ୍ଞ, ଦାନ, ପୁଣ୍ୟ, ଶେଷ ସେବା, ଅନାଥ ଆଶ୍ରମ, ଏମାନଙ୍କ ସେବାରେ ଲଗାଅ। ନମ୍ବର 3, ସନ୍ତାନ, ସମ୍ପତ୍ତି, ଆଉ ଗୋଟେ ସ ଯଦି ବୁଝିପାରୁଥିବେ କ'ଣ ମୁଁ କହିପାରୁନି, ସେ ସଟା ହେଉଛି ସମୟ। କିଛି ସମୟ ଧର୍ମ ପାଇଁ, କିଛି ସମୟ ରାଷ୍ଟ୍ର ପାଇଁ, କିଛି ସମୟ ପରୋପକାର ପାଇଁ ମୁଁ ଦେବି। ଆଜିକାଲି କାହାକୁ ପଚାରିଲେ ଲୋକ କହୁଛି 500 ନେଇଯା, ମୋତେ ସମୟ ନାହିଁ। କ'ଣ ବୁଝୁଛନ୍ତି ନା? ଭଗବାନ ବଡ଼ ଦୟାଳୁ ଆଜ୍ଞା, ବୁଢ଼ା ଅବସ୍ଥାରେ 10 ବର୍ଷ ପକେଇଦେବେ, କେବଳ ସମୟ ଥିବ, ଆଉ କିଛି ଥିବ। ଟିକେ ଏବେ ଭଲ କାମ କର, ନହେଲେ ଭଗବାନ ବେଳେ ବେଳେ ଏଡ଼େ ଦଣ୍ଡ ଦିଅନ୍ତି ଯେ ବୁଝିପାରିବନି ଆଜ୍ଞା। ମୋ କଥାଟା ବୁଝୁଛନ୍ତି ତ? ଆସନ୍ତୁ, ଏଠୁ ଉଠିଲା ବେଳେ ଗୋଟେ କଥା ସଂକଳ୍ପ ନିଅନ୍ତୁ, ମୁଁ କେତେ ଭଲ ହେବି କହିପାରିବି ନାହିଁ, କିନ୍ତୁ କେବେ ମନ୍ଦ ହେବିନି। ବୁଝିପାରୁଛନ୍ତି ତ? ଯଦି किसी का भला नहीं कर सकते तो किसी का बुरा मत करना। ଯଦି କାହାର ଭଲ କରିପାରୁନ, କେବେ କାହାକୁ ଗାଳି ଦିଅ। ଯଦି फूल बनकर नहीं फूट सकते तो कंटक मत बनना। ଯଦି घाव में पट्टी बांध नहीं सकते तो नमक मत छोड़ना। यदि किसी का घर बना नहीं सकते तो झोपड़ी मत तोड़ना। यदि किसी का भला नहीं कर सकते तो किसी का बुरा मत करना। ଯଦି ମୁଁ କାହାକୁ ପ୍ରଶଂସା କରିପାରୁନି, କାହାର ନିନ୍ଦା କରିବିନି। ଯଦି ଫୁଲ ନ ହେଉଛି କଣ୍ଟା ହେବିନି। ଯଦି କାହା ଘର ତିଆରି କରିପାରୁନି, କାହା ଝୋପଡ଼ିକୁ ନଷ୍ଟ କରିବି ନାହିଁ। ଯଦି କାହାକୁ ଭଲ କଥା ପଦେ କହିପାରୁନି, ଅନ୍ତତଃ ପକ୍ଷେ ମନ୍ଦ କଥା କହି ତାକୁ କଷ୍ଟ ଦେବି କାହିଁକି? ଏହି ସଂକଳ୍ପ ନେଲେ ଦେଶ ବଦଳିବ, ଏ ଆଶା ବିଶ୍ୱାସ ରହୁଛି। ଯଦି କିଛି ପ୍ରଶ୍ନ ଥାଏ ପଚାରନ୍ତୁ, ନହେଲେ କାର୍ଯ୍ୟକ୍ରମ ସମାପ୍ତ। ବସନ୍ତୁ, ଯାଆନ୍ତୁନି। 2-4 ମିନିଟ୍ ଶାନ୍ତି ପାଠ କରିବା, ଯଦି ଅଛି ଭଲ, ନହେଲେ ନାହିଁ ଆମେ ଶାନ୍ତି ପାଠ କରିବା, ପଳେଇବା, କାହିଁ ବ୍ୟସ୍ତ ହେଉଛନ୍ତି ଆଜ୍ଞା? ପ୍ରଶ୍ନ ସିନା କିଏ କହିଲେ ହବ, ଓପନିଂ ବ୍ୟାଟ୍ସମ୍ୟାନ୍ ବାହାରିଲେ ସିନା। ତାପରେ 11 ନମ୍ବର ଦେଖନ୍ତୁ ଭାଇ, ଗୋଟେ ଫଟୋ ଉଠେଇଲେ ସିଆଡ଼ୁ ହେଲାଣି। ଏଠି ଆସ, ଫଟୋ ବାବୁ ଅଛନ୍ତି, ମୁଁ ଆଉ କାହାକୁ କାହିଁ କହିବା, ଧରନ୍ତୁ ଆପଣ ଦିଅନ୍ତୁ। ଅଛି ପ୍ରଶ୍ନ ଅଛି ନା ନାଇଁ? ନାଇଁ, ସିଆଡ଼ୁ ଇଆଡ଼େ ନା ନାଇଁ, ଅଡ଼ିଏନ୍ସ ଅଛି, ସେଇଟା ଅଡ଼ିଏନ୍ସ ପଛରେ ଉଠେଇବ, ଆଗ ଉଠେଇବ, ଇଆଡ଼େ ଇଆଡ଼େ।
ହଁ ମା, କିଛି କହିବେ ଆପଣ? ମା ଛିଡ଼ା ହେଲେ କିଛି କହିବେ?
ପ୍ରଶ୍ନ ଅଛି ଯଦି କୁହନ୍ତୁ, ନାହିଁ ତ ନାହିଁ, ଶାନ୍ତି ପାଠ କରିବା, ସମାପ୍ତ କରିବା, ନମସ୍ତେ କରିବା, ଘରକୁ ଯିବା। ହେଲା, ଚଳିବ ନାହିଁ ବୋଧେ ଜଣାପଡ଼ୁଛି। ଠିକ୍ ଅଛି, ଏବେ ଶାନ୍ତି ପାଠ କରିବା। ଅଛି କୁହନ୍ତୁ, ମୁଁ ତ କହୁଛି ଆଜ୍ଞା, ମୋର ଅସୁବିଧା ନାହିଁ।
ସାର୍, ଆପଣଙ୍କୁ ସାଦରର ପ୍ରଣାମ, ଭୂମିଷ୍ଠ ପ୍ରଣାମ ଆପଣଙ୍କୁ। ସାର୍, ମୋର ଗୋଟେ ପ୍ରଶ୍ନ ବହୁତ ଦିନରୁ ମୋ ମନରେ ଉଙ୍କି ମାରୁଛି। ତ ଆମେ ଆମିଷ ସାର୍ ଖାଇଲେ ଜୀବ ହତ୍ୟା ହେଉଛି ଆମେ ଭାବୁଛେ, କିନ୍ତୁ ସାର୍ ଗଛର ତ ଜୀବନ ଅଛି, ତାକୁ ବି ଆମେ ତାକୁ ପତ୍ର ତୋଳୁଛେ, ଫଳ ତୋଳୁଛେ, ତ ତାର ଡେଫିନେସନଟା ମୁଁ ଟିକେ ବୁଝିପାରୁନି, ଆପଣ ସେଇଟା
ଟିକେ ଟିକେ ଗୋଟେ କଥା, ବେଦ ବେଦାନ୍ତ ଶାସ୍ତ୍ର ପଢ଼ିଲେ ହୁଅନ୍ତା। ଆମ ଶାସ୍ତ୍ର ଦୁଇ ପ୍ରକାର, ଗୋଟେ କଥା ହେଉଛି ବୃକ୍ଷ, ଆଉ ଗୋଟେ ହେଉଛି ବନସ୍ପତି, ଆଉ ଗୋଟେ ହେଉଛି ବନସ୍ପତି, ଗୋଟେ ହେଉଛି ବୃକ୍ଷ। ଅନେକ ବୃକ୍ଷ ଅଛି, ଆମେ ତାକୁ ଉପାଡ଼ି ନ ଖାଇଲେ ହେବ ନାହିଁ, ଯେମିତି ଆପଣଙ୍କର ଶାଗ ଆଦି ପଦାର୍ଥ, ଆପଣ ବୁଝୁଛନ୍ତି ତ? ତାକୁ ଆମେ ନଷ୍ଟ, ସେ ବନସ୍ପତି ପରମାତ୍ମା ଦେଇଛନ୍ତି ଖାଇବା ପାଇଁ, ବେଦରେ ନିର୍ଦ୍ଦେଶ ଦିଆହେଇଛି। ଆପଣମାନେ ଯେଉଁମାନେ ଆର୍ୟ ସମାଜ ବନ୍ଧୁମାନେ ଥିବେ, ନବଷଷ୍ଠୀ ଯଜ୍ଞରେ ପଢ଼ନ୍ତି, ବୃହତ୍ସମେ, କଳ୍ପାଶ୍ରମେ, ଉଦ୍ଗାଶ୍ରମେ କ'ଣ କ'ଣ ଖାଇବା ଶାସ୍ତ୍ରରେ ବର୍ଣ୍ଣନା ଦିଆହେଇଛି। କାହାର ପତ୍ର ଖାଇବ, କାହାର ଚେର ଖାଇବ, କାହାର ଫଳ। କିନ୍ତୁ ବୃକ୍ଷକୁ ଆମେ ନଷ୍ଟ କରନ୍ତି ନାହିଁ, ବୃକ୍ଷର ଫଳ ଖାଆନ୍ତି। ବୃକ୍ଷକୁ ନଷ୍ଟ କରନ୍ତିନି, ବୃକ୍ଷର ଫଳ ଖାଆନ୍ତି। ତେଣୁ ବୃକ୍ଷକୁ ଆମେ ନଷ୍ଟ କରୁନାହାନ୍ତି। କିନ୍ତୁ ଯେଉଁମାନଙ୍କର ବୃକ୍ଷ ଆମେ ଯେଉଁ ଖାଉଛେ ସେଟା ହେଲା ବନସ୍ପତି, ମାନେ ଯେଉଁ ଆପଣଙ୍କର ଆମେ ଯେଉଁ କହୁଛୁ ଶାଗ ହେଲା, ଅନ୍ୟାନ୍ୟ ଜିନିଷ ହେଲା, ଏ ଯେଉଁ ଜିନିଷ ଗୁଡ଼ିକୁ ଆମେ କେବେ କାହାର ପ୍ରାଣ କରୁନୁ। ମାଛ ମାଂସ କାହିଁ ଖାଇବାନି ନା ଅନ୍ୟ ଗୋଟେ ପ୍ରାଣୀକୁ ହତ୍ୟା କଲେ ଆମେ ଖାଇବା। ଏଇଟା ହେଉଛି ଶାସ୍ତ୍ରରେ ହିଂସା କାହାକୁ କୁହାହେଇଛି?
ଅକୃତ୍ୱା ପ୍ରାଣୀନାମ ହିଂସା ମାଂସ ନୋତ୍ପଦ୍ୟତେ କିଚିତ। ପ୍ରାଣୀମାନଙ୍କର ହିଂସା ନ କରିବା ପର୍ଯ୍ୟନ୍ତ ମାଛ ମାଂସ ଖାଇପାରିବେ ନାହିଁ। ଅର୍ଥ ଜଣକୁ ବଧ କଲେ ଆଉ ଗୋଟେ ଖାଇବେ। ତେଣୁ ସେଥିପାଇଁ ମନା କରାଇ ଶାସ୍ତ୍ରରେ କୁହାହେଇଛି। ବହୁତ ଧନ୍ୟବାଦ, ସୁନ୍ଦର ପ୍ରଶ୍ନ। ଆପଣମାନଙ୍କର ଆଉ କିଛି ଅଛି? ହଁ, କୁହ। ମାଇକ୍ଟା ଦିଅନ୍ତୁ ଆଜ୍ଞା। ହଁ ସାର୍, ନମସ୍ତେ, କୁହନ୍ତୁ।
ସାର୍, ଆପଣଙ୍କର ଯେଉଁ ବକ୍ତବ୍ୟ ଆଉ ନୟାଗଡ଼ ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ହଉ ସାର୍।
ଆପଣ ଏତିକି ଭାଷଣ ଭିତରେ ବର୍ତ୍ତମାନ କୌଣସି ବ୍ୟକ୍ତି ଆପଣ ହଲିବାର ନାହିଁ। ଆପଣଙ୍କର କଥା, ଆପଣଙ୍କର କାର୍ଯ୍ୟକଳାପ ଆପଣଙ୍କୁ ବହୁତ ଆଉ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଯେକୌଣସି ଅନୁଷ୍ଠାନ ହେଲେ ଆପଣ ଆମ ନୟାଗଡ଼ ପାଇଁ ଟିକେ ଶିକ୍ଷାଦାନ କଲା ଭଳିଆ ଆମକୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରଶ୍ନ ସାର୍। ବହୁତ ଧନ୍ୟବାଦ। ହେଲା ସାର୍, ପ୍ରଶ୍ନ କିଛି ଅଛି କି?
ସାର୍, ପ୍ରଶ୍ନ ଆପଣଙ୍କ ଭଳିଆ ଲୋକ ଆମର ପଚାରିବାର ନାହିଁ।
ହଉ, ଯାହା ହଉ ସାର୍, ବହୁତ ଧନ୍ୟବାଦ ଆପଣ ମୋତେ ହଁ, ବହୁତ ଧନ୍ୟବାଦ।
ଆଉ ଆଜ୍ଞା, ମୁଁ ଯଦି କିଛି ଭୁଲ କହିଥାଏ ତାହେଲେ କ୍ଷମା କରିବା।
ଆଜ୍ଞା, ଠିକ ଅଛି, ଠିକ ଅଛି, ଠିକ ଅଛି। ବହୁତ ଆଜ୍ଞା, ନମସ୍ତେ, ନମସ୍ତେ। ସାରିବା ସାର୍? ହଁ, ଧନ୍ୟବାଦ ଦେଇଦେଲେ ସାର୍। ଦେଲା ତ ଶାନ୍ତି ପାଠ କରିବା ନା କିଛି ଅଛି ସାର୍? ଶାନ୍ତି ପାଠ କରିବା ତ? ହଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପଚାରୁଥିଲେ କି ମା କିଛି? ହଁ, ମୁଁ ଭାବନ୍ତୁନି ଆପଣଙ୍କୁ ଛାଡ଼ିକି ଯାଉଛି ବୋଲି। ମୋ ଶାନ୍ତି ପାଠ ରଖିଦେଇଛି, ଆହୁରି ଅଛି। ଦେଉ ଶାନ୍ତି ପଢ଼ିବା ପୂର୍ବରୁ ଆପଣ ପଚାରିଲେ କୁହନ୍ତୁ। ହଁ, କିନ୍ତୁ ଏଇଟା ଇତି ନା ଇତି ପରେ ଆଉ ପୁଣି ଆରମ୍ଭ ହେବ ନା? ବହୁ ସମୟରେ ଶେଷକୁ ଇତିଶ୍ରୀ ଦିଆଯାଏ, କିନ୍ତୁ ତାପରେ ବି ପୁଣି ଜନ୍ମ ହେଲା, ପୁଣି ଇତିଶ୍ରୀ ଆରମ୍ଭ ହୁଏ। ହଁ।
ଆମେ ସମସ୍ତେ ବିଭିନ୍ନ ପ୍ରକାର ମୂର୍ତ୍ତି ପୂଜା କରୁଛେ। ସେ ଲକ୍ଷ୍ମୀ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଯିଏ ହଉ, ସବୁ ପୂଜା କରୁଛେ ଆମେ। ଆପଣ କହିଲେ ପରମାତ୍ମା, ତାହେଲେ ସମସ୍ତଙ୍କ ଭିତରେ ପରମାତ୍ମା, ଆମ ଭିତରେ ତ ଗୋଟେ ନିର୍ଦ୍ଦିଷ୍ଟତା କିଛି ଆସୁନି ଯେ ଆପଣ କହିଲେ ସବୁଠି ଆମକୁ ଯେ ସବୁ ଦେଇଛନ୍ତି, ସବୁ କରିଛନ୍ତି, ଆମେ ଡାକୁ, ସିଏ ତାହେଲେ କିଏ? ଆମେ କାହାକୁ କେମିତି ଡାକିବା? ଆମେ ତ କିଏ ଜଗନ୍ନାଥ ଡାକୁଛି, କିଏ ଲକ୍ଷ୍ମୀ ଡାକୁଛି, କିଏ କାହାକୁ ଡାକୁଛି, ତାହେଲେ ଆମକୁ କିଏ ଦେଇଛି? ଆମକୁ କାହାକୁ ଡାକିବା? ତାହେଲେ ପରମାତ୍ମା।
ବଢ଼ିଆ କଥା। ସାର୍ ବୁଝନ୍ତୁ, ଈଶ୍ୱର ଏକ ନା ଅନେକ ମା? ଟିକେ ଠିଆ ହୁଅନ୍ତୁ, ଠିଆ ହେଲେ। ଈଶ୍ୱର ଏକ ନା ଅନେକ ମା?
ଏକ।
ହଁ, ବାସ୍ ବୁଝିଗଲେ। ତେଣୁ ଆମେ ଯେଉଁ ଡାକୁଛୁ ତାଙ୍କର ନାମକୁ ଡାକୁଛୁ ଆଉ କ'ଣ? ଧରନ୍ତୁ ଆପଣଙ୍କ ନାଁ ଯାହା, ଆପଣଙ୍କୁ ଆପଣଙ୍କ ପୁଅ ମା ଡାକେ, ଆପଣଙ୍କ ଶ୍ୱଶୁର ପାଖରେ ବୋହୂ, ଆପଣଙ୍କ ଭାଣିଜୀ ପାଖରେ ଆପଣ ମାଇଁ, ପାଠ ପଢ଼ୁଥିଲା ବେଳେ ଶିକ୍ଷିକା, ଲେଖୁଥିଲା ବେଳେ ଲେଖିକା, ଚାଲୁଥିଲା ବେଳେ ପଥିକା, ଆପଣ ଜଣେ ନା ଅଧିକ? ଠିକ୍ ସେମିତି ପରମାତ୍ମାଙ୍କ ନାମ ଏକ ନା, ପରମାତ୍ମାଙ୍କ ନାମ ଗୋଟିଏ, ତାଙ୍କର ନାମ ନା ଭୁଲ କଲି, ପରମାତ୍ମା ଏକ, ତାଙ୍କର ନାମ ଅନେକ। ସେ ଦୁଃଖକୁ ଗାହନ କରନ୍ତି ବୋଲି ଦୁର୍ଗା, କାଳକୁ ଆୟତ୍ତ କରନ୍ତି ବୋଲି କାଳୀ, ଲକ୍ଷ୍ମୀମାନେ ଧନ ସମ୍ପଦ ଦିଅନ୍ତି ବୋଲି ଲକ୍ଷ୍ମୀ, ବିଦ୍ୟା ଦିଅନ୍ତି ବୋଲି ସରସ୍ୱତୀ, ପାଳନ କରନ୍ତି ବୋଲି ବିଷ୍ଣୁ। ଆମେ ଆମର ସବୁ ଦରକାର, ମଣିଷର ତ ସବୁ ଦରକାର ନା, ସେଥିପାଇଁ ଲକ୍ଷ୍ମୀ ବି ଦରକାର, ଜ୍ଞାନ ବି ଦରକାର ନା କ'ଣ? ତେଣୁ ସବୁ ବିଭିନ୍ନ ରୂପରେ ପୂଜା କରୁଛି। ଯେଉଁଦିନ ସବୁ ଛାଡ଼ି ଦେଇ ପ୍ରଭୁଙ୍କୁ ଡାକିବ, ପ୍ରଭୁ ଯିଏ ବିନା ମାଗିବାରେ ସବୁ ଦେଇଛି, ସେ ଈଶ୍ୱରଙ୍କୁ ଯେଉଁଦିନ ମାଗିବ ଏ ସବୁ ଆପେ ଆପେ ମିଳିଯିବ। ବୁଝିହେଲା? ଇଏ ସେ ହେଉଛି ଯିଏ ସ୍ରଷ୍ଟା, ବ୍ୟାପକ, ଚାଳକ, ସଞ୍ଚାଳକ, ତାକୁ ହିଁ ଈଶ୍ୱର କହନ୍ତି। ଆଉ କ'ଣ?
ପିଲାମାନଙ୍କୁ ଏଇଟା କେମିତି ବୁଝେଇବା? ପିଲାମାନେ ମନେକର କିଏ ଡାକିଲା ଯାଇକି ହନୁମାନଙ୍କୁ ଡାକୁଛନ୍ତି, କିଏ ଯାଇକି କାହାକୁ ଡାକୁଛନ୍ତି, ତାଙ୍କୁ ତ ଆଉ ବୁଝେଇ ହେଉନି ପିଲାଙ୍କୁ ଯେ
ଯିଏ ଯାହାକୁ ବୁଝେ, ଯିଏ ଯାହାକୁ ଡାକିଲେ ବି ସେ ସେଇ ଗୋଟିଏ ଲୋକ ପାଖକୁ ଯିବ। ଧରନ୍ତୁ ଆପଣଙ୍କୁ ଆପଣଙ୍କ ଶ୍ୱଶୁର ଡାକିଲେ ବୋହୂ ମା, ପୁଅ ଡାକିଲା ମା, ଜଣେ ଲୋକ ନା ତିନି ଜଣ ଲୋକ ଆପଣ?
ଜଣେ।
ଆଉ ବୁଝିପାରୁଥିବେ ତ। ଆଉ ସେମିତି ପ୍ରଭୁଙ୍କୁ ଯିଏ ଯାହା ବୁଲିକି ବୁଲି ବୁଲି ସେଇ। ହଁ, ହେଲା, ସରିଲା ସାର୍, ସରିଲା ସାର୍। ଶୁଣ। ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷಂ ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବಂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ବର୍ତ୍ତମାନ କାର୍ଯ୍ୟକ୍ରମ ସମାପ୍ତ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍ତେ। ଆପଣମାନେ ମୋ କଥା ଶୁଣିଥିବାରୁ ବହୁ ଧନ୍ୟବାଦ। ତେଣୁ ଆପଣମାନଙ୍କୁ ନମସ୍ତେ କରି ମୋର କାର୍ଯ୍ୟକ୍ରମ ସମାପ୍ତ କରୁଛି। ନମସ୍ତେ। କୁହନ୍ତୁ। ହଁ, କୁହନ୍ତୁ। ମୁଁ ସେ କଥା କହୁଛି, ଆପଣ ଯାହା କହିବା କଥା ଆଗରୁ କହିଦେଇଛନ୍ତି ସାର୍।